ଯେ ବର୍ତ୍ତମାନ ଯୁବପିଢ଼ିମାନଙ୍କୁ ଗୋଟେ ଜାଗାରେ ପଚାରିଲି ଯେ କୃଷ୍ଣଙ୍କର ବାପା କିଏ, ପାଖାପାଖି 60-70 ପିଲାରୁ ସେ ସମସ୍ତେ କେହି କହିଲେନି। 2 ଜଣ ପିଲା ତା ଦେହରୁ କହିଲେ ଆମର ଜାଣିକି ଲାଭ କ'ଣ।
ହଠାତ୍ ଏସବୁ କ'ଣ ଛାଡ଼ି ଦେଇକି ବାବା ହେବାଟା ଏତେ ସମ୍ଭବପର?
ଏବେ ଯେଉଁ ଗୀତ ଗୁଡ଼ିକ ଭାଇରାଲ ହେଉଛି, ଯେତେବେଳେ ତିଆରି ହେଉଛି ଗୀତ, ତାକୁ ଭାଇରାଲ କରିବା ପାଇଁ ହିଁ ତିଆରି କରୁଛି।
ଯେ ଏମିତି ଅବସ୍ଥାକୁ ଇଣ୍ଡଷ୍ଟ୍ରି ଚାଲି ଆସିଲା, ଆଲବମ୍ ଆଉ ଚାଲୁନି, ମ୍ୟୁଜିକ୍ ହିଟ୍ କରିବା ପାଇଁ।
କହିଲା, କି ତୁ ଏତେ ଗୀତ କଲୁ, ମୋ ଗୀତଟା କରିବୁନି?
ମାନେ ଆପଣଙ୍କୁ ସ୍ୱପ୍ନରେ ଅକ୍ଷୟ ମହାନ୍ତି ଆସିଲା?
କହିଲେ ପକେଇଦେଲେ। ମୁଁ ଯେତେବେଳେ ଗଲି ନା, ମୋତେ ନିଶ ଦାଢ଼ି କାଟିବା ପାଇଁ ବହୁତ ସଂଘର୍ଷ କରିବା ପାଇଁ ପଡ଼ିଛି।
ବାବା ହେବାକୁ ହେଲେ କିଛି ଗୋଟେ ନିର୍ଦ୍ଦିଷ୍ଟ ଆମ ପାଇଁ କ୍ରାଇଟେରିଆ ଥାଏ।
ଅନ୍ୟ ଗୋଟେ ଲୋକ ଗୋଟେ ସନ୍ନ୍ୟାସ କଲା ବେଳକୁ ତାକୁ ଯୋଉଠି ପ୍ରବଚନ ଦେବା ପାଇଁ ତାକୁ ଜଣେ ତାକୁ 10,000 ଦିଅରେ, ଟଙ୍କା 2000 ଖଣ୍ଡେ ଦିଅ ତାକୁ।
ଇନଫ୍ଲୁଏନ୍ସର ସେମାନଙ୍କୁ କୁହାଯାଏ, ବଡ଼ ବଡ଼ ଶୋଜକୁ ତାଙ୍କୁ ଡକାଯାଏ, ଅଧିକା ଭ୍ୟୁ ଅଛି ବୋଲିକି ଅଧିକା ଡିମାଣ୍ଡ ବି ତାଙ୍କର ଅଛି।
ମୋତେ ବେପାର କରିବାର ହେଇଥାନ୍ତା, ମୁଁ ରାଜନୀତି କରିଥାନ୍ତି। 2009ରେ ମୋତେ ଟିକେଟ୍ ଦିଆ ହେଉଥିଲା ଠିଆ ହେବା ପାଇଁ।
କିଛି ଲୋକ କୁହନ୍ତି ଯେ ବବି ମିଶ୍ରଙ୍କ ଜୀବନରେ ଅନେକ ବିବାଦ ହେଇଗଲା, ସେ ଯୋଗୁଁ ବବି ଏବେ ବାବା ଆଡ଼କୁ ଗଲେଣି। ଅଭିନେତା ଲାଇଫରେ ତ ସବୁ କରିବାକୁ ପଡ଼ିବ।
ଆନ୍ଧ୍ର ଯାଇ କ'ଣ ସିନେମା କରିବ, ମୁଁ ତା ସାଙ୍ଗେ ଯିବି? ମୁଁ ଏଠି କାମ, ମୋ ଘର ଦୁଆର ମୋର ଡେଲି 4-5 ପ୍ରଡ୍ୟୁସର ବସୁଛନ୍ତି ଅପେକ୍ଷା କରିକି।
ବବି ମିଶ୍ର କାଳେ ସ୍ତ୍ରୀଙ୍କୁ ବାଡ଼ଉଥିଲେ, ସେ ଯୋଗୁଁ ବିବାହ ବିଚ୍ଛେଦ ହେଲା, କୋଏଲ ସେଥିପାଇଁ ଛାଡ଼ିକି ଚାଲିଗଲେ।
ଆପଣ ଗାଡ଼ି ବାଟରେ ଆକ୍ସିଡେଣ୍ଟ ହେବା ଦେଖିଛନ୍ତି? ପୁଅ ଝିଅ ଆକ୍ସିଡେଣ୍ଟ ଦେଖିଛନ୍ତି? ଝିଅଟା ବାଡ଼େଇ ଦେଇଥିବ ପୁଅକୁ, କିନ୍ତୁ ଲୋକ ଯାଇକି ଝିଅକୁ ଉଠଉଥିବେ, ପୁଅଟା ପଡ଼ି ଛଟପଟ ହଉଥିବ, ତା ପାଖକୁ ଯାଆନ୍ତିନି।
ଲୋକ ବୋଲେ ବାଡ଼େଇବେ।
ସେଠି ଯାଇକି ପୁରା ତାକୁ କେମିତି ଟ୍ରିଟମେଣ୍ଟ ହବ ବ୍ୟସ୍ତ ସେ ଝିଅ ପାଇଁ। ସେ ମୋ ପାଖରୁ ଯେଉଁ ଭଲ ପାଇବା ପାଇଥିଲେ, ସେ କେବେ କହିପାରିବେନି ମୋ ନାଁରେ। ତାଙ୍କୁ ଇନସିଷ୍ଟ କରାଯାଇଥିଲା ଯେ ତୁମେ କୁହ ଏଇଆ, ନହେଲେ ସେ ଡିଭୋର୍ସ ଦେବା ପାଇଁ ଆସିବନି।
ଆପଣଙ୍କୁ ମାନେ କୋଲକାତା ମିଷ୍ଟି ଟିକେ ଭାରି ପଡ଼ିଗଲା ବୋଧେ।
ଖରାପ ରାସ୍ତାକୁ ନେଇଥାନ୍ତି, ମେ ବି ମୁଁ ବି ସୁଇସାଇଡ୍ କରିଦେଇଥାନ୍ତି, ମୁଁ ବି ଗୋଟେ କ୍ରିମିନାଲ ହେଇଥାନ୍ତି, ମୁଁ ବି ଗୋଟେ ଜାଗାରେ ଗୋଟେ କୋଉଠି ପାଗଳଙ୍କ ଭଳିଆ ବୁଲୁଥାନ୍ତି ଅଇଁଠା ଫଇଁଠା ପତ୍ର ଚାଟିକି।
ଚିକେନ ଉଡୁଥିଲା, ମଦ ଉଡୁଥିଲା ଯୋଉଠି, ସେ ସାଙ୍ଗମାନେ ଏବେ ଅଛନ୍ତି ନା ନାଇଁ ଆପଣଙ୍କ ପାଖରେ ଆଉ?
ବହୁତ ଲୋକଙ୍କୁ ଚାନ୍ସ ଦେଇଛି, ବହୁତ ପିଲାଙ୍କୁ ଚାନ୍ସ ଦେଇଛି, ନିଜେ କାମ ଛାଡ଼ିକି ତାଙ୍କୁ ଚାନ୍ସ ଦେଇଛି। ସେମାନେ ମୋ ବିରୁଦ୍ଧରେ ହେଇଛନ୍ତି। कितने टूटे हो तुम, कहो तो तुम्हें जोड़ दें, अरे कोई जाके बताओ उनको, जोड़ा तो टुकड़ों को किया जाता है।
ଆଜିର ପଡ଼କାଷ୍ଟ ଟିକେ ସ୍ୱତନ୍ତ୍ର ରହିବ। ଆଜିର ପଡ଼କାଷ୍ଟ ଆପଣଙ୍କୁ ଆପଣଙ୍କର ପିଲାବେଳର କଥାକୁ ମନେ ପକାଇବ। ଆଜିର ପଡ଼କାଷ୍ଟ ଆପଣଙ୍କୁ ଅନେକ କିଛି ଶିଖେଇବ, ଜୀବନ ବଞ୍ଚିବାର ରାସ୍ତା ବି ଦେଖେଇବ। ଏତେ ସବୁ କହିବାର ଅର୍ଥ ଇଏ ଯେ ଦିନ ଥିଲା ଓଡ଼ିଆ ଆଲବମ୍ ଇଣ୍ଡଷ୍ଟ୍ରି ବମ୍ବେକୁ ଟକ୍କର ଦେଉଥିଲା। ପ୍ରତିବର୍ଷ ହଜାର ହଜାର କ୍ୟାସେଟ୍ ବିକ୍ରି ହେଉଥିଲା। ମନେ ପଡ଼ୁଛି ନା? ଯେଉଁମାନେ 90 ଦଶକର ପିଲା ଥିବେ ସେମାନେ ଭଲ ଭାବରେ ଜାଣିପାରୁଥିବେ ଏସବୁ କଥା। ବିରହରେ ହଉ, ଭଲ ପାଇବାରେ ହଉ କିମ୍ବା ପ୍ରେମିକା ଛାଡ଼ିଯିବାରେ ହଉ, ସେତେବେଳେ ଆପଣଙ୍କୁ ଯେଉଁ ବି ମୁହୂର୍ତ୍ତ ଆପଣଙ୍କ ଜୀବନରେ ଘଟୁଥିଲା, ଆପଣ ଆଲବମ୍ର ଗୀତ ସହିତ ନିଜକୁ ସାମଞ୍ଜସ୍ୟ କରୁଥିଲେ। ଏମିତି ଜଣେ ଆଲବମ୍ ଅଭିନେତା ଥିଲେ ଯିଏକି ନିଜ ଜୀବନରେ ଅନେକ ଆଲବମ୍ ରେ ଅଭିନୟ କରିଛନ୍ତି। ତାଙ୍କର ଗୋଟିଏ ଗୋଟିଏ ଷ୍ଟେପ୍, ଗୋଟିଏ ଗୋଟିଏ ଶୈଳୀ, ଗୋଟିଏ ଗୋଟିଏ ଡ୍ରେସିଂ ସେନ୍ସ ଆପଣଙ୍କୁ ଅନେକ ଇମ୍ପ୍ରେସ୍ କରିଛି। 1700ରୁ ଅଧିକ ଆଲବମ୍, ଟିଭି ସିରିଏଲକୁ ତାପରେ ଆସିଲେ। ଟିଭି ସିରିଏଲରେ ମଧ୍ୟ ଯେଉଁ ପ୍ରଥମ ଡେବ୍ୟୁ, ସେଟା ଏକ ବଡ଼ ସୁପର ହିଟ୍ ଥିଲା। ଫିଲ୍ମରେ ଆସିଲେ, ଫିଲ୍ମରେ ଖଳନାୟକ ଭୂମିକାରେ ଆପଣ ତାଙ୍କୁ ଗୋଟେ ଡାସିଂ ଖଳନାୟକ ଯେଉଁଟା କୁହାଯାଉଥିଲା ନା ନୂଆ ଦଶକର। କିନ୍ତୁ ପରବର୍ତ୍ତୀ ସମୟରେ ଜୀବନର ଅନେକ ଢେଉ ଆସିଛି, ଜୁଆର ମାଡ଼ିଛି, ଭଟ୍ଟା ଆକାରରେ ବି ତାଙ୍କ ଜୀବନକୁ ଆଗକୁ ପଛକୁ ଅନେକ କିଛି ନେଇଛି। କିନ୍ତୁ ଏବେ ସେ ଜୀବନର ରାସ୍ତାକୁ ନୂଆ ଭାବରେ ବଦଳେଇଛନ୍ତି। ବବିରୁ ସେ ଏବେ ବାବା ହେଇଛନ୍ତି। ଶୁଣିପାରୁଥିବେ, ବୁଝିପାରୁଥିବେ ଆଉ ଜାଣିପାରୁଥିବେ ଆମେ କାହା ସହିତ ଅଛୁ। ଆମ ସହିତ ଅଛନ୍ତି ଅଭିନେତା କମ୍ ବର୍ତ୍ତମାନ ସମୟର ଆଧ୍ୟାତ୍ମିକ ଦିଗକୁ ଯାଉଥିବା ବବି ମିଶ୍ର। ଭାଇନା ନମସ୍କାର।
ନମସ୍କାର, ନମସ୍କାର। ଭଲ ଅଛନ୍ତି?
ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ତ ସବୁବେଳେ ଆପଣଙ୍କ ପୋଡକାଷ୍ଟ ମାଧ୍ୟମରେ କହିବି, ଆପଣ ସବୁବେଳେ ଚିନ୍ତା କରନ୍ତୁ ଭଲ ଅଛନ୍ତି ବୋଲି, ଭଲରେ ରହିବେ।
ମୁଁ ଦେଖିଲି ଯେ ବବି ମିଶ୍ରଙ୍କୁ ଯେତେବେଳେ ବି ଦେଖୁଥିଲି 90 ଦଶକରେ, ବବି ଭାଇ ହ୍ୱାଇଟ୍ରେ ନଜର ଆସନ୍ତି ସବୁବେଳେ, ହ୍ୱାଇଟ୍ ସାର୍ଟ ପିନ୍ଧନ୍ତି, ହ୍ୱାଇଟ୍ ପ୍ୟାଣ୍ଟ ସାର୍ଟ ବି କମ୍ବିନେସନ୍ ଥାଏ। ହଠାତ୍ ଗେରୁଆରେ ଦେଖିଲି, ମୋତେ ଟିକେ କେମିତି କେମିତି ଗୋଟେ ଲାଗୁଛି।
ପୋଷାକ ବି ମୋର ଅଛି, ସୁଟିଂ ଗଲେ ବି ପ୍ୟାଣ୍ଟ ସାର୍ଟ ପିନ୍ଧୁଛି, ସୁଟିଂ ଛାଡ଼ିନି, ବାଛିକି କିଛି ସୁଟିଂ କରୁଛି। ତାପରେ ଆଉ ଗୋଟେ ଜିନିଷ ହେଉଛି, ଯେଉଁ ଗେରୁଆ କଥା କହିଲେ, ମୁଁ ଆଗରୁ ବି ପୋଡକାଷ୍ଟରେ କହିଛି, ବେଳେବେଳେ ନିଜର ପୋଷାକ ନିଜର ଭାବକୁ, ନିଜର ପ୍ରକୃତିକୁ, ନିଜ ଚରିତ୍ରକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରେ। ଆପଣ ମୋ ଗେରୁଆ କଥା ଛାଡ଼ି ଦିଅନ୍ତୁ, ଆପଣ ଗୋଟେ ଫ୍ରେଶ୍ ଆଇରନ୍ ଦିଆ ପ୍ୟାଣ୍ଟ ସାର୍ଟ ସକାଳୁ ରହିଥିବ, ଆପଣ ଗାଧେଇକି ଠାକୁରଙ୍କୁ ଟିକେ ପୂଜା କରିକି ଚନ୍ଦନ ଟିକେ ମୁଣ୍ଡରେ ମାରି ଟିକେ ପରଫ୍ୟୁମ୍ ଲଗେଇକି ଅତର ଯାହା ବି ଆପଣ ଲଗାନ୍ତି ଲଗେଇକି ସେ ନୂଆ ଡ୍ରେସ୍ଟେ ପିନ୍ଧିଲେ ଆପଣଙ୍କ ଭିତରେ ଗୋଟେ ଏନର୍ଜି କ୍ରିଏଟ୍ ହୁଏ, ଅରା ଗୋଟେ କ୍ରିଏଟ୍ ହୁଏ। ଆପଣ କିନ୍ତୁ ଆଜିର ପୋଷାକଟାକୁ ରଖିଦିଅନ୍ତୁ ମୋଡ଼ି ମାଡ଼ିକି, କାଲି ସକାଳୁ ପିନ୍ଧିକି ଆସିବେ ଗାଧେଇ ପାଧେଇ, ସେଇ ସମାନ ଜିନିଷ କରିବେ, କିନ୍ତୁ ପୋଷାକଟା ପିନ୍ଧିବେ ଯେତେବେଳେ ସେ ପୁରୁଣା ଆଜିର ପୋଷାକ ଟିକେ ପିନ୍ଧିବେ, ଯେଉଁଥିରେ ସାମାନ୍ୟ ଝାଳ ଗନ୍ଧ ଆସୁଥିବ, ମୋଡ଼ି ମାଡ଼ି ହେଇଯାଇଥିବ, ଆଇରନ୍ ନଥିବ, ସ୍କ୍ରାଚ୍ ହେଇଯାଇଥିବ, ଦେଖିବେ ଆପଣଙ୍କର ଏନର୍ଜି ଲେଭେଲ୍ କମିଯିବ। ତେଣୁ ପୋଷାକର ବହୁତ ମହତ୍ତ୍ୱ ଅଛି ଗୋଟେ ଲୋକ ପାଇଁ, ଗୋଟେ ବ୍ୟକ୍ତିତ୍ୱ ପାଇଁ।
ପୋଷାକ ତ ଆପଣ ଉଦାହରଣ ଦେଲେ, କିନ୍ତୁ ଯେଉଁ ଆଡ଼କୁ ଇଙ୍ଗିତ କରୁଛନ୍ତି ମୁଁ ବୁଝିପାରୁଛି। ଆପଣଙ୍କ ଜୀବନରେ ବି କିଛି ଗୋଟେ ନୂଆ ଜିନିଷ ଆସୁଛି କି? ବା ଆପଣଙ୍କ ଦେଖନ୍ତୁ ଲୁକ୍ସରୁ ମୁଁ ମୁଣ୍ଡର ଚୁଟିଠୁ ଆରମ୍ଭ କରି ପାଦ ଯାଏଁ ଚପଲ ଗେରୁଆରେ ପିନ୍ଧିଛନ୍ତି, କପଡ଼ା ପିନ୍ଧିଛନ୍ତି, ସଲ୍ ବି ଲଗେଇଛନ୍ତି। ଆପଣଙ୍କୁ ତ ଏ ଅବସ୍ଥାରେ ବୋଧେ ଏବେ ନୂଆ ନୂଆ ଦେଖିବାକୁ ମିଳୁଛି। ବବି ନା ଏବେ ବାବା?
ବବି ଅଛି, ବାବା ହେଇନି। ଚେଷ୍ଟା କରୁଛି, କାରଣ ମୁଁ ବାବାଟା ହେବା ଏତେ ଛୋଟିଆ ଜିନିଷ ନୁହଁ। ଆପଣ ଯେଉଁ ବାବା ଭାବୁଛନ୍ତି ସେ ବାବା ଗୋଟେ ରାତାରାତି ହେଇଯିବେ, କିନ୍ତୁ ମୁଁ ସେ ବାବା ହେବା ପାଇଁ ଚାହୁଁନି। ବ୍ରାହ୍ମଣ ଘରେ ଜନ୍ମ ହେଇଥିଲି ଶାସନ ଗାଁରେ। ଛୋଟବେଳୁ ଜେଜ ଯେତେବେଳେ ପଢ଼ଉଥିଲେ, ଗୀତା ହଉ ଶାସ୍ତ୍ର କିଛି ପଢ଼ଉଥିଲେ ଯେତେବେଳେ, ଠାକୁର ଘରେ ବସି ପଢ଼େ, ମୁଁ ଜାଣିନଥିଲି ସେଟା ଏବେ କାମରେ ଆସିବ ବୋଲି। ମଝିରେ ଗୋଟେ ପିରିୟଡ଼ ମୁଁ ସିନେମା ଲାଇନ୍କି ଆସିବା କିଛି ନ ଜାଣିକି, ନା ନାଚ ଶିଖିଥିଲି ନା ଅଭିନୟ ଶିଖିଥିଲି, କେବେ କେଉଁଠି ଡ୍ରାମା କରିନି। ପ୍ରଥମ ଥର ଗାଁରେ ପିଲା ଡାକିଥିଲେ ଡ୍ରାମା କରିବା ପାଇଁ, ଡ୍ରାମା 2 ଦିନ ଆଗରୁ ଲୁଚିକି ପୁଣି ଭୁବନେଶ୍ୱର ପଳେଇ ଆସିଥିଲି।
ଆଚ୍ଛା, ମାନେ ଡରିକି?
ଡରିକି ନାହିଁ, କ'ଣ ପାଇଁ ମୁଁ ଜାଣିନି, ମୁଁ ପଳେଇ ଆସିଥିଲି। ତେଣୁ ଆଗରୁ ସବୁ ଗାଁରେ ଦୋଳ ପୂର୍ଣ୍ଣିମା ହେଲା, ଇଏ ହେଲା, ସବୁ ଅକେଜନରେ ଡ୍ରାମା ହେଉଥିଲା, ଏଣ୍ଟରଟେନମେଣ୍ଟର ସେଇଆ ଥିଲା। ତାପରେ ସେ ଡ୍ରାମା ଧୀରେ ଧୀରେ ପରିବର୍ତ୍ତନ ହେଇକି ଭିଡ଼ିଓ ଆଡ଼କୁ ଗଲା, ଯେ କୁମାର ପୂର୍ଣ୍ଣିମା ହେଲେ ଝିଅମାନେ ଗାଁରେ ଭିଡ଼ିଓ ଚଲେଇବେ, ଲୋକମାନେ ଭିଡ଼ିଓ ଦେଖିବେ। ଯେ କାଳକ୍ରମେ ଆମେ ସେ ସମୟଟାକୁ ବି ମୁଁ ବହୁତ ମନେ ପକାଏ। ସେତେବେଳେ ଆଉ ଗୋଟେ ବହୁତ ଭଲ ଲାଗେ ସେ ସମୟଟା। ଆଉ ଏବେ ଯେଉଁ ଜାଗାକୁ ମୁଁ ଯାଉଛି, ଚେଷ୍ଟା କରୁଛି ଯିବା ପାଇଁ, ଏହା ପ୍ରତି ମଣିଷ ନିହାତି ଭାବରେ ଯିବା ଦରକାର।
ସେଇ କଥା, ଗ୍ଲାମର ଇଣ୍ଡଷ୍ଟ୍ରିରେ ଥିବା ଲୋକଟେ, ପ୍ରତିଦିନ ହସୁଥିବା, ଖେଳୁଥିବା, ଦର୍ଶକଙ୍କୁ ହସଉଥିବା, ହଠାତ୍ ଏସବୁ କ'ଣ ଛାଡ଼ି ଦେଇକି ବାବା ହେବାଟା ଏତେ ସମ୍ଭବପର ବା ଏତେ ସହଜ?
ନାଇଁ, ବାବା ମାନେ ନୁହଁ ଯେ ଆପଣ ଘର ଦ୍ୱାର ଛାଡ଼ିକି କୁଆଡ଼େ ପଳେଇବେ।
ତା ଅର୍ଥ ସେୟା ନୁହଁ।
ବହୁତ ଜିନିଷ ଅଛି, ସନ୍ନ୍ୟାସ ଅଛି, ବାନପ୍ରସ୍ଥ ଅଛି, ବ୍ରହ୍ମଚର୍ଯ୍ୟ ଅଛି, ବି ବହୁତ କ୍ୟାଟାଗୋରୀ ଅଛି। ଆମେ ତାକୁ ଗୋଟିଏ ବୋଲି ଭାବନ୍ତି, ତାକୁ ଯଦି ଆମେ କ୍ୟାଟାଗୋରୀକି ନେବା, ତାକୁ ଡିଭାଇଡ଼ କରିବା, ବହୁତ ବାଟ ଅଛି। ସାଂସାରିକ ଅଛନ୍ତି, ସ୍ପିରିଚୁଆଲ ମ୍ୟାରେଜ କଲା ବାଲା ବାବା ବି ଅଛନ୍ତି, ଯେଉଁମାନେ ବାନପ୍ରସ୍ଥ ଯାଇଛନ୍ତି, ପରିବାର ଛାଡ଼ିକି ଯାଇଛନ୍ତି, ଯେଉଁମାନେ ସନ୍ନ୍ୟାସ ନେଇଛନ୍ତି, ଯେଉଁମାନେ ଆମର ଯେଉଁମାନେ ବ୍ରହ୍ମଚର୍ଯ୍ୟ ପାଳନ କରୁଛନ୍ତି, ସେମାନେ ଏକାଠିଆ ରହିବେ, ତାଙ୍କର କାହା ସାଙ୍ଗରେ ସମ୍ପର୍କ ରହିବନି। କିନ୍ତୁ ଜିନିଷଟା ହେଉଛି ଆମେ ତ ଗୋଟିଏ ଜିନିଷ ଭାବିଦେଲେ, ଆମେ ଆପଣ ଘରେ ବି ରହିକି, ଯେମିତି ମୁଁ ଆଗରୁ କହିଛି ପଡ଼କାଷ୍ଟରେ, ଯେଉଁମାନେ ଋଷି ବି ଅଛନ୍ତି, ଋଷିଙ୍କର ପତ୍ନୀ ଥିଲେ, ବଡ଼ ବଡ଼ ମହର୍ଷି ଯେଉଁମାନେ ଅଛନ୍ତି, ଦେବର୍ଷି ଅଛନ୍ତି, ତାଙ୍କର ବି ପତ୍ନୀ ଥିଲେ। ତେଣୁ ବାବା ମାନେ ନୁହଁ ଯେ ମୁଁ ଜଙ୍ଗଲରେ ଯାଇ ରହିବି, ଗୋଟେ ଆଶ୍ରମରେ ରହିବି, ସେମିତି କିଛି ନାହିଁ। ଯଦି ସମୟ ଆସେ ଯିବା ପାଇଁ ପଡ଼ିବ।
ଜୀବନ ତ କିଛି ଗୋଟେ ପରିବର୍ତ୍ତନ ଆସୁଥିବ ସେ ସମୟଟା ବର୍ତ୍ତମାନ ସମୟଟା ଭିତରେ।
ନା, ନିଶ୍ଚିତ ପରିବର୍ତ୍ତନ ମାନେ ଯଦି ଆପଣ ଗୋଟେ ଗାଡ଼ିର ଚକ ଯଦି ଆଲାଇନମେଣ୍ଟ ନ ହେଉଛି, ତାହେଲେ ଗାଡ଼ିର ଷ୍ଟେରିଂଟା ଆପଣ ହାତ ପକେଇବେ, ବ୍ରେକ୍ କେତେବେଳେ ଧରିବ, ଷ୍ଟେରିଂ ସ୍ଥିର ହେବନି। ତେଣୁ ସେଇଭଳିଆ ୟୁନିଭର୍ସକୁ ବି ଜଣେ କିଏ ଆଲାଇନ୍ କରୁଛି, ନହେଲେ କେମିତି ନା ଯେଉଁ ବାଡ଼େଇ ବୁଡ଼େଇ ହେଇକି ସବୁ ଗ୍ରହ ଭାଙ୍ଗି ଭୁଙ୍ଗି ଯାଆନ୍ତି ସବୁ। ଗୋରଖପୁରରୁ ମଗେଇଲି, ମୋ ବେଦ ସ୍ଥାପନ କରାଯାଏ ଘରେ ଆସିକି, ଚାରି ବେଦ ସ୍ଥାପନ ହେଲା। ମୁଁ ତାପରେ ବେଦ ମଣ୍ଡଳ ସବୁ ଖୋଜିବା ଆରମ୍ଭ କଲି। ମୁଁ କହିଲି ତାକୁ ଆଉ ଖୋଜିବିନି, ମୁଁ ପଢ଼ି ପଢ଼ିକା ଯିବି, ଯୋଉଠି ସେ ପଢ଼ିବ ସେଇଟାକୁ ଦେଖିବି।
ଶୁଣିଲେ ଆପଣ?
ହଁ। ତେଣୁ ମୁଁ ଯେତେବେଳେ ବେଦ ଘରେ ସ୍ଥାପନ କଲି, ମୁଁ ଯେତେବେଳେ ପଢ଼ିବା ଆରମ୍ଭ କଲି, ଧୀରେ ଧୀରେ କ୍ୟୁରିସିଟି ବଢ଼ିଲା। ସେଠୁ ମୁଁ ଜାଣିବା ପାଇଁ ପାଇଲି ଯେ ଆପଣଙ୍କର ଯେଉଁ ବର୍ତ୍ତମାନ ବି ମୋର ଆପଣ ନେଉଛନ୍ତି, ପଡ଼କାଷ୍ଟ ନେଉଛନ୍ତି, ମୋର ଇଣ୍ଟରଭ୍ୟୁ ନେଉଛନ୍ତି, ଆପଣଙ୍କ ଜାଗାରେ ଆଉ କିଏ ଥାଇପାରିଥାନ୍ତା କି ମୋ ଜାଗାରେ ଆଉ କିଏ ଥାଇପାରିଥାନ୍ତା, କିନ୍ତୁ ଏଇ ଯେଉଁ ସଂଯୋଗଟା ସବୁବେଳେ ଗୋଟେ ୟୁନିଭର୍ସ କ୍ରିଏଟ୍ କରେ।
ମାନେ
ସେ ସମୟ ଆସିଲେ, ହଁ, ସେ ସମୟ ଆସିଲେ ସେ ଆସିବ, ନହେଲେ ମୋର ବାଟରେ ଗୋଟେ ଅସୁବିଧା ହେଇଥାନ୍ତା, ମୁଁ ଆସିପାରିନଥାନ୍ତି ଆପଣଙ୍କ ପଡ଼କାଷ୍ଟ।
ହଁ, ଆମେ ବହୁତ ଦିନ ହେଲା କଥା ହଉଥିଲେ ଯେ ବବି ଭାଇନା କେବେ
ଆପଣ ଚିନ୍ତା କରନ୍ତୁ, ଆପଣ 3-4 ମାସ, 3-4 6 ମାସ ହବ ଆମେ କଥା ହଉଛନ୍ତି, କିନ୍ତୁ ପଡ଼କାଷ୍ଟକୁ ଆସିପାରୁନି।
6 ମାସ ହବ,
ସେଇଭଳି 3 ବର୍ଷ ହେଲା ସାରେଗାମାର ଗୋଟେ ଗୀତକୁ ମୁଁ କରିବା ପାଇଁ, ମୁଁ ଯେହେତୁ 2010ରେ ଲାଷ୍ଟ ଆଲବମ୍ କରିଥିଲି, ଆଲବମ୍ ପାଇଁ ବହୁତ ଅଫର୍ ଆସିଛି। ଏବେ ସବୁ ହିଟ୍ ଗୀତ ଯେଉଁ ଚାଲିଛି ସେଗୁଡ଼ାକ ବି ଅଫର୍ ଆସିଥିଲା। ଏ ଖପର ଖୋଲ ପ୍ରଥମେ ଟୁନା ଚନ୍ଦନ ପାଖକୁ, ମୁଁ କହିଲି ନାଇଁ, ଆଲବମ୍ କରିବିନି। କିନ୍ତୁ ଦର୍ଶକମାନଙ୍କର ଡେଲି ମୋର ଯିଏ ଦେଖିବ ମୋ ଇଏ ଖୋଲିକି ବି ଆଇଡ଼ିରେ, ଏବେ ବି ଲୋକମାନେ ଲେଖୁଛନ୍ତି ଯେ ଆପଣ ଯେଉଁ ଆଲବମ୍ କରିଥିଲେ ସେ ଆଲବମ୍ର ଆଉ ଫ୍ଲେଭର ମିଳୁନାହିଁ। ଏବେ ଆପଣ ପୁଣି କରନ୍ତୁ ଦର୍ଶକମାନଙ୍କ ପାଇଁ। ଆପଣ ତ କହୁଛନ୍ତି ଆପଣ ଜଣେ ମାନେ ସନ୍ନ୍ୟାସ ଆଡ଼କୁ ଗଲେଣି, ତେଣୁ ଲୋକମାନଙ୍କ ଭଲ ପାଇବା ପାଇଁ ଚାହାନ୍ତି।
ଭାଇନା, ବ୍ୟକ୍ତିଗତ ଅନୁଭୂତି, ଆମେ ସ୍କୁଲରେ ପଢୁଥାଉ, ସାହିତ୍ୟ ଦିଦି ଆସିଲା।
ସାହିତ୍ୟ ଦିଦି may be my last album. କିନ୍ତୁ ତାପରେ ବହୁତ ଦିନ ପରେ ମୁଁ ଆଉ ଗୋଟେ ଆଲବମ୍ କରିଥିଲି।
ମୁଁ କଥା ହଉଛି ଯେ ଆପଣଙ୍କର ପ୍ରତ୍ୟେକଟି ଆଲବମରେ କେବଳ ଯେ ଗୀତଟେ ଆସୁଥିଲା ପଳଉଥିଲା ନୁହଁ, ତାକୁ କ୍ୟାପ୍ଟ କରିକି ରଖା ହଉଥିଲା ବା ଲମ୍ବା ସମୟ ଯାଏ ରହୁଥିଲା। ଲେଖିଛି ନାଥରେ ଆମେ କେତେ ଡ୍ୟାନ୍ସ କରୁଛୁ ଆପଣ ଅନୁମାନ ବି କରିପାରିବେନି। ଗଭାରୁ ଗଜରା ତୋର ଗାଈ ଖାଲି ଖାଇଗଲେ, ମାନେ ପ୍ରତ୍ୟେକଟି ଗୀତ ହୃଦୟକୁ ବାଜୁଥିଲା ଆଉ ତାର ପାଟିରେ ଗୁଣଗୁଣଉଥିଲା। ଏବେ ସେଇ ଗୁଣଗୁଣେଇବାଟା ଆମେ ଭୁଲିଗଲୁଣୁ, ଏବେ ତ ମନେ ବି ପଡ଼ିବନି ଯେ କୋଉ ଗୀତଟା କେତେବେଳେ
ଏବେ ହେଇଛି କ'ଣ, ମୋତେ ଗୋଟେ ଇଣ୍ଟରଭ୍ୟୁରେ ପଚାରିଥିଲେ, ଆମେ ସେ ଟପିକରୁ ଏ ଟପିକ୍ ପଳେଇ ଆସିଲେ କ୍ଷମା କରିବେ, ମୁଁ ଏଇଟା ଯଦି ଆସିଲେ ମୁଁ ଆପଣଙ୍କୁ ବୁଝେଇ ଦେଉଛି, ପୁଣି ସେ ଟପିକ୍ ଯିବା। ଆମ ବେଳେ ସେ ଗୀତକୁ ଆପଣ କ'ଣ କହୁଥିଲେ ଯେ ବବି ମିଶ୍ରର ଆଲବମ୍ ନୂଆ ଆସିଛି। ଆଲବମ୍ର ଆକ୍ଷରିକ ମାନେ ହେଉଛି ମେମୋରିଜ। ଆମର ମନେ ଥିବ ଛୋଟବେଳେ ସବୁ ବଡ଼ ବଡ଼ କଳା ପେପରରେ ଫଟୋ ଗୁନ୍ଥା ହେଉଥିଲା, that is album. Album ମାନେ ମେମୋରି, ମେମୋରିଜ ଯେଉଁଗୁଡ଼ା ସେଗୁଡ଼ା ହେଉଛି ଆଲବମ୍। ତେଣୁ ଦେଖନ୍ତୁ, ଆପଣ ବଢ଼ିଆ କରି କହିଦେଲେ ଗଭାରୁ ଗଜରା ତୋର ଗାଈ ଖାଇଗଲେ, ଲେଖିଛି ନା ତୋର, ସେ ଗୀତ ପ୍ରାୟ ଲୋକଙ୍କୁ ଏବେ ବି କହିଲେ ଗାଇଦେବେ, ତାଙ୍କ ଲିରିକ୍ସ ମନେ ଥିବ।
ମୁଁ ତ ମୁଖୁଡ଼ା ବି ମନେ ଅଛି ଲେଖିଛି ନା ତୋର।
ଏବେକାର ଯୋଉ ଗୀତରେ ଆପଣ କୁହନ୍ତୁ, ଏବେ ନୂଆ ରିଲିଜ ହେଇଥିବା ବର୍ଷ ତଳର ଗୀତ ଗୋଟେ ଲିରିକ୍ ଆପଣ ଗାଆନ୍ତୁ, ଗାଇପାରିବେନି।
ଏବେର ଗୀତ କ'ଣ ହଉଛି, ଯେତେବେଳେ ଇନଷ୍ଟାଗ୍ରାମରେ ରିଲ୍ ଭାଇରାଲ ହଉଛି, ଲୋକ ଯାଇକି ଗୀତଟା ଖୋଜୁଛନ୍ତି ଆଉ ଦେଖୁଛନ୍ତି। ସେତେବେଳେ ରିଲ୍ ତ ନଥିଲା, ଭ୍ୟୁ ନଥିଲା।
ଏବେ ମୁଁ କହିଦଉଛି, ଏବେ ଯୋଉ ଗୀତ ଗୁଡ଼ିକ ଭାଇରାଲ ହଉଛି, ଯେତେବେଳେ ତିଆରି ହଉଛି ଗୀତ, ତାକୁ ଭାଇରାଲ କରିବା ପାଇଁ ହିଁ ତିଆରି କରୁଛନ୍ତି।
ଆଚ୍ଛା, କରାଯାଉଛି,
କରାଯାଉଛି। କିନ୍ତୁ ଆପଣ ଦେଖନ୍ତୁ, ଆଜି ବି ପିଲା, ଏବେ ତରଙ୍ଗର ଗୋଟେ କାର୍ଯ୍ୟକ୍ରମରେ ମୁଁ ଜଜ୍ ଥିଲି, ସେଠି କିଛି ପିଲା କରୁଥିଲେ ରିଲ୍ସ। ମୁଁ ତା ପଚାରିଲି, ଏଇ ଗୀତଟା କାହାର କିରେ? କହିଲା, ଗୀତଟା ସାର୍ କାହାର ଜାଣିନୁ, କିନ୍ତୁ ବଢ଼ିଆ ଗୀତଟା।
କୋଉ ଗୀତଟା?
ସେମାନେ କଳା ମେଘ, କଳା ମେଘ ମେଘକୁ ତ ମଲ୍ଲି ଫୁଲ ଗଜରା।
ଆଚ୍ଛା, ଆଚ୍ଛା, ଆପଣଙ୍କ ଗୀତଟା।
ସେ କରୁଥିଲେ, ସେ ଜାଣିନାହାନ୍ତି ସେଟା ମୋ ଗୀତ ବୋଲି ଏବେକା ପିଲା, କିନ୍ତୁ ସେ ରିଲ୍ସ କରୁଛନ୍ତି ସାର୍।
ତାର ଟାଇଟଲଟା ବି ଅଛି ସାରା ରାରା ସାରା।
ସାରା ରାରା। ତେଣୁ ସେଇଭଳିଆ ଲେଖିଛି ନା ତୋର ବି ଏବେ ରିଲ୍ସ କରୁଛନ୍ତି। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା, ବହୁତ ପୁରୁଣା ଗୀତ ଅଛି ମୋର, ଯେମିତିକି ହଳଦୀ ବସନ୍ତ ଚଢ଼େଇ ତୁ ହଳଦୀ ଭୂଇଁ, ତାପରେ ତୋ ଦେହକୁ ମାନୁଛି ହଳଦୀ ରଙ୍ଗର ଶାଢ଼ୀ, ଏବେ ସବୁ ରିଲ୍ସ କରୁଛନ୍ତି। ଯୋଉଗୁଡ଼ାକୁ ମୁଁ ସବୁ କରିଥିଲି 2003-4 ମସିହାରେ ବି, 2-3 ବେଳେ କରିଥିଲି। ଧର ଯୋଉ ଗଭାରୁ ଗଜରା 2003 ମସିହାରେ କରିଥିଲି।
ଆପଣ ସବୁଗୁଡ଼ା ମନେ ଅଛି କୋଉ କୋଉ ମସିହାରେ କରିଥିଲେ?
ତେଣୁ କାରଣ ମୁଁ ଭଲ ପାଏ, ମୋ କାମକୁ ଭଲ ପାଏ। ମୋ କାମକୁ ଯେତେବେଳେ ମୁଁ ଭଲ ପାଏ, ମୁଁ ସବୁ ଜିନିଷ ମନେ ରଖେ। ମୋତେ ଯୋଉ ଗୀତଟା ଆପଣ ଗୋଟେ ଗୀତ ବଜାନ୍ତୁ, ମୁଁ କହିଦେବି ସେ କାହାର ଗୀତ। ମୋତେ କହିପାରିବେନି ଯେ ଆପଣଙ୍କ ଗୀତଟା ମୁଁ ବଜାଉଛି ବୋଲି। 1735 36 ଗୀତକୁ ମୋତେ ବଜେଇବେ, ମୁଁ କହିଦେବି କୋଉ ଗୀତଟା ମୋର ବୋଲି ଆଖି ବନ୍ଦ କରିକି, ଆଉ କୋଉଠି ସୁଟିଂ କରିଥିଲି ବି କହିଦେବି।
ଏବେ କ'ଣ ହେଇଗଲା ଏମିତି ଯେ ଏମିତି ଅବସ୍ଥାକୁ ଇଣ୍ଡଷ୍ଟ୍ରି ଚାଲି ଆସିଲା, ଆଲବମ୍ ଆଉ ଚାଲୁନି, ମ୍ୟୁଜିକ୍ ହିଟ୍ କରିବା ପାଇଁ
ଶୁଣନ୍ତୁ, ବର୍ତ୍ତମାନ କୁହାଯାଉଛି ମ୍ୟୁଜିକ୍ ଭିଡ଼ିଓ। ମ୍ୟୁଜିକ୍ ଭିଡ଼ିଓ ସେଟା ବି ସେତେବେଳେ ମ୍ୟୁଜିକ୍ ଭିଡ଼ିଓ ଥିଲା, ବଟ୍ ସେତେବେଳେ ତାକୁ ଆଲବମ୍ କୁହାଯାଉଥିଲା, because memory ମୁଣ୍ଡ ଭିତରେ ରହିବ, ଭାବନା, ସ୍ମୃତି। ତେଣୁ ଲୋକମାନେ ଆଜି ମାନେ ତାକୁ ଭଲ ପାଇବା ଦେଇଛନ୍ତି। ମୁଁ ଯେତେବେଳେ କରିବି ଗୀତ, ଏବେ କରିଛି ଗୋଟେ ଗୀତ ସାରେଗାମ କହୁଥିଲି 3 ବର୍ଷ ତଳୁ, ସେ ବହୁତ ବାଧ୍ୟ କଲା ପରେ ମୋତେ ରାଜା ଡି ଡାଇରେକ୍ସନ୍ ଯିଏ ଦେଲେ, ଭଲ ମ୍ୟୁଜିକ୍ ଡାଇରେକ୍ଟର, ଯେଉଁ ଭିଡ଼ିଓ ଡାଇରେକ୍ଟର, ଏବେ ସିନେମା ବି କରୁଛନ୍ତି, ନିର୍ମଳ ତାଙ୍କ ପୁଅ ଆମର ବହୁତ ପୁରୁଣା ସିନିୟର କଷ୍ଟ୍ୟୁମ୍ ମ୍ୟାନ୍ ଥିଲେ, ଆମେ ତାଙ୍କୁ ବହୁତ ରେସ୍ପେକ୍ଟ କରୁଥିଲୁ। କିନ୍ତୁ ସାରେଗାମାରୁ ମିଶ୍ର ବାବୁ ଯେତେବେଳେ ଫୋନ୍ କଲେ, ସେ ବି ଆପଣଙ୍କ ତରଙ୍ଗରେ ଥିଲେ, ଏବେ ସାରେଗାମା ପରେ ଅଛନ୍ତି ଛତିଶଗଡ଼ ଆଣ୍ଡ ଓଡ଼ିଶା ହେଡ଼୍। ସେ କହିଲେ, ଭାଇ ଆଉ ଟିକେ ଇଏ କରନ୍ତୁ। ତାପରେ ମୁଁ ବହୁତ ଦିନ ତାକୁ 3 ବର୍ଷ ତଳୁ ସେ ଭାବିଲେଣି। ତେଣୁ ମୁଁ ସେଇଟା ଭାବିକି ମେ ବି ମୋର ସବକନସିୟସ୍ ମାଇଣ୍ଡରେ ଭାବିକି ଶୋଇଛି, ସ୍ୱପ୍ନ ଦେଖିଲି କ'ଣ ମୁଁ ଜାଣିନି। ବେଳେବେଳେ ଭାବିକି ଶୋଇଲେ ସବକନସିୟସ୍ ମାଇଣ୍ଡ ବି ତ ଆପଣଙ୍କୁ ଡ୍ରିମ୍କି ନେଇଯାଏ।
ଆମେ ସେଇ ଭାବନାଟା
କାରଣ 90% ହେଉଛି ସବକନସିୟସ୍ ମାଇଣ୍ଡ ଯାହାର ଷ୍ଟ୍ରଙ୍ଗ, ସେମାନେ ଡେଭଲପ୍ କରନ୍ତି। କାରଣ କନସିୟସ୍ ମାଇଣ୍ଡ 10%। ଆପଣ ଯାହା ରାତିରେ ଚିନ୍ତା କରିକି ଶୋଇବେ, ସିଏ ପ୍ରୋସେସିଂ ହେଇକି ସକାଳେ ଯେତେବେଳେ ଆପଣ ଚୈତନ୍ୟ ମନକୁ ଆସିବେ କନସିୟସ୍ ମାଇଣ୍ଡ ଭିତରକୁ, ସେ ତାକୁ ଥ୍ରୋ କରେ ଏବଂ ତାକୁ ସେ ଅପରେଟ୍ କରେ ଏବଂ ତାକୁ ହଁ, ତେଣୁ ସବକନସିୟସ୍ ମାଇଣ୍ଡ ସେ କହନ୍ତି ରାତିରେ ଶୋଇଲା ବେଳେ ସବୁବେଳେ ସୁଚିନ୍ତା କରିକି ଶୋଇବେ, କାରଣ ସେ ପ୍ରୋସେସିଂ ହେବ ଭିତରେ, ସବକନସିୟସ୍ ମାଇଣ୍ଡ ତାକୁ କରିବ।
Build up କରେ।
ତେଣୁ ମେ ବି ମୋତେ ଅକ୍ଷୟ ମହାନ୍ତି ସେଥିପାଇଁ ଆସିକି ଖୋକା ଭାଇ ପ୍ରିୟ, ଯେ ଓଡ଼ିଶାର ପ୍ରତିଟି ସଙ୍ଗୀତ ଶ୍ରୋତା ବା ଯେଉଁମାନେ ମ୍ୟୁଜିକ୍ ଲିସନର ଅଛନ୍ତି ନା, ତାଙ୍କର ରକ୍ତରେ ଯଦି ଖୋଜିବେ ବି ଖୋକା ଭାଇଙ୍କ ଗୀତ ନିହାତି ଲୁଚିଥିବ।
ମଡର୍ନ ଓଡ଼ିଆ ଗୀତ କହିଲେ ଅକ୍ଷୟ ମହାନ୍ତିଙ୍କ ବିନା ଅଧୁରା।
ତେଣୁ ସିଏ ଲୋକ ମୋତେ ଯେତେବେଳେ ସ୍ୱପ୍ନରେ ଆସି କହିଲା, ଆରେ ତୁ ଏତେ ଗୀତ କଲୁ, ମୋ ଗୀତଟା କରିବୁନି?
ହଠାତ୍ ଶୋଇଲି, ସକାଳୁ ଉଠିଲା ବେଳକୁ ମୋତେ ଟିକେ କାହିଁ ୱିକ୍ ୱିକ୍ ଲାଗିଲା। ମୋତେ ବହୁତ ସ୍ୱପ୍ନ ଦେଖିଛି, ମୁଁ ଭୁଲି ଯାଇଛି, କିନ୍ତୁ ମୋତେ ଲାଗିଛି ଅକ୍ଷୟ ମହାନ୍ତି ଆସି କହିଛନ୍ତି, ମୋ ଗୀତଟା କାହିଁ କରିବୁନି?
ମାନେ ଆପଣଙ୍କୁ ସ୍ୱପ୍ନରେ ଅକ୍ଷୟ ମହାନ୍ତି ଆସିଲା
କହିଲେ। ମେ ବି ଆକୁ କିଏ ମିଛ ଭାବିପାରେ, କିଏ ଡହରା ଭାବିପାରେ, କିଏ ଗପୁଛି ବୋଲି ଭାବିପାରେ, it's right, ଏଇଟା ଏକଦମ ଟ୍ରୁ।
ନାଇଁ, ଇଏ subconscious mind
ସେଦିନ କଥା ହେଇଛି, ମୋତେ ଲାଗେ ମୁଁ ମନା କରିଥିଲି ନାଇଁ କରିବିନି। ତାପରେ ମୁଁ ରାଜାକୁ କହିଲି, ରାଜାରେ ସେ ଗୀତ ପ୍ଲାନିଂ କର, କରିବା।
ଆଗରୁ ପ୍ଲାନ୍ ହେଇଥିଲା କି ଅକ୍ଷୟ ମହାନ୍ତିଙ୍କର ଏଇ ଗୀତଟା ହବ ବୋଲିକି?
ନା, ହଁ, ସେଇ ଗୀତଟା ପାଇଁ ସେ ମୋତେ କହୁଥିଲେ। ସେଟା 3 ବର୍ଷ, ଆପଣ ପଚାରିଦେବେ ବି ମିଶ୍ର ବାବୁଙ୍କୁ, 3 ବର୍ଷ ହେଲା ସେମାନେ ଚିନ୍ତା କରିଛନ୍ତି ମୋତେ ନେଇ କରିବେ ବୋଲି।
ଗୋଟେ ସିନେମାଟେ କରିଲେ ଗୋଟେ ଚରିତ୍ର ଭିତରେ 2 ଘଣ୍ଟା 2.5 ଘଣ୍ଟାକୁ ଆପଣଙ୍କୁ ଦେଖେଇବାକୁ ପଡ଼େ, ଡାଇଲଗ ଥାଏ, ଆପଣଙ୍କୁ କହିବାକୁ ପଡ଼େ। ଆଲବମ୍ ଭିତରେ ଗୋଟେ ଫେଜେସ୍ ଥାଏ, ମାନେ ଆପଣଙ୍କୁ ପୁରା 5 ମିନିଟ୍ରେ ଆପଣଙ୍କୁ ଅନେକ କିଛି କରିବାର ଥାଏ।
5 ମିନିଟ୍।
ଭାଇନା, ମୁଁ ଭୁଲ ଥିଲେ ଆପଣ କହିବେ।
ନା, ବହୁତ ବଢିଆ କହିଲେ।
5 ମିନିଟ୍ ଭିତରେ ଆପଣ ଅନେକ କିଛି ଦେଖିବାକୁ ଥାଏ। ମୁଁ ଗଭାର ଗଜରାଟା କହୁଛି। ଦେଖନ୍ତୁ, ସେଠି ପିକ୍ୟୁଲାରଟେ ଅଛି, ତାକୁ ଇମ୍ପ୍ରେସ୍ କରିବା ପାଇଁ ଅଛି, ତାକୁ ଯାଇକି ଟିକେ ନଟଖଟିପନ ଅଛି, ମାନେ ଆପଣ କେତେ ସେଡ୍ସରେ ସେଇଠି ଆପଣଙ୍କୁ ଶୋ କରିବାକୁ ପଡ଼ିବ। ସେଥିରେ ଆପଣଙ୍କ ଏକ୍ସପ୍ରେସନଟା ବି ଦେଖାଯାଉଛି, ନାଚ ବି ଦେଖାଯାଉଛି, ଲିପ୍ ସିଙ୍କଟା ବି ଦେଖାଯାଉଛି।
ବେଟର ହବ। ବେଟର ହବ। ଏବେ ଯୋଉ କରିଛି ଖୋକାଇଙ୍କର ଗୀତ କବାଟ ଖୋଲ ପ୍ରିୟ ମୁଁ ତମର ସିଏ, ସେ ଗୀତଟା ଦେଖନ୍ତୁ।
ମୁଁ ଖାଲି ଇମାଜିନ୍ କରୁଛି।
ସେ ତାକୁ ଧନ୍ୟବାଦ ଦେବି ଡାଇରେକ୍ଟରଙ୍କୁ ଏବଂ ଆମର ସାରେଗାମାର ସବୁ ଷ୍ଟାଫ ମାନଙ୍କୁ। ସେମାନେ ଏତେ ବଢିଆ କରି ତାକୁ କରିଛନ୍ତି, ଆପଣଙ୍କୁ ଲାଗିବ ଯେ ସେ 70ର ଯୋଉ ସିନେମାରେ ଯୋଉ ଆସେ, ଯୋଉ ଗ୍ରେନ୍ସ ଆସେ, ଯୋଉ ଚିକ୍ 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 ଚିକ୍, ସେଇଭଳିଆ କଲର, ତା ଫେସିଆ କଲରରେ ସେଇଭଳିଆ କରିକି କରିଛନ୍ତି। ତାକୁ ଲାଗିବ ଆପଣ 70 ମସିହାର ଗୋଟେ ଗୀତଟେ ଦେଖୁଛନ୍ତି। ମତେ ଭଲ ଲାଗିଲା।
ନାଇଁ, ମୁଁ ତ ଦେଖୁଥିଲି ଯେତେବେଳେ ଆଲବମରେ ନିଶ ରଖିବା ହିରୋଟେ କେହି ନଥିଲା। ବବି ମିଶ୍ର।
ପ୍ରଥମେ ମୁଁ ଏଇଟା ବଢିଆ ଜିନିଷ ମୁଁ ଭୁଲି ଯାଇଥିଲି, ଆପଣ ମନେ ପକେଇଦେଲେ। ମୁଁ ଯେତେବେଳେ ଗଲି ନା, ମତେ ନିଶ ଦାଢି କାଟିବା ପାଇଁ ବହୁତ ସଂଘର୍ଷ କରିବା ପାଇଁ ପଡ଼ିଛି।
ମାନେ କହୁଥିଲେ ଆଚ୍ଛା।
ରଖିବା ପାଇଁ। ମାନେ ମୁଁ ବିଶ୍ୱାସ କରିବେନି, କାନ୍ଦିଛି ରାତିରେ, ଗାଳି ଶୁଣିଛି। ତା ଦେହରେ ବି ଲାଲଟୁକ ଟୁକୁ ଝିଅ ତୋର ପଦ୍ମଫୁଲିଆ ପ୍ରଥମ ଥର ମୋ ଦାଢିଟାକୁ କାଟି ପକେଇଲେ, ନିଶଟାକୁ କାଟି ପାରିଲିନି।
ପଞ୍ଜାବୀଟେ ପିନ୍ଧିଛନ୍ତି ଆପଣ। ପଞ୍ଜାବୀ ପିନ୍ଧିଛନ୍ତି ଆପଣ, ପତଳା ହେଇକି, ମନେ ଅଛି ମୋର।
ମୋ ଦାଢିଟା କାଟିଦେଲେ। ଦାଢି କାଟିଲେ ମାନେ ଗୋଟେ ଦିନ ମୁଁ କାନ୍ଦିଛି, ମୋ ଦାଢି କାହିଁ କାଟିଦେଲ?
ଦାଢି ପୁରା ରଖୁଥିଲେ ଆପଣ?
କାରଣ ହଁ, ମୁଁ ଷ୍ଟାର୍ଟିଂରୁ ଯୋଉ ଗୀତ ଦେଖିବେ ସବୁ ଦାଢି ଥିବ ମୋର। ସେତେବେଳେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ନିୟମ ଥିଲା ଯେ ସକାଳୁ ଆଗେ ସେଭିଂ ହେଲେ ତମେ ସୁଟିଂକି ଆସିବ, କେହି ଦାଢି ନିଶ ରଖିପାରିବେନି। ଯଦି ଦାଢି ଦରକାର ତାହେଲେ ଖୁଣ୍ଟା ଅଠା ଦିଆ ହେଇକି ଲଗା ହଉଥିଲା। ତେଣୁ ପ୍ରଥମ ଲୋକ ମୁଁ, ସେଟାକୁ ମୁଁ ତ କହିବି, ଆପଣ ଦେଖନ୍ତୁ ବି, ପ୍ରଥମ ଲୋକ ମୁଁ ଯିଏ ଦାଢି ନିଶ ରଖିକି ସିନେମା ଇଣ୍ଡଷ୍ଟ୍ରିରେ କାମ କରିଛି।
ଦାଢି ନିଶ ପାଖାପାଖି 3 ଦଶନ୍ଧି ଭାଇନା ହେଇଯିବ ବୋଧେ ଆଲବମରେ ଆପଣଙ୍କୁ। ସେ ସମୟରେ ମାନେ ପ୍ରଥମ ଗୀତଠୁ ଆରମ୍ଭ କରିକି ଲେଖିଛି ନା ତୋର, ଯେମିତି ଲେଖିଛି ନା ତୋର 6 7 ସାହିତ୍ୟ ଦିଦି।
ଲାଷ୍ଟ। ଲାଷ୍ଟ, ନା, ଲାଷ୍ଟ ସାହିତ୍ୟ ଦିଦି କରିଥିଲି। ତାପରେ ବହୁତ ଦିନ ପରେ ଗୋଟେ ଗୀତ ପୁଣି କଲି, ତ ଯୋଉଟା ପ୍ରେମ କେମିତି ହୁଏ। ଆଉ ସେଇ ଗୀତଟା ମୋର ହଉଛି ଲାଷ୍ଟ ଗୀତ।
ମୁଁ ଏଥିପାଇଁ କହିଲି ଯେ ଆପଣଙ୍କୁ ଯୋଉ ଫିଗର ଅଫ୍ ମେଣ୍ଟେନ୍ କରିବାକୁ ପଡ଼େ, ଅନେକ ସମୟରେ ଅଭିନେତା ମାନେ ଟିକେ ବଦଳି ଯାଆନ୍ତି, ଦେଖାଯାଆନ୍ତି ଟିକେ ଅଲଗା ପ୍ରକାର, କିନ୍ତୁ ଆପଣ ମେଣ୍ଟେନ୍ କରିକି ରଖୁଥିଲେ ଆଉ ସେଇଟା ଗୋଟେ ବଡ଼ USP ଥିଲା ଯେ ଅଭିନେତା ଅଧିକା ହିଟ୍
ମୁଁ କିଛି ମେଣ୍ଟେନ୍ କରିନି, ସେ ଭଗବାନଙ୍କର ଆଶୀର୍ବାଦ। ମୁଁ କେବେ କିଛି ମେଣ୍ଟେନ୍, ଆପଣ ଜାଣିଥିବେ ମୋ ପୁରୁଣା ଲାଇଫ୍ ଭାରି ଗୋଟେ ଡିଷ୍ଟର୍ବ ଲାଇଫ୍ ଥିଲା।
ସେଟା ତ ବହୁତ ଅଳ୍ପ ସମୟ ପାଇଁ, କିନ୍ତୁ ସେତେବେଳେ ଆପଣ ତ ଆଲବମ୍ କରୁଥିଲେ, ସେତେବେଳେ ବି ଏତେ ଇଏ
ସେତେବେଳେ କ'ଣ କି ମୁଁ ଲାଇଫଟା ଏତେ ମୋର ଯୋଉ ସତ କଥା ହେଉଛି, ଯେତେବେଳେ ମଣିଷ କମ୍ ବୟସରେ ବହୁ ଜିନିଷ ଆଚିଭ୍ କରେ, ମାନେ ନେମ୍ ଫେମ୍, ସେତେବେଳେ କଣ୍ଟ୍ରାକ୍ଟ ଥିଲା, ପଇସା ଆସୁଥିଲା, ତେଣୁ ମୋତେ ଗାଇଡ଼ କରିବା ପାଇଁ କେହି ନଥିଲେ। ମୁଁ ଜଷ୍ଟ ଲାଇକ୍ ଏ ୱେୱାର୍ଡ଼, ମାନେ ପଇସା ପୁଣି ଇନକମ୍ କରୁଥିଲି, ଖର୍ଚ୍ଚ କରିବି କେମିତି, ପିଲା ସାଙ୍ଗସାଥି ଧରିକି ଖର୍ଚ୍ଚ କରିବା, ତାକୁ ମୌଜ କରିବା, ଏଥିରେ ଥିଲି ମୁଁ। ତେଣୁ ଗୋଟେ ଲାଇଫଟା ଗୋଟେ ହେକ୍ଟିକ୍ ଲାଇଫ୍ ଥିଲା, କେତେବେଳେ ଶୁଏ, କେତେବେଳେ ଉଠେ।
ୟଙ୍ଗ ଲାଇଫରେ
ଏଇଟା ଏଭ୍ରି ପିଲାଙ୍କ ଭିତରେ ବହୁତ ରେୟାର ପିଲା ଥିବେ ଯେଉଁମାନଙ୍କ ପାଖରେ ଭଗବାନ ସେମିତି ଗୋଟେ ତାଙ୍କର ମାଇଣ୍ଡ ଦେଇଥିବେ ଯେ ତାଙ୍କର ସବୁ ଜିନିଷ ଆଚିଭ୍ କଲେ ବି ସେମାନେ ନର୍ମାଲ କଣ୍ଡିସନରେ ରହନ୍ତି। କିନ୍ତୁ ମୋର କ'ଣ ମୁଁ ଜାଣିନି, ମେ ବି ମୋର ଥିଲା ଏମିତି, ମାନେ ଯେଉଁଟା କହନ୍ତି ତାକୁ ୱେଷ୍ଟ କରିବାରେ, ତାକୁ ଠିକ୍ ସେ ଇମ୍ପ୍ଲିମେଣ୍ଟ ନ କରିବାରେ ସେ ସମୟଟାକୁ, ମେ ବି ସେଥିପାଇଁ ବି ଲୋକ ବହୁତ ପ୍ରକାର କି ମୋର ଏ ଲାଇନ୍କି ଆସିବା ପାଇଁ ବି ମୋତେ ସେଥିପାଇଁ ଡିଷ୍ଟର୍ବ କରିକି ଏଠିକି ଆଣିଲେ, ମୁଁ ଜାଣିନି। ମୁଁ ଏବେ ଆମେ ଯେଉଁ ଲାଇନ୍ରେ ଅଛୁ ବର୍ତ୍ତମାନ, ଆମେ ଜାଣୁଛୁ ଯାହା ହେଉଛି ସବୁ ଭଲ ହେଉଛି, ଯାହା ହେବ ବି ଭଲ ହେବ।
ମୁଁ ଶ୍ରୀରାମ ପଣ୍ଡାଙ୍କ ସହିତ ଗତ ବର୍ଷ ଓଡ଼ିଶା ଆସିଲା ବେଳେ କଥା ହଉଥିଲି। ମତେ କାହିଁ ଆପଣଙ୍କ କଥା ଗୁଡ଼ା ସେମିତି ସେମିତି ଲାଗୁଛି, ସିଏ ବି ସେମିତି କଥା ହୁଅନ୍ତି, ମୋ ଆଖି ବୁଜିଲେ ଅନକନସିୟସ୍ ମାଇଣ୍ଡରେ ଦେଖେ ଏସବୁ କଥା ଯେମିତି ହେଲେ ଆମର।
ସେ ବହୁତ ଦିନ ହେଲା ସାଧନା କଲେଣି, ସେ ବି କଷ୍ଟରେ ଯାଇଛନ୍ତି, ବହୁତ କଷ୍ଟ, କାରଣ ଆଶ୍ରମରେ ଜୀବନଯାପନ କରିବା ଯାଇକି ଷ୍ଟାର୍ଟିଂରୁ, ସେ ଷ୍ଟାର୍ଟିଂରୁ ଯାଇକି ତାଙ୍କର ସବୁ ଆମର ଆଶ୍ରମରେ ହେଉଛି ସୂର୍ଯ୍ୟାସ୍ତ ପୂର୍ବରୁ ଖାଇବା, ତାପରେ ତାଙ୍କୁ ଝାଡ଼ୁ ମାରିବା ପାଇଁ ଦାୟିତ୍ୱ ଦେଇଥିଲେ, ସେମାନେ ଝାଡ଼ୁ ମାରୁଛନ୍ତି, ତାଙ୍କୁ ବହୁତ କଷ୍ଟ କାମ କରିବା ପାଇଁ ପଡ଼େ ଆଶ୍ରମରେ।
ସିଏ ବି ଯେତେବେଳେ ପିକ୍ରେ ଥିଲେ, ଯେତେବେଳେ ଇଣ୍ଡଷ୍ଟ୍ରି ତାଙ୍କୁ ଖୋଜୁଥିଲା, ସେତେବେଳେ ସେ ହଠାତ୍ ପଳେଇଲେ।
ତାପରେ ସିଏ ହେଉଛନ୍ତି ବାନପ୍ରସ୍ଥ, ମାନେ ସଂସାର ଯିଏ ଛାଡ଼ିକି ଯିବ। ଆପଣ ଯଦି କେମିଷ୍ଟ୍ରି ସାଇନ୍ସ ପଢ଼ୁଥିବେ ଜାଣିଥିବେ, ଗୋଟେ ଅର୍ଗାନିକ୍ କେମିଷ୍ଟ୍ରି ଥିଲା, ଗୋଟେ ଇନଅର୍ଗାନିକ୍ କେମିଷ୍ଟ୍ରି ଥିଲା। ତେଣୁ ଅର୍ଗାନିକ୍ କାହାକୁ ଦରକାର, ଇନଅର୍ଗାନିକ୍ କାହାକୁ ଦରକାର, ସେଟା ଆମେ ଜାଣିବା ଦରକାର।
ଇନଅର୍ଗାନିକ୍ ତ ଆମର ଏବେ ସବୁ କିଛି ଖାଦ୍ୟରେ ସବୁଠି।
ହଁ, ତେଣୁ ଯେଉଁଟାକୁ ଗଛ କନଭର୍ଟ କରେ ଅର୍ଗାନିକ୍ କି, ସେଟାକୁ ଆମେ ଡାଇରେକ୍ଟ ଇନଟେକ୍ କରୁଛନ୍ତି। ତେଣୁ ତା ଭିତରେ ଯଦି ଆମ ଶରୀରର ଯେଉଁ ବାଲାନ୍ସଟା, ଯେଉଁଟା ମୁଁ କହିଲି ଯେଉଁ ଆଲାଇନମେଣ୍ଟ ହୁଏ, ସେଟାକୁ ଯଦି ଆମେ ଠିକ୍ କରି ରଖିବା ପାଇଁ ଚେଷ୍ଟା କରିବା ନା, ଯେମିତି ଗାଡ଼ି ଚଢ଼େଇକି ଚକାକୁ କରୁଛନ୍ତି, ଯେତେବେଳେ ଯେଉଁଟା ହେଉଛି ତା ଦେହରେ ଟିକେ ୱେଟ୍ ଦିଆ ହେଇକି ପୁଣି ବାଲାନ୍ସିଂ କରାହେଉଛି, ସେଇଭଳିଆ ବଡ଼ିର ଚକ୍ରକୁ ଯଦି ଆମେ ବାଲାନ୍ସ କରିବା ପାଇଁ ଚେଷ୍ଟା କରିବା, ସେଇଟା ଘରେ ବି କରିପାରିବେ।
ପାର୍କିଂ କଲାବେଳେ
ମୁଁ କହୁନି ଯେ ଆପଣ ଯାଆନ୍ତୁ କେଉଁଠି ଆଶ୍ରମ ଯାଆନ୍ତୁ, କେଉଁଠି ଜଙ୍ଗଲକୁ ଯାଆନ୍ତୁ, କେଉଁଠି ଅଲଗା ରୁହନ୍ତୁ। ଖାଦ୍ୟ ପାନ ଯେଉଁଟା ଆମର ବି ଅଷ୍ଟାଙ୍ଗ ହୃଦୟରେ ଭାଗବତ ଲେଖିଛନ୍ତି, ଶରୀର ତତ୍ତ୍ୱ ଉପରେ ଆପଣ ସେ ପୁରା ମେଡ଼ିସିନ ଲେଖିଛନ୍ତି, ଯେଉଁଟା ଆୟୁର୍ବେଦ। ଗୀତାର ଯେତେବେଳେ ତୁମେ ଭାବାର୍ଥ ନ ବୁଝିବ, ସେ ପର୍ଯ୍ୟନ୍ତ ଗୀତାକୁ ପଢ଼ିକି କ'ଣ, ଗୀତାଟା ପଢ଼ୁଛ ମାନେ ଗୋଟେ ପ୍ରାକ୍ଟିସ୍, it's practice. ଯେମିତି ତୁମେ ହନୁମାନ ଚାଳିଶା ପଢ଼ୁଛ, ତମେ ପଢ଼ୁଛ ଷ୍ଟାର୍ଟିଂରୁ ଆରମ୍ଭ କଲା, ଧରାଯାଉ ଶ୍ରୀ ଗୁରୁ ଚରଣ ସରୋଜ ନିଜ ମନ ମୁକୁର ସୁଧାରି ବରଣ ରଘୁବର ମିଲ ଯଶ ଯୋ ଯାୟକ ଫଳଚାରୀ ବୁଦ୍ଧି ନୂତନ ଜାନକୀ ସୁମିର ପବନ ଫଳ ବୁଦ୍ଧି ବିଦ୍ୟା ଦେହ ମୁଇଁ ହରଉ କ୍ଲେଶ ବିକାର ଜୟ ହନୁମାନ ଜ୍ଞାନ ଗୁଣ। ତୁମେ ଯାହା ଖାଇଲ ତୁଳସୀ ଦାସ ସଦା ହରିଚେରା କିଛି ନାଥ ହୃଦୟ ମହଡାର ପବନତନ ସଙ୍କଟହରଣ ମଙ୍ଗଳ ମୂର୍ତ୍ତି ରୂପ ରାମ ଲକ୍ଷ୍ମଣ ସୀତା ସହିତ ହୃଦୟ ବସୁ ରୂପଟା ପଢ଼ିଦେଲ। ତାକୁ ଯଦି ଲୋକଟା ଯିଏ ପଢ଼ୁଥିବ ଡେଲି, ତାକୁ କହିଲ ଅଷ୍ଟସିଦ୍ଧି ନौ ନିଧିକେ ଦାତା ଅସବ୍ରତିନି ଜାନକୀ ମାତା, ତାପରଟା କ'ଣ ସିଏ କହିପାରିବନି ସହଜରେ, ସେ କହିପାରିବନି ତାପରଟା।
ସେ ପଢୁଥିବ କିନ୍ତୁ ବୁଝି
ସେ ଆରମ୍ଭରୁ ପଢ଼ିଲେ ଶେଷ ପର୍ଯ୍ୟନ୍ତ ପଢ଼ିବ, କାରଣ this is a practice. ତମେ ଏଇଟାକୁ ଯଦି ପ୍ରାକ୍ଟିସ୍ କରୁଛ ନା, ତମେ ଆରମ୍ଭରୁ ଆରମ୍ଭ କଲେ ଶେଷ ପର୍ଯ୍ୟନ୍ତ ପଳେଇ ଯାଉଛ, କାରଣ ସେଟା ତମେ ଏଠି ଆଉ ପଢ଼ୁନା।
ମନରୁ ନା ହୃଦୟରୁ ପଢୁଛୁ।
ଆମେ ଯେମିତି ଆମର ଇଏରେ ଥାଏ, ଯେଉଁ ଯେତେବେଳେ ଧ୍ୟାନରେ ଥାଏ, ଆପଣ ସମସ୍ତେ ଜାଣିଛନ୍ତି ବୈଖରୀ ଆରମ୍ଭ କରାଯାଏ, ଯେଉଁଟା ଉଚ୍ଚାରଣ କରି ପଢ଼ା ହେଉଛି, ମଧ୍ୟମା ମାନେ ମାଇଣ୍ଡରେ ପଢ଼ିବ, ଲାଷ୍ଟଟା ହେଉଛି ପରା, ପରା ମାନେ ସପ୍ରେସ୍ ଦ ମନ୍ତ୍ର, ହେଲା କି?
ଆଚ୍ଛା।
ଏଇଟା ଆପଣମାନେ ଦେଖିଥିବେ, ପ୍ରାୟ ୟୁଟ୍ୟୁବରେ ଆସୁଛି, ଦେଖିଥିବେ। ଏଇଟା it's true, ଏଇଟା ବହିରୁ ଆସିଛି, ୟାକୁ ଜଣେ ପଢ଼ିକି କହୁଛି, ଏଇଟା ଅଛି ଜିନିଷଟା।
ଆଚ୍ଛା।
ତ ସେଇଭଳି ଆମେ ଯେଉଁ ପଢ଼ୁଛନ୍ତି ସେଟା ଆମର ମୁଣ୍ଡରେ ସେଟ୍ ହେଇଯାଇଛି, କିନ୍ତୁ ସିଏ ସେଟ୍ ଯେଉଁଟା ହେଇଛି ସେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେଟ୍ ହେଇଛି, ମଝିରୁ ବ୍ରେକ୍ ହେଲେ ପୁଣି ଥରେ ମୂଳରୁ ଆସିବ, ତାପରଟା ମନେ ପଡ଼ିବନି ଆଉ ସହଜରେ।
ମତେ ବାରମ୍ବାର ସେ ପ୍ରଶ୍ନ ଆସୁଛି ଭାଇନା ଯେ ଆପଣଙ୍କୁ କିଏ ଏସବୁ ବୁଝେଇଲା ନା ଆପଣଙ୍କୁ ଆଣିବା ପାଇଁ ଚେଷ୍ଟା କଲା ନା ଆପଣ ମନ ଆପଣ ଆସିଲେ କେମିତି ଏଇ ଯୋଉ କଥା?
ନା ନା, କେହି ବୁଝେନା, ନା ନା, କେହି ଆପଣ ବୁଝି ଦିଅନ୍ତୁ। ଯଦି ମୁଁ ଆପଣ ପୋଡ଼କାଷ୍ଟରେ କହୁଛି, ଏଇଟା ଦେଖିବେ ନା ବହୁତ ଲୋକ, ଆଉ OTV ଗୋଟେ ଛୋଟିଆ ପୋଡ଼କାଷ୍ଟ ନୁହଁ।
ହଁ ହଁ। ହୁଁ
କିଏ ମୋତେ ବୁଝେଇଛି ଯିବା ପାଇଁ, ସେ ଲୋକଟା ଆପଣଙ୍କୁ କଣ୍ଟାକ୍ଟ କରିବ OTV କି।
ହୁଁ। ନାଇଁ, ମୁଁ ସେଇ ଜାଣିବାକୁ ଚାହୁଁଛି
ଏଟା ମୋତେ ଯିଏ ବୁଝେଇଛି ସିଏ ଆପଣଙ୍କୁ କେବେ ବି କଣ୍ଟାକ୍ଟ କରିବ ନାହିଁ।
ଯେ ମୁଁ ପୁରା ନୂଆ ରୂପଟେ ଦେଖୁଛି, ଏଇଟା କେମିତି ସମ୍ଭବପର?
ନା ନା, ଆପଣଙ୍କୁ ଯିଏ ବୁଝେଇଛି ମୋତେ, ସିଏ ଆପଣଙ୍କୁ କେବେ ବି କଣ୍ଟାକ୍ଟ କରିବନି, କାରଣ ସିଏ ତା ପାଖରେ ଫୋନ୍ ନମ୍ବର ନାହିଁ।
ଆଚ୍ଛା।
ସିଏ ମୋତେ ମୋ ଧ୍ୟାନ, ମୋ ସବକନସିୟସ୍ ମାଇଣ୍ଡରେ କହିଛି ତୁ ବର୍ତ୍ତମାନ ଏଇ ଲାଇନରେ ଯିବୁ, କିନ୍ତୁ ତା ମାନେ ନୁହଁ ଯେ ତୁ ଛାଡ଼ିକି ପଳେଇବୁ, ତୁ ତ କର୍ମ କରିବୁ, ଏ ଲାଇନରେ ରହିବୁ।
ହୁଁ
କାରଣ କର୍ମଟା ହେଉଛି ସବୁଠାରୁ ବଡ଼ ଜିନିଷ।
ହୁଁ।
ଯେଉଁମାନେ ଆମେ ଯଦି ଶାସ୍ତ୍ରକୁ ଯିବା, ଯେଉଁମାନେ କର୍ମକୁ ଛାଡ଼ିକି ଏପଟକୁ ଯାଇଛନ୍ତି ସେମାନେ ପଳାତକ ହିସାବରେ ଯିବେ କହିବା ପାଇଁ ଗଲେ।
ପଳାତକ।
ହଁ, ନହେଲେ ଯେଉଁମାନେ ଆଧ୍ୟାତ୍ମିକ ଉପରେ ପୁରା ପୁରା ଡିଜାୟାର କରି, ମାନେ ଧ୍ୟାନ ଇଏ ସେ କରି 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 କରିକି ହେଇଯାଇଛନ୍ତି, ସେମାନଙ୍କର ଗଡ୍ ଗିଫ୍ଟ ଜିନିଷଟା ତାଙ୍କୁ ଭଗବାନ ଦେଇଛନ୍ତି ସେ ପାୱାର।
ହୁଁ ହୁଁ। ଆମେ ଏମିତି ଅଧା ଅଧା କରିପାରିବା ତ? ଆଧ୍ୟାତ୍ମିକକୁ ଯିବା, କର୍ମ କରିପାରିବା ତ ଦୁଇଟା?
କର୍ମ କରିପାରେ, କର୍ମ ଆଧ୍ୟାତ୍ମିକତା ହେଉଛି କର୍ମ। କର୍ମକୁ ଯିଏ ଠକିଲା ସେ ଆଧ୍ୟାତ୍ମିକତା ଲାଇନରେ ଯାଇପାରିବନି। ସେ ଯିଏ ଆଶ୍ରମରେ ରହୁଛି ସିଏ ବି କର୍ମ କରୁଛି, ସେ ଋଷି କର୍ମ କରୁଛି, ସେ ସନ୍ନ୍ୟାସୀ କର୍ମ କରୁଛି, ସେ ବାନପ୍ରସ୍ଥ ଯିଏ ଯାଇଛି କି ଯିଏ ବ୍ରହ୍ମଚାରୀ ସିଏ ବି କର୍ମ କରୁଛି।
ନାଇଁ, ବେଳେବେଳେ ପ୍ରଶ୍ନ ଆସେ, ଯେତେବେଳେ ବବି ମିଶ୍ରଙ୍କୁ ଇଣ୍ଟରଭ୍ୟୁ ନେବା ପାଇଁ ଆସିଲି, କହିଲି ଅନେକ ଗୁଡ଼ିଏ ଲୋକଙ୍କୁ, ମୋତେ ପ୍ରଶ୍ନ କରିକି ଦିଅନ୍ତି ମୋର ଦର୍ଶକମାନେ ଆମର କିଛି। ସେମାନେ ପ୍ରଶ୍ନ କଲେ ଯେ ସନ୍ନ୍ୟାସୀ ହେବା ପାଇଁ ହେଲେ, ବାବା ପାଇଁ ହେଲେ, ବାବା ହେବାକୁ ହେଲେ କିଛି ଗୋଟେ ନିର୍ଦ୍ଦିଷ୍ଟ ଆମ ପାଇଁ କ୍ରାଇଟେରିଆ ଥାଏ ଯେ ଏଇଆ କରିବ କି ଏଇଆ କରିବନି। ଅଭିନେତା ଲାଇଫରେ ତ ସବୁ କରିବାକୁ ପଡ଼ିବ। ଅଭିନୟ କଲା ବେଳେ ବି ଆପଣଙ୍କୁ ଅନେକ କିଛି ଜିନିଷ ଯୋଉଟାକି ମନ କହୁନଥାଏ କରିବାକୁ ପଡ଼େ।
ନା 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 ନା, ସେ ଅଟୋମେଟିକ୍ ସିଏ ତମଠୁ ଦୂରେଇ ଯିବ। ମୁଁ ଯେତେବେଳେ ନନଭେଜ ଖାଉଥିଲି,
ମୁଁ ସେଇ ପ୍ରଶ୍ନ। ଏବେ ଖାଉନାହାନ୍ତି ଆଉ ନନଭେଜ?
ମୁଁ ଯେତେବେଳେ ନା ନା, ଖାଉନି ମୁଁ ନୁହଁ, ମୁଁ ଆଇଁଷ ଖାଉନି ନୁହଁ, ଛାଡ଼ି ଦେଇଛି ନୁହଁ, ଆଇଁଷ ପ୍ରତି ମୋର ବିତୃଷ୍ଣା ଆସିଗଲା।
ଆମିଷ ପୁରା ଛାଡ଼ି ଦେଇଛନ୍ତି? ଛାଡ଼ି ଦେଇଛନ୍ତି।
କେମିତି ଆସିଲା ମୁଁ ଜାଣିନାହିଁ।
ହୁଁ
ମୁଁ ଯେତେବେଳେ ପଚାରିଲି, ମୋର ଯିଏ ଗୁରୁ ତାଙ୍କୁ ପଚାରିଲି ଯାଇକି, ବାବା ମୋର ଇଚ୍ଛା ହେଉଛି ଆଇଁଷ ଖାଇବା ପାଇଁ। ନା ଖାଉନୁ, କ'ଣ ଖାଉଛୁ, କ୍ୟା ଖା ରही हो तुम?
ହୁଁ
ମୁଁ କହିଲି मुर्गी और चिकन तो मैं छोड़ दिया हूँ बहुत दिन से, ब्राह्मण घर में ଆମର ତ ଛୋଟ ଟାଇମ୍ରେ ଆମର ଗାଁରେ ଯାଏନି।
ହୁଁ ହୁଁ। ଚିକେନ, ମାଂସ ହୁଏ। ହୁଁ
ମଟନ୍ ଯେଉଁ ହୁଏ ସିଏ ବି ଚମାର କାଟିକି ଆଣେ। ଆମ ଗାଁ ମୁଣ୍ଡରେ ସବୁ ବାଣ୍ଟ ହୁଏ, ଶାଗୁଆତି ବୋଲି କହନ୍ତି, ଆମର ଛୋଟ ଅଛି।
ମାଛ ଟିକେ ହୁଏ।
ନହେଲେ ମାଛ ହେଉଛି ଆମ ଠାକୁରାଣୀ ପାଖରେ ଜନ୍ତାଳ ହୁଏ, ଭୋଗ ହୁଏ, ତମେ ଜାଣିଥିବ ବେଟର, ଆମ ଶାସନ ଗାଁରେ ସବୁ। କହିଲେ ଇଚ୍ଛା हो रहा है। ମୁଁ କହିଲି ନା, इच्छा हो रहा है तो खाओ।
ଆଚ୍ଛା।
कारण जो आत्मा है वो मांग रहा है, मतलब तुम उसको बंद करोगे तो उसको कष्ट होगा और आत्मा को कष्ट देना पाप है। ये जो शरीर है वो तुम्हारा पोशाक है, अंदर तो तुम ही हो जो इधर बैठे हो। तो ମୁଁ ସେଠୁ ଆସିଲି, ମୁଁ ଯେତେବେଳେ ଯୋଉଠୁ ମାଛ କିଣେ ସେଠିକି ଗଲି, ମୋତେ ଆଉ କିଣିବା ପାଇଁ ଇଚ୍ଛା ହେଲାନି। ତାପରେ ଧୀରେ ଧୀରେ ଏବେ ମୋ ସାଙ୍ଗ କାଲି, ମୁଁ କାଲି କଥା କହୁଛି, ଶନିବାର ଯାଉଥିଲି, ଯେଉଁ ଚିକେନ୍ ଫିକେନ୍ ଛଣା ହେଉଛି, ପକୋଡ଼ା ଫକୋଡ଼ା, ମୁଁ ଗଲା ମୁହଁରେ ହାତ ଦେଇ ଚାଲିଲି, ମତେ କହିଲା, ମୁଁ କହିଲି ସ୍ମେଲ୍ ହେଉଛି, ଗନ୍ଧ, ମାନେ ଉତ୍କଟ ଗନ୍ଧ ହେଉଛି।
ଯୋଉଟା ଭଲ ଲାଗୁଥିଲା କାଲି ଯାଏ, ଆଜି ଖରାପ।
ଯୋଉଟା ଭଲ ଲାଗୁଥିଲା ସେଇଟା ମୋତେ ସ୍ମେଲ୍ ହେଉଛି। ସେଇଟା କାହିଁକି ହେଉଛି ମୁଁ ଜାଣିନି। ମୁଁ ତ କେବେ ତାକୁ ଘୃଣା କରିନି ଖାଇବା ପାଇଁ। ମୁଁ I am fond of ଇଲିଶ ମାଛ। ମୋ ଗାଁଟା ଚାରିପଟରେ ନଈ। ମୋତେ ସବୁ ଫୋନ୍ କଲା, ଇଲିଶ ବଡ଼ ବଡ଼ ପଡ଼ି ଖାଉଛି। ମୁଁ ନାଇଁ ନାଇଁ, ମୋତେ ଇଚ୍ଛା ନାହିଁ।
କାଲି ଯାଏ ଭଲ ଲାଗୁଥିଲା।
ମୋତେ ତ କେହି ମନା କରିନି ତୁ ଇଲିଶ ଖାଆନି। ମୋତେ ନା ମୋ ଗୁରୁ ମନା କରିଛନ୍ତି, ନା ମୋ ବାପା ମା ମନା କରିଛନ୍ତି, କେହି ମୋତେ ମନା କରିନାହାନ୍ତି। ମୁଁ ତାହେଲେ ଖାଉନି କାହିଁକି? ସେଟା ପ୍ରଶ୍ନ ବେଳେବେଳେ ମୁଁ ଖୋଜୁଛି।
ସେଇ କଥାଟେ।
ମୋତେ ସ୍ମେଲ୍ ହେଲା କାହିଁକି, ସେ ପ୍ରଶ୍ନ ବେଳେବେଳେ ଖୋଜୁଛି। ସେଇଠୁ ଜାଣିଲି ସମ୍ ପାୱାର is there, ଯିଏ ତମକୁ ତମ ସମୟ ଅନୁସାରେ ଅପରେଟ୍ କରୁଛି ବଡିକି, ଏ ମେସିନ୍ଟା, ଏ ଗାଡ଼ିକି। ସେ କେତେବେଳେ 60ରେ ଚଲେଇବ, କେତେବେଳେ 80ରେ ଚଲେଇବ, କେତେବେଳେ 100ରେ ଚଲେଇବ, କେତେବେଳେ 120ରେ ଚଲେଇକି ଫାଇନ୍ ବି ଦେଇପାରେ। ଯଦି ଟ୍ରାକ୍ରେ ନଥିବ 120, ସେ ଫାଇନ୍ ଦେବ। ସେ ବି ଚଲେଇବ, କାରଣ ତତେ ପହଞ୍ଚିବାର ଅଛି ସେଠି ଶୀଘ୍ର। 8,000 ଟଙ୍କା ଫାଇନ୍ କଟିବ, କିନ୍ତୁ ପହଞ୍ଚିବୁ ଯାଇ, କାରଣ ତୁ ମେଡ଼ିକାଲ ଯାଉଛୁ, ନହେଲେ ବାଟରେ ମରିଯିବୁ।
ଏବେ ଖାଉଛନ୍ତି କ'ଣ? କେମିତି କ'ଣ ରୋଷେଇବାସ ହଉଛି, ଅଲଗା ହଉଛି ଆପଣଙ୍କ ପାଇଁ?
ସୁଟିଂ ଆପଣଙ୍କର ସୁଟିଂ କରୁଥିଲି ତରଙ୍ଗର, ଆପଣ ପଚାରି ପାରନ୍ତି ବେଷ୍ଟ। ସେ ସମୟ କାହିଁ ନଷ୍ଟ କରିବି ସେ ବିଷୟରେ କହିକି।
ନାଇଁ, ମତେ ଭାରି ଇଣ୍ଟରେଷ୍ଟିଂ ଲାଗେ ଯେ ବବି ମିଶ୍ର ଭାରି ଭଲ ଖାଆନ୍ତି। ଆଉ ଭଲ ଖୁଆନ୍ତି ମଧ୍ୟ।
ମୁଁ ଭଲ ରୋଷେଇ କରେ।
ହଁ, ରୋଷେଇ ବି ଭଲ କରନ୍ତି।
ମୁଁ ରୋଷେଇ କରେ ଭଲ, ଖାଏ ବି ଭଲ, କିନ୍ତୁ ତା ମାନେ ନୁହେଁ ଯେ ଆମେ ସାଧାରେ ଭଲ କରିପାରିବାନି।
ହଁ, ସାଧାରେ ଭଲ ଭଲ ହେଇପାରିବ।
କାରଣ ଆମେ ଯଦି ଯିବା, ଆମେ ଛୋଟବେଳେ ପଢିଥିଲେ ମାଂସାଶୀ ପ୍ରାଣୀ ଚାଟିକି ପାଣି ପିଏ, ଆଉ ଆମେ ଯୋଉଟା ନିରାମିଷାଶୀ ପ୍ରାଣୀ ଚୁଚୁମିକି ପାଣି ପିଏ, ଏମିତି ପିଅନ୍ତି।
ନିରାମିଷ ଅଧିକା ବି ପିଅନ୍ତି।
ତେଣୁ ଆମେ ଆକ୍ଚୁଆଲି ଚାଟିକି ପିଉଛନ୍ତି କି ଚୁଚୁମିକି ପିଉଛନ୍ତି ଆମେ ବେଟର ଜାଣିଛନ୍ତି, ତେଣୁ ତା ବିଷୟରେ କହିବାନି। ଇଏ କିଛି ଯେତେବେଳେ ମଣିଷ ସଂସ୍କୃତି ଆରମ୍ଭ ହେଲା, ସମାଜ ଆରମ୍ଭ ହେଲା, ସେତେବେଳେ ଲୋକମାନେ କ'ଣ ଖାଇବେ କ'ଣ ଖାଇବେ ଜାଣିପାରୁନଥିଲେ। ସେତେବେଳେ ଗୋଟେ ଖାଇବା ହେଇଯାଇଛି।
ନା, ଆପଣ ଦିନେ କଥା ହଉଥିଲି, ଆପଣ କହିଲେ ଯେ ବାହାରୁ ଯୋଉମାନେ ଆସିଥିଲେ, ପ୍ରଡ୍ୟୁସର ମାନଙ୍କ କଥା କହୁଥିଲେ, କର୍ଣ୍ଣାଟକରୁ ଆସିଥିଲେ, ତାଙ୍କୁ ଆପଣ ଖାଲି ବଢିଆ ବଢିଆ ଖୁଆଇଲେ ସବୁ ପୁରୀରେ ନେଇକିରି।
ଯେହେତୁ ମୁଁ ପୁରୀ ଏବେ ବି ଆସିଥିଲେ ପୁନୀତ ଇଶାର ସାର୍, ସେ ବି ଯାଇଥିଲେ, ଆମର ଯେ ଦୁର୍ଯ୍ୟୋଧନ ହେଇଥିଲେ ପୁରୀ, ତାଙ୍କୁ ମୁଁ ଯେହେତୁ ଚାନ୍ଦୁଆର ଏଇଖିଣା ବ୍ରାଣ୍ଡ ଆମ୍ବାସଡ଼ର ହେଇଛି, ତେଣୁ ଚାନ୍ଦୁଆ ବି ତାଙ୍କୁ ଦିଆହେଇଛି, ପ୍ରମୋଟ କରାହେଇଛି।
ହଁ ହଁ ହଁ
ସେଦିନ ମିଟିଂରେ ବି ଆମର ପୁରୀ ସାଂସଦ ଯିଏ ଅଛନ୍ତି ବର୍ତ୍ତମାନ ସମ୍ବିତ ପାତ୍ରଜୀ, ସିଏ ବି ତାଙ୍କୁ କୁହାଯାଇଛି ଆମର ଯେଉଁ ପଟି ତିଆରି ହେବ, ସବୁ ଯେଉଁ ଉତ୍ତରୀୟ ପକାଉଛନ୍ତି ଯେଉଁ ଏମ୍ପିଜ୍ ମାନେ ପାର୍ଲାମେଣ୍ଟରେ, ସେଇଟା ଚାନ୍ଦୁଆରେ କରିକି ତାଙ୍କୁ ଦିଆଯିବ, ପକେଇବେ, ପ୍ରମୋଟ କରିବା ପାଇଁ ଇନିସିଏଟିଭ୍ ସବୁ ନିଆହେଇଛି।
ସମ୍ବିତ ପାତ୍ର। ଚାନ୍ଦୁଆରେ। ହୁଁ
ସେ ଅଟୋମେଟିକ୍ ଯେମିତି ଆଭଏଡ଼ କରନ୍ତି ମଣିଷ ଯେଉଁ ଗୋଟେ ଲାଇନ୍କି ଗଲେ, ସେଭଳିଆ ମୁଁ ଏବେ ଯଦି କିଏ କହିବ ଗୋଟେ ରେପ୍ ସିନ୍ କର, ଗୋଟେ ଇଏ କର, ସେ କର, ମୁଁ ଆଉ କରିପାରିବିନି।
ହୁଁ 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 ଆଚ୍ଛା, ଏବେ ଆଉ ବବି ମିଶ୍ର ଭିଲେନ ହେଇପାରିବେନି?
ଭିଲିଆନ୍ କରିବି, ମୁଁ ତ ଭିଲିଆନ୍ କରିଛି, କିନ୍ତୁ ଭିଲିଆନ୍ ମାନେ ନୁହେଁ ଯେ ଗୋଟେ ରେପ୍ ସିନ୍ କରିବା, ଏସବୁ ଜିନିଷ କରିପାରିବିନି।
ଆଚ୍ଛା। ହଁ। ହୁଁ।
ଗୋଟେ ଭିଲିଆନ୍ ଯେତିକି କରିବା କଥା ସେତିକି କରିବି।
ସ୍କ୍ରିପ୍ଟରେ ଡିମାଣ୍ଡ ଥିବ ଯେ ବବି ମିଶ୍ର ସେ କିଛି ଅସଙ୍ଗତ କାମ କରିବେ।
ମୁଁ ସିନେମା ଛାଡ଼ି ଦେଇଛି, କରିବିନି,
ଇଏ ଗୋଟେ ବଡ଼ ପରିବର୍ତ୍ତନ ତାହେଲେ ଜୀବନରେ ଆଣିଦେଇଛି ତାହେଲେ।
ସେଟା କରିହେବନି।
ହୁଁ। ଆପଣ ଏବେ ବଡ଼ ଗୋଲକୁ ହାସଲ କରିବା ପାଇଁ ଲାଗୁଛନ୍ତି, ମାନେ ଏ ଯୋଉ
ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, କିଛି ଦିନ ତଳେ 29 ତାରିଖ ଦିନ ଯେଉଁ ରଥ ଚାଲିଲା ବେଳେ ଆମ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟଜୀ, ଯିଏକି ତୁଳସୀ ପୀଠାଧୀଶ୍ୱର, ପଦ୍ମବିଭୂଷଣ ଉପାଧି ପାଇଛନ୍ତି, ଜଗତଗୁରୁ ଉପାଧି ପାଇଛନ୍ତି, ଚକ୍ଷୁ ନଥାଇକି ସେ 250 ଗ୍ରନ୍ଥ ରଚନା କରିଛନ୍ତି।
ହୁଁ ହୁଁ ତା କଥା ବହୁତ ଭଲ ଲାଗେ ଶୁଣିବା ପାଇଁ।
ଆଉ ବାବାଙ୍କୁ ଆଣିଥିଲି, ମାନେ ବାବାଙ୍କୁ ମୁଁ କ'ଣ ଆଣିବି, ବାବା ଆସିଥିଲେ ମୋ ସାଙ୍ଗରେ ଅନୁମତି ଦେଇକି, ମୋର ବନ୍ଧୁ ହରି, ମୁଁ ଏବଂ ଆଉ ଗୋଟିଏ ସାନ ଭାଇ ଆମର ବାପୁନ ବାବୁ ପାଦୁଦକ ସାମଲ, ସେ ବି ବହୁତ ସାହାଯ୍ୟ କରିଛନ୍ତି। ମୋର ସାଙ୍ଗ ଦିନୁ, ତାଙ୍କୁ ଆଣିକି ଶହୀଦନଗରରେ କିଛି ଭକ୍ତମାନେ, ତାଙ୍କର ଶ୍ରଦ୍ଧାଳୁମାନେ ତାଙ୍କୁ ଦର୍ଶନ କଲେ। ସେଟା ହେଉଛି ଆମର ଭାଗ୍ୟ। ଏବଂ ଆମେ ଭୁବନେଶ୍ୱର କ'ଣ, ଭୁବନେଶ୍ୱର ଓଡ଼ିଶାର ବହୁତ ଜାଗାକୁ ଯେଉଁମାନେ ବଡ଼ ବଡ଼ ସନ୍ଥ ଅଛନ୍ତି ତାଙ୍କୁ ଆଣିବା ପାଇଁ ମୁଁ କଥା ହେଇଥିଲି, ଯେମିତି ଆସିବେ। ୟାପରେ ମୋ ଗୁରୁ ଯିଏ ଚିଦାନନ୍ଦ ସରସ୍ୱତୀଙ୍କି, ତାପରେ ଆମର କଥାବାର୍ତ୍ତା ମୋର ସାଙ୍ଗ କହିଲା ଯେ ଭାଇ ଟିକେ କେମିତି କ'ଣ ଗୁରୁଙ୍କୁ କଥାବାର୍ତ୍ତା କରିବା ଆଣିବା ପାଇଁ, ଆମର ଧୀରେନ୍ଦ୍ରନାଥ ଶାସ୍ତ୍ରୀ ଯିଏ ବାଗେଶ୍ୱର ବାବା ଯାହାକୁ କହୁଛନ୍ତି, ହଁ, ତାଙ୍କୁ କଥାବାର୍ତ୍ତା କରିଛନ୍ତି ଆଣିବା ପାଇଁ କିଛି ଲୋକମାନେ ତାଙ୍କ ଦର୍ଶନ କି ଉପକୃତ ହେବା ପାଇଁ, କାରଣ ଆମେ ଜାଣିଛନ୍ତି ଯେ ବର୍ତ୍ତମାନ ଯୁବପିଢ଼ିମାନଙ୍କୁ ଗୋଟେ ଜାଗାରେ ପଚାରିଲି ଯେ କୃଷ୍ଣଙ୍କର ବାପା କିଏ, ପାଖାପାଖି 60-70 ପିଲାରୁ ସେ ସମସ୍ତେ କେହି କହିଲେନି, 2 ଜଣ ପିଲା ତା ଦେହରୁ କହିଲେ ଆମର ଜାଣିକି ଲାଭ କ'ଣ?
ବାଗେଶ୍ୱର ଧାମ। ଏ ଉତ୍ତର ଆସିଲା।
ହଁ, କୃଷ୍ଣଙ୍କ ବାପାଙ୍କ ନାଁ ଜାଣିକି ଆମର ଲାଭଟା କ'ଣ? ସାର୍ କୁହନ୍ତୁ ଲାଭଟା କ'ଣ? ଜଣେ ପିଲା ହାତ ଟେକିଲା, ସେ କହିଲା ବାସୁଦେବ। ମୁଁ ତାକୁ କହିଲି ଠିକ୍, ରାଇଟ୍, ତମେ 100 ମାର୍କ ପାଇବ, କାରଣ ତମେ ସାହସ କରି ବାସୁଦେବ କହିଛ, ଆଉ ତମକୁ ମୁଁ 100 ମାର୍କ ଏଇଥିପାଇଁ ଦେବି ତମେ କହିଛ।
ପ୍ରାୟତଃ
ଆଉ ଏଇଟା ମନେ ରଖ, ବାସୁଦେବ ହେଉଛନ୍ତି ନିଜେ କୃଷ୍ଣ, ତାଙ୍କ ବାପା ନାଁ ହେଉଛି ବସୁଦେବ। ତେଣୁ ବେଳେବେଳେ ସେ କହିଛି ଉଚ୍ଚାରଣର ସେ ଯାହା ହଉ ତା ନଲେଜ ତ ଅଛି, ସେଥିପାଇଁ ମୁଁ ଖୁସି ହେଲି। ତେଣୁ ବର୍ତ୍ତମାନ ଆମେ
ଆପଣ ତ ଏଇ ଯେଉଁ ରଜ ଅଡ଼ିସନ୍ ବେଳେ ଅନେକ ଗୁଡ଼ିଏ ଭିନ୍ନ ଭିନ୍ନ ଭେରିଏସନ୍ ଦେଖିଥିବେ ରାଜ୍ୟଟା ଯାକ ବୁଲିକି ଯେତେବେଳେ ପିଲାମାନଙ୍କୁ ଦେଖୁଥିଲେ। ବର୍ତ୍ତମାନ ଜେନେରେସନ୍ କୁହାଯାଏ, ଏବେର ଜେନେରେସନ୍ ଜେନଜି ଜେନେରେସନ୍, ଠିକ୍?
ଜେନଜି ହେଉଛନ୍ତି ବହୁତ ମାନେ ବହୁତ ଶୀଘ୍ର ଗୋଟେ ଜିନିଷକୁ ଆଚିଭ୍ କରିବା ଜେନେରେସନଟା। ଆପଣ ଦେଖନ୍ତୁ, ଗୋଟେ 2 ବର୍ଷର ଛୁଆ ସେ ଅପରେଟ୍ କରୁଛି ମୋବାଇଲ, ଧାଉଁ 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 କରିବ। ସେମାନେ ସବୁ ନାନୋ ମାନେ ସେଟାକୁ ଜେନ୍ ମାନେ ଆଉ ଜେନ୍ ଜି ପରଟା ଯୋଉଟା ସେଟାକୁ ମାନେ ଆଲଫା ଫାଲଫା କୁହାଯିବ ତାଙ୍କୁ, ହେଲା କି?
ହଁ, ରାଇଟ୍।
ତେଣୁ ଜେନ୍ ଜି ପରେ ଆଲଫା, ବିଟା, ଗାମା ଏମିତି ସବୁ ଆସିବେ ଜେନେରେସନ୍। ତେଣୁ ସେଇଭଳି ସେ ପିଲା 2 ବର୍ଷର ଛୁଆ ଯାହା ଅପରେଟ୍ କରିଦେବ ମୋବାଇଲ, ଆପଣ କରିପାରିବେନି। ଆପଣ ତାକୁ ଶିଖେଇ ନାହାନ୍ତି, ସେ ଆପେ ଆପେ ଖୋଜି ଖାଜି କରିଦେଇଛି। ଆପଣଙ୍କୁ ଶିଖେଇଲେ ବି କରିପାରିବେନି, କାରଣ ସେ କ୍ୱିକ୍ ରିସିଭ୍ କରନ୍ତି ଜିନିଷଟାକୁ। ତେଣୁ ତାଙ୍କୁ ଯଦି ଆମେ ଏଇ ଜିନିଷଟା ଦେଇଦେବା ନା, ସେ ବହୁତ ଶୀଘ୍ର ରିସିଭ୍ କରିବେ। ଆମେ ଯେଉଁଟା 10 ବର୍ଷ କରିଛନ୍ତି, ସେ ଗୋଟେ 6 ମାସରେ କରିଦେବେ ରିସିଭ୍ ସେମାନେ।
ଭଲ ନା ଖରାପ ଏଗୁଡ଼ା?
ଏଇଟା ଶୁଣନ୍ତୁ, ଆପଣ ଯେଉଁ ଜିନିଷଟା ତିଆରି ହେଇଥିଲା ଭଲ ପାଇଁ, ଆମେ ଯଦି ତାକୁ ଖରାପରେ ୟୁଜ୍ କରିବା ତାହେଲେ ସେଇଟା ଖରାପ, ଯଦି ଭଲରେ ୟୁଜ୍ କରିବା ତାହେଲେ ସେଇଟା ଭଲ। ଆପଣ କୁହନ୍ତୁ, ସୋସିଆଲ ମିଡ଼ିଆଟା ତିଆରି ହେଇଥିଲା କ'ଣ ଏଠି ଲଙ୍ଗଳା ହେଇକି ଡେଇଁବା ପାଇଁ? ଭଲ ପାଇଁ ତିଆରି ହେଇଥିଲା ନା।
ଅଧିକା ଭ୍ୟୁ ଯାଉଛି ଆଜ୍ଞା।
ସେଟା କାହିଁକି ଯେ ଆମ ମାନସିକତା ପାଇଁ ଯେ ଆମେ ସେଇଟାକୁ ଦେଖିବା। ନହେଲେ କିଛି ଲୋକ ଯେଉଁ ନୃତ୍ୟ କରୁଛନ୍ତି ଯାଇକି କେଉଁଠି ସବୁ ବିଭିନ୍ନ ଜାଗାରେ, ତାଙ୍କର ଲକ୍ଷ ଟଙ୍କା ବେଳକୁ ରେମୁନେସନ୍ ହେଲା ବେଳକୁ ରାତିରେ ଯାଇକି ନାଚିବା ପାଇଁ, ଅନ୍ୟ ଗୋଟେ ଲୋକ ଗୋଟେ ସନ୍ନ୍ୟାସ କଲା ବେଳକୁ ତାକୁ ଯେଉଁଠି ପ୍ରବଚନ ଦେବା ପାଇଁ ତାକୁ କହୁଛନ୍ତି ତାକୁ 10,000 ଦିଅ ନେ, ଟଙ୍କା 2,000 ଖଣ୍ଡେ ଦିଅ ତାକୁ କହୁଛନ୍ତି।
ଆପଣ ଜାଣିଛନ୍ତି ନା, ସେମିତି ଯିଏ କରୁଛନ୍ତି ଇନଫ୍ଲୁଏନ୍ସର, ସେମାନଙ୍କୁ କୁହାଯାଏ, ବଡ଼ ବଡ଼ ସୋଜ୍କୁ ତାଙ୍କୁ ଡକାଯାଏ, ଅଧିକା ଭ୍ୟୁ ଅଛି ବୋଲିକି ଅଧିକା ଡିମାଣ୍ଡ ବି ତାଙ୍କର ଅଛି।
ଯେତେବେଳେ ଆମର ଗୋଟେ ପ୍ରୋଭର୍ବ ଥିଲା, ଜାଣିଛ ସେ ପ୍ରୋଭର୍ବଟା? ତମେ ବି ଜାଣିଛ, ଛୋଟବେଳେ ସମସ୍ତେ ଆମେ ମାନେ ଜାଣିଥିବା, ଏବେ ପିଲା ଜାଣିନାହାନ୍ତି। ବିପଦ କାଳେ ବିପରୀତ ବୁଦ୍ଧି, ଶୁଣିଥିବ ପ୍ରୋଭର୍ବଟା। ଯେତେବେଳେ ଗୋଟେ ତାର ଆଉ ଗୋଟେ କନଭରସେସନ ଅଛି, ବିନାଶ କାଳେ ବି ବିପରୀତ ବୁଦ୍ଧି।
ବିନାଶ କାଳେ ବି ବିପରୀତ ବୁଦ୍ଧି।
ଆହୁରି ଗୋଟେ ତାର ଅଛି ଯେ ଯେତେବେଳେ ଦୀପ ଲିଭିବ ଜୋର ଜଳିବ। ଆଉ ଗୋଟେ ପ୍ରୋଭର୍ବ ଅଛି, ଦୀପ ଲିଭିଲା ବେଳେ ଜୋର ଜଳେ।
ଆଚ୍ଛା, ହୁଁ ହୁଁ ଜୋର ଜୋର।
ତେଣୁ ଉତ୍ପାତ ଯେତେବେଳେ ବଢ଼ିବ ଜାଣିବ, ସେତେବେଳେ ଜାଣିବ ଯେ ବିନାଶର ସମୟ ଆସିଲା।
କିଛି ଲୋକ କୁହନ୍ତି ଯେ ବବି ମିଶ୍ରଙ୍କ ଜୀବନରେ ଅନେକ ବିବାଦ ହେଇଗଲା, ସେ ଯୋଗୁରୁ ବବି ଏବେ ବାବା ଆଡ଼କୁ ଗଲେଣି।
ନା ନା ନା, ଆପଣ ଯିଏ କହିଲା ବି ଆପଣ ଯେଉଁଠୁ ଶୁଣିଲେ, ଆପଣ ଟୋଟାଲ ଷ୍ଟାର୍ଟିଂରୁ ଏପର୍ଯ୍ୟନ୍ତ ଦେଖନ୍ତୁ।
ହୁଁ
ଆମେ ପୁରାଣକୁ ଯିବାନି, ହିଷ୍ଟ୍ରିକି ଯିବା। ହିଷ୍ଟ୍ରି, ମହାଭାରତ, ରାମାୟଣ, ଏସବୁ ହିଷ୍ଟ୍ରି, ପୁରାଣ ନୁହଁ।
ହୁଁ
ହିଷ୍ଟ୍ରି ବିଭିନ୍ନ ପ୍ରକାର ହିଷ୍ଟ୍ରି ଅଛି ଆମର, ଯାହାକୁ ଆପଣମାନେ ପୁରାଣ ଭାବୁଛନ୍ତି, ବହୁତ ଅଛି କାହାଣୀ। ସେ ଦେଖନ୍ତୁ, ଯେଉଁଠି ବିବାଦ ନାହିଁ ସେଠି କାହାଣୀ ବି ନାହିଁ, ବୁଝିପାରିଲେ କି?
ହୁଁ ହୁଁ ବିବାଦ ତ କାହାଣୀକୁ ବି ଆରମ୍ଭ କରାଏ।
ଆରମ୍ଭ କରେ।
ହୁଁ
ତେଣୁ ଯେଉଁ ଲୋକଟା ବିବାଦ ବୋଲି ତାକୁ ବିବେଚନା କଲା ବା ତାକୁ ସୃଷ୍ଟି କଲା, ଏଇ ମିଶ୍ରର ଏଇଟା ହେଉଛି ବିବାଦ, ସିଏ ଲୋକ କେବେ ବିବାଦୀୟ ହେଇନଥିବ, କାରଣ ସେ ତା ଲାଇଫରେ କିଛି ଆଚିଭ୍ କରିନାହିଁ।
ହୁଁ ହୁଁ
ସେ ତାର କେବଳ ଲୋକମାନଙ୍କୁ ସମାଲୋଚନା କରିବା ଭିତରେ ତା ଜୀବନଟି ନଷ୍ଟ କରିଦେଇଛି।
ହୁଁ ଆଚ୍ଛା।
ପରୀକ୍ଷା କରି ଦେଖନ୍ତୁ।
ହୁଁ, ନାଇଁ, ବିବାଦ କାଳେ ହୁଁ ଇଏ ତ ପୁରା ଉଦାହରଣଟା ଆପଣ ହଉଛନ୍ତି ତାର ବଡ଼ ଉଦାହରଣ।
ଆଉ ଯେଉଁ ଲୋକ କିଛି ଆଚିଭ୍ କରିଛି ସେ ସବୁବେଳେ ବିବାଦ ଘେରରେ ରହିଛି। ଭଲ ବିବାଦ ହଉ କି ଖରାପ ବିବାଦ ହଉ,
ଆପଣ ଜୀବନରେ ଅନେକ ଆଚିଭ୍ କରୁଛନ୍ତି। ମାନେ ଗୋଟେ ସମୟ ଥାଏ ଯେଉଁ ସମୟରେ କି 2000 ମସିହାରେ ବଡ଼ ଫିଲ୍ମ ଷ୍ଟାରକୁ ଲୋକ ଯେତେବେଳେ ଜାଣିନଥାନ୍ତି, ଏବଂ ବହୁତ ଫିଲ୍ମ ଷ୍ଟାର ଯେଉଁମାନେ କି ଆଲବମରୁ ହିରୋକୁ ବି ଆସିଥିଲେ ବା ଫିଲ୍ମ କଲେ ମେନ୍ ଷ୍ଟ୍ରିମ୍, ଆପଣ ଯେତେବେଳେ ଭିଲେନ୍ ହେଲେ, ମୋର ମନେ ପଡ଼ୁଛି ପ୍ରେମ ରୋଗୀରେ ଆପଣଙ୍କର ଲମ୍ବା ଚୁଟି ଥାଏ, ଆପଣ ପନିଟେଲ୍ ଲଗେଇଥାନ୍ତି, ଆପଣ ବୋଧେ ସେ ସମୟର ସବୁଠୁ ବୋଧେ ହାଏଷ୍ଟ ପେଇଂ ବି ଭିଲେନ୍ ବୋଧେ ସେ ସମୟରେ ଥିଲେ, ମଡ଼ର୍ଣ୍ଣ ଭିଲେନ୍ ବି କୁହାଯାଉଥିଲା। ଆପଣ ଜୀବନରେ ଅନେକ କିଛି ହାସଲ କରିଛନ୍ତି, ସେ ଯୋଗୁରୁ ବବି ମିଶ୍ରଙ୍କୁ କାଳେ ବିବାଦ ଟିକେ ବେଶୀ ଭଲ ଲାଗେ।
ବିବାଦ ମୁଁ କରେନି।
ଆଚ୍ଛା।
ମୁଁ ସବୁବେଳେ କିଛି ଭଲ କରିବା ପାଇଁ ଚେଷ୍ଟା ଯାଏ, ମାନେ ଚେଷ୍ଟା କରେ। ସେଟା ଗୋଟେ ବିବାଦୀୟ ଘେର ଭିତରକୁ ପଳାଏ। କାହିଁକି ମୁଁ ଏବେ ଗୋଟେ ଜାଗାକୁ ମୋତେ ଚିଫ୍ ଗେଷ୍ଟ କରି ନେଇଥିଲା ହାଇଦ୍ରାବାଦ। ମୁଁ ସେଠି ଭଲ ଜିନିଷଟେ କହିଲି, କିନ୍ତୁ ସେଠି ତାଙ୍କ ଲୋକଙ୍କ ଭିତରେ ସେଟା ଖରାପ ବୋଲି ତାଙ୍କ ପ୍ରେସିଡେଣ୍ଟ କହିଲେ, ଆପଣଙ୍କୁ ଆମେ ଗେଷ୍ଟ କରି ଡାକିଲୁ, ଆପଣ ଆମ ବିରୁଦ୍ଧରେ କହିଲେ।
କ'ଣ ଏମିତି କରିଦେଲେ?
କାରଣ ଲୋକ ବେଳେବେଳେ ମୋର ଯେଉଁ କଥୋପକଥନ, ମୋର କହିବାର ଶୈଳୀଟା ମୁଁ ଟିକେ ହାର୍ଡ଼ କହେ, କିନ୍ତୁ ମୋ ମନଟା ସେଇଆ ନୁହଁ। ମନେ ରଖିଥିବେ, ଯେଉଁ ଲୋକମାନେ ସଫ୍ଟ ଲାଗନ୍ତି, ଏଇଟା ହେଉଛି ମାନେ ଏଇଟା ଭେରିଫାଏ କରିବେ, ଆକୁ ପୁରା ଡିସେକ୍ଟିଂ କରି ଦେଖିବେ ମୁଁ ସତ କହୁଛି କି ନାହିଁ। ଯେଉଁ ଲୋକମାନେ ରେସିଓ କାଲି 90%, ମୁଁ ଏଇଟା କହୁଛି, ଯେଉଁମାନେ ଭାରି ସଫ୍ଟ ଦେଖାଯାଆନ୍ତି, ସଫ୍ଟ କହନ୍ତି, ସଫ୍ଟ ମାନେ ତମେ ଜାଣିବେ ଯେ ଏକଦମ ସଫ୍ଟ ଜେଲ୍, ତାକୁ ଯେତେବେଳେ କାଟିବେ, ତାକୁ ନେଇକି ମାଇକ୍ରୋସ୍କୋପରେ ପକେଇ ଦେଖିବେ, ଦେଖିବେ ତା ଦେହରେ ବହୁତ ଭାଇରସ୍ ଦେଖାଯିବ। ହେଲା କି?
ଆଉ ଯେଉଁମାନେ
ଯେଉଁମାନେ ହାର୍ଡ଼ ଲାଗନ୍ତି, ମୁହଁରେ କହନ୍ତି, ତ ମେ ବି ଖରାପ ଲାଗିପାରିବ, କିନ୍ତୁ ସେମାନେ ହାର୍ମଫୁଲ୍ ନୁହଁ।
ଟିକେ ବଡ଼ ପାଟି କରିଦିଅନ୍ତି।
ସେମାନେ ହାର୍ମଫୁଲ୍ ନୁହଁ, ତାଙ୍କ ମନରେ ଆସିଲା ସେ କହିଲେ। ତେଣୁ ମୁଁ କହିଲି, ଯେହେତୁ ଅର୍ଗାନାଇଜେସନ୍ ବାଲା ଡାକିଥିଲେ, ସେଠି ମୁଁ କହିଲି କ'ଣ, ମୁଁ କହିଲି ଗୋଟେ ଲୋକ ଧର ଯେଉଁ ଖାଇବା ପାଇଁ ପାଉନି, ତାକୁ ଡାଲମା ଭାତ ଖଟା କ୍ଷୀରି 70 ଟଙ୍କାରେ ଲକ୍ଷ୍ମୀ ମନ୍ଦିରରୁ ଧରେଇକି ଗୋଟେ ଭିଡ଼ିଓ କରିକି ମୁଁ ଦେଲି ଖାଇବା ପାଇଁ କହିକି ତାକୁ ଯେଉଁ ସୋସିଆଲ ମିଡ଼ିଆରେ ଛାଡ଼ିଲେ, ସେ ଲୋକଟା ଖାଇବା ପାଇଁ ପାଉନଥିଲା ବୋଲି ତାଙ୍କ 2-3 ଘର ପାଖର ଲୋକ ଜାଣିଥିଲେ। କିନ୍ତୁ ତୁମେ 70 ଟଙ୍କାର ଖାଇବା ଦେଇକି ସାରା ବିଶ୍ୱରେ ସୋସିଆଲ ମିଡ଼ିଆ ସାରା ବିଶ୍ୱରେ ଲୋକ ଦେଖିପାରିବେ, ତାର ଚରିତ୍ରକୁ ସଂହାର କରିବା ପାଇଁ, ଉଛାଳିବା ପାଇଁ ଲୋକଙ୍କ ଆଗରେ ତୁମର 70 ଟଙ୍କା ଦେଇକି କୌଣସି ଅଧିକାର ନାହିଁ ଗୋଟେ ଲୋକର ଚରିତ୍ରକୁ ସଂହାର କରିବା।
ଏ କଥା କହିଦେଲେ ତାଙ୍କୁ ଆପଣ?
ମୁଁ କହିଲି, ମୁଁ କିନ୍ତୁ ସିଏ ଇଣ୍ଡିଭିଜୁଆଲି କହିଲି। ମୁଁ କ'ଣ କହିଲି ଯେ କିଛି ଇଣ୍ଡିଭିଜୁଆଲ ପର୍ସନ୍ସ ସିଏ ବୁଝିଲେ ତାଙ୍କର ଯେଉଁ ସ୍କ୍ରିନ୍ରେ ଚାଲିଥିଲା, ଯେଉଁ ଖାଇବା ପାଇଁ ଦେଉଛନ୍ତି, ସବୁ ପଢ଼ୁଛନ୍ତି, ଇଏ କରୁଛନ୍ତି, ମୁଁ କହିଲି ତାଙ୍କୁ ଇଙ୍ଗିତ କରି କହିଲି ନା, ମୁଁ କହିଲି ଆପଣ ବୁଝିନାହାନ୍ତି ବୋଲି ମୋତେ ଆଜି ଆକ୍ଷେପ କରି କହିଲେ। ମୁଁ କହିଛି ଏଭ୍ରି ଇଣ୍ଡିଭିଜୁଆଲ ପର୍ସନ୍, କିଛି ସଂଗଠନ ବି ଅଛି, ଆପଣ ଦେଖିଥିବେ କରୋନା ବେଳେ ଗୋଟେ ଲୋକକୁ 2000 ଟଙ୍କା ଦେବେ ଯେ ତା ଦେହରେ 21 ଜଣ ହାତ ପକେଇଥିବେ, ହାତକୁ ହାତ ଧରିକି ଯେ ଆମେ ଦେଲୁ 2000 ଟଙ୍କା।
ଆପଣ ତ 2000 କହିଲେ, ମୁଁ ତ ଦେଖିଛି ମେଡ଼ିକାଲରେ ଗୋଟେ ଆପେଲ 3ଟା କଦଳୀ ଦେବା ପାଇଁ ବି ଲୋକ 7 ଜଣ ଠିଆ ହେଇଥାନ୍ତି। ଆମେ ଟିକେ ପ୍ରଚାର କରିବାନି କି ଭାଇନା ଯେ ମୁଁ ଦଉଛି ଜିନିଷଟା, ମୁଁ କେମିତି ଆସିବିନି ସୋସିଆଲ ମିଡ଼ିଆରେ କହିଲେ?
ମୋର ମେଡ଼ିକାଲ ଯାଇ ପଚାରନ୍ତୁ, ଆମର IGKCରେ ପଚାରନ୍ତୁ, ସମରେ ପଚାରନ୍ତୁ, ମୋର ଯେତିକି ପେସେଣ୍ଟ ଟ୍ରିଟମେଣ୍ଟ ହେଉଛନ୍ତି, ମୁଁ କେବେ କେଉଁଠି ଭିଡ଼ିଓରେ କହିଛି, ଦେଖେଇଛି?
କାଇଁ ଆପଣ ଦେଖୁନାହାନ୍ତି, ପପୁଲାର ହେବେ ଆଉ ଟିକେ।
ନା, ମୋତେ କୁହନ୍ତୁ, ଗୋଟେ ଆକ୍ସିଡେଣ୍ଟରେ ଗୋଟେ ଲୋକ ଜଣକୁ ସେଭ୍ କରିବ, ସେ ଭିଡ଼ିଓଟା କେତେବେଳେ କରିବ? ଦୌଡ଼ିକି ଯିବ, ଧରିବ, ଟେକିବ, କାନ୍ଧେଇବ, ତାମାନେ ଗୋଟେ ପ୍ରି ପ୍ଲାନିଂ। ମୁଁ ଗୋଟେ ଲୋକ ଉପରେ ଚଢ଼ି ଯାଇଥିଲା ଗାଡ଼ି, ମୁଁ ଯେତେବେଳେ ଦୁର୍ଘଟଣା ହେଇଥିଲା, ଟ୍ରେନ୍ ଦୁର୍ଘଟଣା ଆମର ଏଠି ବାହାନଗାରେ, ମୁଁ ସେତେବେଳେ ସବୁଦିନ ହସ୍ପିଟାଲ ଯାଏ, ଖାଇବା ଦିଏ, ପେସେଣ୍ଟଙ୍କ କଥା ବୁଝେ। ମୋର ଦେଖିଥିବେ ସେଇଟା ସବୁ ବାଜିଥିଲା, ଆମର IBN ବାଜିଥିଲା, ଆମର ABP ନ୍ୟୁଜ୍ରେ ବାଜିଥିଲା, ଆମର
ମୁଁ ଫଟୋ ଗୁଡ଼ା ଦେଖିଥିଲି କୋଉଠି।
ହଁ, ସେ ତାଙ୍କର ରିପୋର୍ଟର୍ସ ମାନେ ସବୁ ମୋତେ କଭରେଜ କଲେ। ମୋର ଇଚ୍ଛା ନଥିଲା, କିନ୍ତୁ ସେମାନେ କଭରେଜ କଲେ, କାରଣ ସେ ମେଡ଼ିକାଲ ଭିତରେ ମୁଁ ଗୋଟିଏ ଲୋକ ହିଁ, ସେ ଜାଣିଛନ୍ତି। ତାଙ୍କୁ ନେଇକି ତାଙ୍କର ପରମିସନ୍ ଦେଉନଥିଲେ, ଯେଉଁଦିନ ମମତା ବାନାର୍ଜୀ ଆସିଥିଲେ ସେଦିନ ସେମାନେ ଆସିଥିଲେ, ପରମିସନ୍ ଦେଉନଥିଲେ ଭିତରକୁ। ମୁଁ ଯେହେତୁ ଡେଲି ଯାଏ ତାଙ୍କୁ ନେଇକି ଗଲି। ଯେଉଁ ଛୁଆଟି ମାଟି ତଳେ ପୋତି ହେଇକି ରହିଥିଲା 10 ଫୁଟ ତଳେ, ସେ ଛୁଆକୁ ନେଲି ଦେଖେଇବା ପାଇଁ। ସେ ଛୁଆ ଡେଇଁ ପଡ଼ିକି ଯେତେବେଳେ ମୋତେ ମୁଣ୍ଡିଆ ଫୁଣ୍ଡିଆ ମାରିଲା, ମୁଁ କହିଲି ରହ ବାପା, ତୁ ମାଟି ତଳେ ପଶିଥିଲୁ ଏ କ'ଣ? ସେମାନେ ଆଶ୍ଚର୍ଯ୍ୟ ହେଲା, ଇଏ ପେସେଣ୍ଟ କ'ଣ ଇଏ, ତାମାନେ ସେମାନେ ମୋତେ ଚିହ୍ନି ନଥିଲେ ମୁଁ ହୁଆମାଇ। ସେଠୁ ଜାଣିଲେ ଯେ ଇଏ ପେସେଣ୍ଟ ଛୁଆଟା ଯେ 20 10 ଫୁଟ ମାଟି ତଳେ ପୋତି ଯାଇଥିଲା ସିଏ।
ଆମେ ବି ଆଜି ଆପଣଙ୍କ ପାଖରୁ ଏତେ କଥା ଶୁଣୁଛୁ। ଆପଣ ସମସ୍ତଙ୍କୁ ସେତେବେଳେ କହିଲେନି ଆପଣ ସାହାଯ୍ୟ?
ନା, ମୁଁ ସେଠି, ଶୁଣନ୍ତୁ, ମୁଁ ଯାଇନଥିଲି ବେପାର କରିବା ପାଇଁ, ମୁଁ ଯାଇଥିଲି ସାହାଯ୍ୟ କରିବା ପାଇଁ। ତେଣୁ ଗୋଟେ ମଣିଷର ଯେତେବେଳେ ମନ ପରିବର୍ତ୍ତନ ହେବ, ଚରିତ୍ର ପରିବର୍ତ୍ତନ ହେବ, ସେ କେବଳ ବେପାର କରିବା ପାଇଁ ଯିବନି। ମୋତେ ବେପାର କରିବାର ହେଇଥାନ୍ତା, ମୁଁ ରାଜନୀତି କରିଥାନ୍ତି। 2009ରେ ମୋତେ ଟିକେଟ୍ ଦିଆ ହେଉଥିଲା ଠିଆ ହେବା ପାଇଁ।
କିଏ ଦଉଥିଲା ଆପଣଙ୍କୁ?
ଯିଏ ଦେଉଥିଲେ, ଆପଣ ପଚାରି ବୁଝନ୍ତୁ।
ସରକାରୀ ଦଳ ଆପଣ ପଡ଼ୋଶୀ କାଳେ ପ୍ୟାରୀ ବାବୁ ଥିଲେ।
ଆମ 2 4ଟା ଘର ଛାଡ଼ି ଅଙ୍କଲଙ୍କ ଘର ଥିଲା। ମୋର 148 ଶହୀଦ ନଗର, ତାଙ୍କର ସେ କର୍ଣ୍ଣର ଘରଟା। ଆମର ସେଇ ସୌଦାମିନୀ ମହାପାତ୍ର, ଆମର ଯେଉଁ ସଂଗ୍ରାମ ଭାଇଙ୍କ ଘର, ସେ ଗଳିଟି ତାଙ୍କ କର୍ଣ୍ଣର ଘରଟା, ସୁଜି କ୍ଲିନିକ୍ ସାଇଡ଼ଟା ଆମର ସେପଟଟା। ଶୁଣନ୍ତୁ, ମୁଁ ରାଜନୀତି କରିବି ନ କରିବି ସେଇଟା ଅଲଗା ଜିନିଷ, କିନ୍ତୁ ରାଜନୀତି ମୋର ପସନ୍ଦ ନୁହଁ, କିନ୍ତୁ ପ୍ରକୃତ ରାଜନୀତି ମୋର ପସନ୍ଦ। କାରଣ ମୁଁ ସେଇଆ ଗୋଟେ କହିଲି କାଲି।
ମୋର ସେ ପ୍ରଶ୍ନଟା, ଆପଣଙ୍କୁ ଟିକଟ ଯାଚିଥିଲେ ପ୍ୟାରୀ ବାବୁ?
ନା, ମୁଁ କାହିଁକି ରାଜନୀତି, ପ୍ରପର ରାଜନୀତି ଯେଉଁଟା ଥିଲା ସେ ରାଜନୀତି ଅଲଗା। ତେଣୁ ଆମେ ରାଜନୀତିର ସଂଜ୍ଞା ଯଦି ମୁଁ ଗୋଟେ ବଢ଼ିଆ କଥା ସୋସିଆଲ ମିଡ଼ିଆରେ ଦେଖିଥିବେ ବି ଚାରିଆଡ଼େ, ସେଇଟା ଗୋଟେ ଅଛି ଇଏରେ, ଚାଣକ୍ୟଙ୍କର ଇଏରେ ଅଛି। ସେଟାକୁ ଲୋକ ଏବେ ସୋସିଆଲ ମିଡ଼ିଆରେ ସବୁ ଆସୁଛି, ଆପଣ ଦେଖିବେ କେତେବେଳେ ଖୋଜିକି ଯେ 1ରେ 1 ମିଶିଲେ 2, ଏଇଟା ହେଉଛି ଗଣିତ। 1ରେ 1 ମିଶିଲେ 1, ସେଟା ହେଉଛି ପ୍ରେମ। 1ରେ 1 ମିଶିଲେ 11, ଏଟା ହେଉଛି ସଂଗଠନ।
ଏକକୁ ଏକରେ ନ ମିଶେଇ ଦେବା ହେଉଛି ଡିପ୍ଲୋମାସି, ମାନେ କୂଟନୀତି, ଆଉ ଏକକୁ ଏକ ସାଙ୍ଗରେ ଲଢ଼େଇବା ହେଉଛି ରାଜନୀତି।
ଏଇଟା ବଡ଼ କଥାଟେ। ଆପଣ ରାଜନୀତି ସେଥିପାଇଁ କଲେନି?
ନା, ରାଜନୀତି ଯେଉଁଟା ପ୍ରକୃତ ସେଥିରେ ଏବେକା ଏଇଟା କହିଲି ମାନେ। ତେଣୁ ଆମେ ଯାହା କରିବା ସେଟା ରେସିପ୍ରୋକେଟ୍ ହେବ। ନହେଲେ ନ୍ୟୁଟନ ମୂର୍ଖ ନଥିଲେ, ତାଙ୍କ ଥାର୍ଡ ଲରେ କହିନାହାନ୍ତି ଯେ every action has opposite and equal reaction. ବର୍ତ୍ତମାନ ସେଟା ମଲ୍ଟିପୁଲ୍ ରିଆକ୍ସନ୍ ହେଇଗଲାଣି। ନ୍ୟୁଟନଙ୍କର ସେଟା ଅପଡେଟ୍ ହେଇକି every action has a equal ନାହିଁ, ମଲ୍ଟିପୁଲ୍ ରିଆକ୍ସନ୍।
ନାଇଁ, 2009 ମସିହାରେ ଆପଣ ସେତେବେଳେ ବଡ଼ ନାଁ ଥିଲେ ଓଡ଼ିଶା ସିନେମା ଜଗତରେ, ବଡ଼ ଟିକଟ ମିଳୁଥିଲା, ବଡ଼ ପାର୍ଟି
ମିଳୁଥିଲା। ବଡ଼ ପାର୍ଟି ମାନେ ସେଥିରେ ଯିଏ ଠିଆ ହେବ ଜିତୁଥିଲା ବିଜେଡି ଦଳ।
ହଁ, ଯିଏ ଜିତିଛନ୍ତି ମଧ୍ୟ।
ମାନେ ଯିଏ ଠିଆ ହେବ ଜିତିବ, ତାକୁ କେହି କାଟି ପାରିବେନି।
ଭୁବନେଶ୍ୱରରେ ଅନେକ ବିଧାୟକ ବି ସେମିତି ହେଇଥିଲେ। ଆପଣ ଟିକଟ ଟିକେ ନେବାକୁ ଇଚ୍ଛା କଲେନି?
ଶୁଣନ୍ତୁ, ସେତେବେଳେ ଯଦି ଆମେ କହିବା ମୁଁ ଯଦି ଆସିଛି ଲାଇନ୍ କି ମୁଁ କ'ଣ ଆସିବା ପାଇଁ ଚାହିଁଥିଲି କି? ସେଇଭଳିଆ ଯେତେବେଳେ ମୁଁ କରୁଥିଲି ଭାଗ୍ୟ ବିଧାତା, ସେତେବେଳେ ତାର ପ୍ରଡ୍ୟୁସର ଯିଏ ଥିଲେ ପ୍ରସାଦ ଦେବନନୀ ଚିନ୍ନା ବାବୁ, ସେ ମୋତେ କହିଲେ ପଳେଇ ଚାଲ ମୋ ସାଙ୍ଗରେ। ମୁଁ ତାଙ୍କ ହିରୋ ଥିଲି ନା ଭାଗ୍ୟ ବିଧାତାର, ପ୍ରକାଶ କ୍ୟାରେକ୍ଟର। ସେତେବେଳେ ମୋତେ କହିଲେ ପଳେଇ ଚାଲ। ସେ କହିଲେ ମୁଁ ଓଡ଼ିଶା ନେଇ ଆମକୁ ତାଙ୍କୁ ଇଏ ମାନେ ତାଙ୍କୁ ଏଠି ଏତେ ଲୁଟିଲେ ଯେ ସେ ଛାଡ଼ି ପଳେଇଲେ। ସେ ମୋତେ ଡାକିଲେ ଯିବା ପାଇଁ। ଯଦି ମୁଁ ପଳେଇ ଯାଇଥାନ୍ତି, ସେତେବେଳେ ମୋର କ'ଣ ଭାଗ୍ୟ ନାହିଁ ନା, ମୁଁ ଯଦି ପଳେଇ ଯାଇଥାନ୍ତି ତାଙ୍କ ସାଙ୍ଗରେ ଆସୋସିଏଟ୍ ହେଇକି ରହିଥାନ୍ତି, ସିଏ ମୁଁ କ'ଣ ଜାଣିଥିଲି ସିଏ କରିବେ ବୋଲି ବାହୁବଳି ସିନେମା, ବାହୁବଳି ପ୍ରଡ୍ୟୁସର ହେବେ ବୋଲି ମୁଁ ଜାଣିଥିଲି କି? ମୁଁ ସେଠି ସିରିଏଲ୍ କରୁଛନ୍ତି, ସେ ଆନ୍ଧ୍ରରେ ଯାଇ କ'ଣ ସିନେମା କରିବେ, ମୁଁ ତାଙ୍କ ସାଙ୍ଗରେ ଯିବି? ମୁଁ ଏଠି କାମ, ମୋ ଘର ଦୁଆର ମୋର ଡେଲି 4-5 ପ୍ରଡ୍ୟୁସର ବସୁଛନ୍ତି ଅପେକ୍ଷା କରିକି। ତେଣୁ ଡେଷ୍ଟିନି।
ଆପଣଙ୍କୁ ଲାଗେନି ଯେ ଆପଣ ଯଦି ସେ ସମୟରେ ଯାଇଥାନ୍ତେ, ଓଡ଼ିଶାରେ ଯେତିକି ସମ୍ମାନ ମିଳିବା କଥା ସେତିକି ମିଳିନି, ବୋଧେ ସେଇଠି ଯାଇଥିଲେ ଆଉ ଟିକେ ବଡ଼ ମିଳିପାରିଥାନ୍ତା, ବା ଲୋକେ ଚିହ୍ନିଲେ ସେଇଠି?
ମଣିଷକୁ ଖରାପ କରେ, ମଣିଷକୁ ନଷ୍ଟ କରେ, ମଣିଷ ପ୍ରକୃତିକୁ କଦୂଷିତ କରେ, କଦର୍ଯ୍ୟ କରେ ଏଇ ଭାବନା ଯେ ମୁଁ ଏଇଟା ହେଇଥିଲେ ଏଇଟା ହେଇଥାନ୍ତା ନା, ହେଇନି ମାନେ ତାକୁ ସେତିକିରେ ରହିବେ।
ଆଚ୍ଛା, ନାଇଁ
ଆପଣ କହିବେନି ଯେ ମୁଁ ଯାଇଥିଲେ ହେଇଥାନ୍ତି, ମୁଁ ଯାଇଥିଲେ ବଡ଼ ସୁପରଷ୍ଟାର ହେଇଥାନ୍ତି। ସେଟା ହେଉଛି ଡିଜାୟାର, ଆଉ ସେଟା ହେଉଛି ସେଟା ଆପଣଙ୍କୁ ଫ୍ରଷ୍ଟ୍ରେଟେଡ୍ କରିବ, ଏଟା ମୁଁ ଆଚିଭ୍ କରିପାରିଲିନି ଡିଜାୟାରଟାକୁ। ଆଉ ଯେଉଁ ଡିଜାୟାର ଯେତେବେଳେ ଆଚିଭ୍ ନ କରିପାରେ ମଣିଷ, ସେ ସବୁଠାରୁ ଫ୍ରଷ୍ଟ୍ରେଟେଡ୍ ହୁଏ। ସେ ଫ୍ରଷ୍ଟ୍ରେଟେଡ୍ ହେଲା ପରେ ମଣିଷର ସବୁ ହିତାହିତ ଜ୍ଞାନ ନଷ୍ଟ ହୁଏ, ସେ ସବୁବେଳେ ପାଗଳା ହେଇଯାଏ, ଆଡ଼ୁ ସାଡ଼ୁ ଗପେ ଲୋକଙ୍କ ନାଁରେ।
ଆପଣ ଦକ୍ଷିଣରେ କେତେଟା ଫିଲ୍ମ, କେତେଟା ପ୍ରୋଜେକ୍ଟ କଲେଣି?
ଶୁଣନ୍ତୁ, ମୁଁ 3ଟା ସିନେମା କରିଛି।
କେତେଟା କଲେଣି? 3ଟା କଲେ। ଯେଉଁ ସମୟଟେ ଆପଣ ଓଡ଼ିଶାରେ ଦେଲେ ଯେତିକି ସମୟ,
ରଗଡ଼ା ସିନେମାରେ ମୁଁ ସେକେଣ୍ଡ ଭିଲିଆନ ଥିଲି।
ମୁଁ ସେଇ ପ୍ରଶ୍ନଟେ ପଚାରୁଥିଲି।
ମୁଁ କରିପାରିଲିନି କାରଣ ମୁଁ ସେତେବେଳେ ବାହା ହେବାର ଥିଲା।
ମୁଁ ସେଇ ପ୍ରଶ୍ନଟେ ଯେ ଓଡ଼ିଶାରେ ବୋଧେ ଆପଣଙ୍କୁ ଯେତିକି ଚିହ୍ନିବା କଥା ଚିହ୍ନି ପାରିଲେନି, ସେମାନେ ଚିହ୍ନି ପାରିଲେ ଆପଣଙ୍କୁ?
ଶୁଣନ୍ତୁ, ଗୋଟେ କଳାକାର ଯାହା ପାଖରେ କଳାର ଦକ୍ଷତା ଥିବ, ମୁଁ କହୁନି ଯେ ମୋ ପାଖରେ ଦକ୍ଷତା ଅଛି, ସୁନା ଜାଣିନି ତାର ମୂଲ୍ୟ କେତେ, ତା ମୂଲ୍ୟ ଧାର୍ଯ୍ୟ କରେ ବଣିଆ। ସିଏ କଷଟି ପତ୍ର ଘଷି ଦେଖିବ ଏଟାର କେତେ କ୍ୟାରେଟ୍ ସୁନା ଏଟା, ସେ ଅନୁସାରେ ସେ ଧାର୍ଯ୍ୟ କରିବ ତାର ମୂଲ୍ୟ, ମୂଲ୍ୟାଙ୍କନ କରିବ। ସୁନା କ'ଣ ଜାଣିଛି ତା ମୂଲ୍ୟ କେତେ? ତେଣୁ ମୁଁ ଜାଣିନି ମୁଁ ଆକ୍ଚୁଆଲି ଅଭିନୟ କରିପାରେ କି ନ କରିପାରେ ମୁଁ ଜାଣିନି, କିନ୍ତୁ ଡାଇରେକ୍ଟର କି କୌଣସି ଅନ୍ୟ ରାଜ୍ୟରେ ବି ଲୋକ ମୋତେ ଡାକି କାମ ଦେଉଛନ୍ତି। ମରାଠୀ ସିନେମା କରୁଛି, ଛତିଶଗଡ଼ି କରିଥିଲି, ଛତିଶଗଡ଼ ହାଏଷ୍ଟ ଆଲବମ୍ ମୁଁ ବି କରିଥିଲି, ତାପରେ ବେଙ୍ଗଲୀ ଆଲବମ୍ କରିଛି, ତାପରେ ବେଙ୍ଗଲରେ ସିନେମା କରିଛି, ଓଡ଼ିଶାରେ କରିଛି, ବେଙ୍ଗଲରେ ରିଆଲିଟି ଶୋରେ ଜଜ୍ ହେଇକି ବସିଛି।
ବେଙ୍ଗଲ ସହିତ ଆପଣଙ୍କର ବଡ଼ ସମ୍ପର୍କ?
ବେଙ୍ଗଲ ସହିତ ସମ୍ପର୍କ ନୁହଁ, ବେଙ୍ଗଲ ସହିତ ଯେତେବେଳେ ଆମେ କଲେଜରେ ପଢ଼ୁଥିଲୁ ସେତେବେଳେ ଯାଉଥିଲୁ ବ୍ୟାଣ୍ଡ ଦେଖିବା ପାଇଁ, କାରଣ ବେଙ୍ଗଲଟାରେ କ'ଣ ହୁଏ ନା ମ୍ୟୁଜିକାଲ ମାନେ ବେଙ୍ଗଲ ମ୍ୟୁଜିକ୍ ନୁହଁ, ଏଭି କଲଚରାଲ ଆକ୍ଟିଭିଟିଜ୍ ବେଙ୍ଗଲରେ ବହୁତ ହୁଏ।
ମ୍ୟୁଜିକାଲ ବ୍ୟାଣ୍ଡ,
ତାଙ୍କର ଯାହା ଘରେ କିଛି ନଥିବ ବି ସେ ତା ଦେଖିବ ତା ପିଲାକୁ ସେ ରବୀନ୍ଦ୍ର ସଙ୍ଗୀତ ଶିଖଉଥିବ, ରବୀନ୍ଦ୍ର ନୃତ୍ୟ ଶିଖଉଥିବ, ହାରମୋନିୟମ ଶିଖଉଥିବ, କୋଉଠି ଗିଟାର ଶିଖଉଥିବ। ତ ମ୍ୟୁଜିକ୍ ଯେଉଁ ଜିନିଷଟା ସେଟା ଆଉ ସବୁ ତାପରେ ହେଉଛି ଲିଟରେଚର, ବେଙ୍ଗଲ ବହୁତ ଷ୍ଟ୍ରଙ୍ଗ। ତେଣୁ ଆମେ ସେତେବେଳେ ଯାଉ କାଲକାଟା, +2 ପଢ଼ିଲା ବେଳେ ଟ୍ରେନ୍ରେ ପଳେଇ ଯାଉ, ବ୍ୟାଣ୍ଡ ଆମ ସାଙ୍ଗମାନେ ଥିଲେ, ଆରେ ଆଜି ରୂପଙ୍କର ରହୁଛି, ଆଜି ଜେମ୍ସ ରହୁଛି, ଆମେ ସବୁ ଯାଉ।
ଆପଣ ଇଣ୍ଡଷ୍ଟ୍ରିରେ ତ ଅନେକ ଗୁଡ଼ିଏ ପ୍ରଡ୍ୟୁସର, ଡାଇରେକ୍ଟର, ଅଭିନେତା ଅଭିନେତ୍ରୀଙ୍କ ସହ ସମ୍ପର୍କରେ ଥିବେ, ଏମିତି କିଏ ଅଛି ଯିଏକି ଆପଣଙ୍କୁ ଟିକେ, ଯେହେତୁ ଆପଣ ଖୋଲା ହୃଦୟର, ଆପଣଙ୍କର ଫାଇଦା ଉଠାଇବାକୁ ଚେଷ୍ଟା କରାଯାଇଛି?
ସେଟା ମୋର ପ୍ରାରବ୍ଧ, ଫାଇଦା କହିବିନି, କାରଣ ମୁଁ ବହୁତ ଲୋକଙ୍କୁ ଚାନ୍ସ ଦେଇଛି, ବହୁତ ପିଲାଙ୍କୁ ଚାନ୍ସ ଦେଇଛି, ନିଜେ କାମ ଛାଡ଼ିକି ତାଙ୍କୁ ଚାନ୍ସ ଦେଇଛି। ସେମାନେ ମୋ ବିରୁଦ୍ଧରେ ହେଇଛନ୍ତି।
ଆଚ୍ଛା, ଆପଣ କାମ ଛାଡ଼ି ଦେଇଛନ୍ତି?
ମୁଁ କାମ ପ୍ରମାଣ ଏବେ ସବୁ ଲୋକ ମରିନାହାନ୍ତି, ଯେଉଁମାନେ ତ କରିଛନ୍ତି ସେମାନେ ଆଲିଭ୍, ମାନେ ଯାହାକୁ ଚାନ୍ସ ଦେଇଛି ନୁହଁ, ଯେଉଁମାନଙ୍କ ଦ୍ୱାରା କରିଛି ସେମାନେ ବି ଜାଣିଛନ୍ତି ମୁଁ ଆକୁ କରେଇଛି ବୋଲି। ତେଣୁ କ୍ଷତି ମାନେ ସେମାନେ ମୋତେ ବର୍ତ୍ତମାନ ବେଳେବେଳେ ବହୁତ ଜାଗା ହଇରାଣ କରିଛନ୍ତି, ଇଏ କରିଛନ୍ତି।
ସେମାନେ ଆପଣଙ୍କର କ୍ଷତି ପହଞ୍ଚେଇଲେ?
ମୁଁ ସେ ମନ ଦୁଃଖ କରିନି, କାରଣ ମନେ ରଖିଥିବେ ଛୁଆ ଯଦି ଗୋଡ଼ ଉପରେ ହଗିଦେବ ଆପଣ କ'ଣ କରିବେ? ତାକୁ କ'ଣ ଧୋଇଦେବେ ନା ଗୋଡ଼କୁ ହାଣିଦେବେ କି?
ନାଇଁ।
ତେଣୁ ସେଇଟା ହେଉଛି ସହିଷ୍ଣୁ ଭାବତା। ତାପରେ ବହୁତ ଲୋକ ଏମିତି ଅଛନ୍ତି, ମୁଁ ସୁଟିଂ କରିଛି ଓଲଟା ମୋଠୁ ପଇସା ନେଇଛନ୍ତି।
ମାନେ ଆପଣ
ମୁଁ ମୋ ରେମୁନେସନ୍ ଜାଗାରେ ମୁଁ ତାଙ୍କୁ ଦେଇଛି, ଭାଇ ମରିଯିବୁ ଭାସିଯିବୁ, ଆଉ ସେ ଲାଇଟ୍ ପିଲା ପଇସା ନେବ, ଏସବୁ ମୋତେ ବାଡ଼େଇଲେ ମୋତେ ପଇସା କିଛି ଦିଅ ତାଙ୍କୁ ଦେବା। ସେ ରହି ରହି କିଛି ହେଇଛି, ମୁଁ ସେଗୁଡ଼ା ସବୁ ଚିନ୍ତା କରେନି କିଛି।
ଶହୀଦ ନଗର 111 ନମ୍ବର ପ୍ଲଟ୍ଟେ ପ୍ୟାରୀ ବାବୁଙ୍କର ଥିଲା, ଆପଣଙ୍କର 148 ପାଖାପାଖି ପଡ଼ୋଶୀ ଆପଣମାନେ ଗୋଟେ ଅଞ୍ଚଳରେ।
1 1 2 3 4 ରାସ୍ତା ସେପଟ ଘରଟା ହେଉଛି ପ୍ୟାରୀ ଅଙ୍କଲଙ୍କର।
କାଳେ ସେତେବେଳେ ପ୍ୟାରୀ ଅଙ୍କଲକୁ କେହି ମନା କରିପାରୁନଥିଲେ ଟିକେଟ୍ ପାଇଁ, ସିଏ ଯାହାକୁ ଅଫର୍ ଦେଉଥିଲେ ସେମାନେ ପଲିଟିକ୍ସ କରିଛନ୍ତି, ଏମ୍ପି ହେଇଛନ୍ତି ବି। ସିଦ୍ଧାନ୍ତ ମହାପାତ୍ର କଥା କୁହନ୍ତୁ, ଅନୁଭବ କଥା, ଆପଣଙ୍କୁ ଅଫର୍ ହେଇଥିଲା?
ତା ଆଗରୁ ମୋର ଶୁଣନ୍ତୁ ସମ୍ପର୍କ ଆମର ଇଏ ଅଲଗା, ଯେତେବେଳେ ରାଜନୀତି କ'ଣ ମୁଁ ବୁଝିନଥିଲି ଆକ୍ଚୁଆଲି।
ଆପଣଙ୍କୁ କ'ଣ ନା ଆପଣଙ୍କୁ କହିଥିଲେ ଟିକେଟ୍ ପାଇଁ?
ହଁ, ମୋତେ କହିନଥିଲେ, ମୋତେ ତାଙ୍କ ପାଖରେ ଥିବା ଲୋକମାନେ ଯେଉଁମାନେ ଅଛନ୍ତି ସେମାନେ ତାଙ୍କ ପାଖରେ କହିଲେ ଯେ ୟାର ଏତେ ପପୁଲାରିଟି ତାକୁ ଦେଇଦେବା ରାଜନଗରଟା, ହେଲା କି।
ଠିକ୍ ଅଛି। ଆଚ୍ଛା, କେନ୍ଦ୍ରାପଡ଼ାରୁ। ଆଚ୍ଛା,
ନଳିନୀ ବାବୁ ସେତେବେଳେ ଇଏ ହେଇଥିଲେ, ଯେଉଁଟାରେ ଅଲେଖ ହେଇ ଜିତିଥିଲେ, ହେଲା କି। ଆଉ ସେଇ ଟର୍ମଟା ନ
ଆପଣ ମନା କଲେ? ଆପଣଙ୍କୁ ଅଫର୍ ହେଲା ପରେ ଆପଣ କ'ଣ କହିଲେ? ଆପଣ ମନା କଲେ?
ମୁଁ ଟୋଟାଲ ଲୁଚିଲି ନା।
ଟିକଟ ପାଇବା ପାଇଁ ଲୋକେ ସେଠି ଲମ୍ବା ଲାଇନ୍ ଲଗାଉଥିଲେ।
ନା, ମୁଁ ଦେଖିଛି ନା, ସବୁ ନେତାଙ୍କୁ ଦେଖିଛି ନା ସେଇଠି। ମୁଁ ସେଠି A to Z ସବୁ ନେତା ଆସନ୍ତି କେମିତି ସବୁ, ମୁଁ ସେ ସିଷ୍ଟମଟା ଦେଖିଛି ପୁରା। ଯଦି ଡିଜାୟାର ଥାନ୍ତା ମୁଁ 2009ରୁ ହେଇଥାନ୍ତି।
ଆଟଲିଷ୍ଟ ଜୀବନରେ
ଆଉ 2009ରୁ ବର୍ତ୍ତମାନ 2000 ଯେଉଁ ଲାଷ୍ଟ ହେଲା 24, 4ଟା ଟର୍ମ ହେଇସାରନ୍ତିନି।
ନାଇଁ, ଆପଣ ଏବେ ଦେଖାଯାଉଛନ୍ତି ଅନେକ ବିଜେପି ନେତାଙ୍କ ପାଖରେ ପାଖରେ, ସେ ଯୋଗୁଁ ମୋ ପ୍ରଶ୍ନଟା ଆସିଲା।
କାହିଁ ବିଜେଡ଼ି ନେତାଙ୍କ ପାଖରେ ଦେଖିନାହାନ୍ତି କି?
ନା, ସେତେବେଳେ ଆପଣଙ୍କର ଅନେକ ବନ୍ଧୁ ବି ଥିଲେ ବିଜେଡିରେ।
ଦେଖିଥିବେ। ଶୁଣନ୍ତୁ, ମୋର ପର୍ସନାଲି ସବୁ ଲୋକଙ୍କ ସାଙ୍ଗରେ ପର୍ସନାଲ ସମ୍ପର୍କ। ମୁଁ କାଲି ଡାନି ଘଡ଼େଇଙ୍କୁ ଦେଖା କରିବା ପାଇଁ ଯାଇଛି, କାଲି ଇରାଶିଷ ଆଚାର୍ଯ୍ୟଙ୍କ କ୍ୱାର୍ଟରକୁ ବି ଯାଇଛି, ହେଲା କି। ଏଠି ସମ୍ପର୍କ ବଡ଼ ଜିନିଷ। ରାଜନୀତି କରିବା ଆମେ ଯଦି ପ୍ରକୃତ ବୁଝିବା ତାହେଲେ ରାଜନୀତି କରିବାଟା ହେଉଛି ଲୋକମାନଙ୍କୁ ଭଲରେ ରଖିବା ପାଇଁ। ରାଜନୀତିର ମାନେ ଡେଫିନେସନଟା ଆଗେ କ'ଣ ଦେଖନ୍ତୁ।
ଆଚ୍ଛା,
ସେ ତ ପିପୁଲ ଜାଗାରେ ଲେଖିଥାନ୍ତେ ମି, ଫର୍ ମି, ଟୁ ମି ଲେଖିଥାନ୍ତେ, ଫର୍ ପିପୁଲ କାହିଁ ଲେଖା ହେଲା?
For the people, by the people, of the people, ଲୋକଙ୍କ ପାଇଁ।
Bai the people, ଲୋକଙ୍କ ପାଇଁ ନା ସବୁ।
ଜୀବନରେ ଏମିତି କିଛି ସମୟ ଆସେ ଯେଉଁଠିକି ଆମ ହାତରେ ଆଉ ଠିକ୍ ଭୁଲର ହିସାବ କରିବା ପାଇଁ ନଥାଏ। ଆପଣଙ୍କ ବ୍ୟକ୍ତିଗତ ପ୍ରଶ୍ନଟେ, ଆପଣ ବିବାହ ବିଚ୍ଛେଦକୁ ନେଇକି ଅନେକ ଚର୍ଚ୍ଚା ହୁଏ ଯେ ବବି ମିଶ୍ର କାଳେ ସ୍ତ୍ରୀଙ୍କୁ ବାଡ଼ଉଥିଲେ, ସେ ଯୋଗୁଁ ବିବାହ ବିଚ୍ଛେଦ ହେଲା, କୋଏଲ ସେଥିପାଇଁ ଛାଡ଼ିକି ଚାଲିଗଲେ।
ଲୋକଙ୍କ ଭାବନାକୁ ମୁଁ ବନ୍ଦ କରିପାରିବିନି। ମୁଁ ଯେଉଁ ଆପଣଙ୍କର ଆଜି ଇଣ୍ଟରଭ୍ୟୁ ଦେଲି, କିଛି ଲୋକ ଆକୁ ସକାରାତ୍ମକ ଭାବରେ ନେବେ, କିଛି ଲୋକ ଆକୁ ନକାରାତ୍ମକ ଭାବରେ ନେବେ। ଯେଉଁମାନେ ନକାରାତ୍ମକ ଭାବରେ ନେବେ ତାଙ୍କ ମାଇଣ୍ଡରେ କନଫ୍ୟୁଜ୍ ଜିନିଷ ଗୁଡ଼ା ବହୁତ ଭର୍ତ୍ତି ହେଇକି ରହିଛି। ଯେଉଁମାନଙ୍କ ଭିତରେ ଯେଉଁମାନେ ସକାରାତ୍ମକ ନେବେ ସେ ମୋ କଥାକୁ ବବି ମିଶ୍ର କହୁଛି ବୁଝିବେନି, ସେ କଥାର ସାରମର୍ମ କ'ଣ ଅଛି ବୁଝିବେ ଯଦି ସିଏ ତାକୁ ସକାରାତ୍ମକ ହିସାବରେ ନେବେ। କେଉଁ ଲୋକଟା କହୁଛି ସିଏ ମେଟାଲିଷ୍ଟିକ୍ ଜିନିଷ, ଗୋଟେ ଲୋକଟା ବବି ମିଶ୍ର ବସି କହୁଛି, କାଲି ସିଏ ଅଛି କାଲି ନଥିବ, କାଲି ମରିଯାଇଥିବ, କିନ୍ତୁ ଗୋଟେ କଥାଟା କହିକି ଯାଇଛି, ସେ ସକାରାତ୍ମକ ନେବେ।
ବିଲକୁଲ
ନେଗେଟିଭ୍ ଲୋକ ସେ ସବୁବେଳେ ତାର ନେଗେଟିଭ୍ ଲେଖିବ, ଇଏ କାହିଁକି ଗପୁଛି, ଇଏ କାହିଁକି କରୁଛି। କିନ୍ତୁ ଆମେ ତାକୁ ସକାରାତ୍ମକରେ ନେବା। ମୋତେ ଯେଉଁଠି ଲୋକ କହନ୍ତି, ମୋତେ ଗାଳି ଦିଅନ୍ତି, ମୁଁ ଲେଖେ, ଭଗବାନଙ୍କୁ ଡାକେ ଲୋକଟା ବହୁତ ଉପରକୁ ଯାଉ, ୟାର ଉନ୍ନତି ହଉ, ସେ ବଡ଼ ଲୋକ ହଉ, ତାକୁ ଲୋକ ସମ୍ମାନ ଦିଅନ୍ତୁ, ସମାଜରେ ପ୍ରତିଷ୍ଠା ବଢ଼ୁ, ତାକୁ ଲୋକ ପୁଳାଇ ଶୋଧନ୍ତୁ, ସେ ଫିଲ୍ କରିବ କେମିତି ଲାଗୁଛି। ମୁଁ ସବୁବେଳେ ମୋତେ ଯେ ଗାଳି ଦିଅନ୍ତି ମୁଁ ଭାବେ ଯେ ସେ ବଡ଼ ଲୋକ ହେଇଯାଉ, ସେ ନାଁ କରୁ, ସେ ପ୍ରତିଷ୍ଠା ଲାଭ କରୁ, ତାର ପ୍ରାଚୁର୍ଯ୍ୟ ବଢ଼ୁ, ସେ ମାନେ ବହୁତ ବଡ଼ ହସ୍ତି ହଉ, ତାପରେ ଲୋକ ତାକୁ ଗାଳି ଦେବେ।
ସେଇ ପରିସ୍ଥିତିକୁ ସେ ଆସୁ।
ସେ ଆସିଲେ ତାକୁ ଲାଗିବ ଯେ କେମିତି ସେ ଲାଗୁଛି ଜାଣିବ। ତେଣୁ ମୁଁ ସେ କୋଉଠି ରିଆକ୍ସନ୍ ଦିଏନି। ବହୁତ ଆମର ଆର୍ଟିଷ୍ଟ ମାନେ ଅଛନ୍ତି, ତାଙ୍କୁ ସୋସିଆଲ ମିଡ଼ିଆରେ ଦେଖିବେ ହ୍ୟାଣ୍ଡେଲ୍ କରୁଛନ୍ତି, ଯିଏ ଯାହା ଲେଖିଲା ତାକୁ କମେଣ୍ଟରେ ଗାଳି ଦେବେ, ତାକୁ ସାଙ୍ଗେ ସାଙ୍ଗେ ଗାଳି ଦିଅନ୍ତି।
ହଁ ହଁ, ବାସ୍ ସେ। ହଁ, ଆପଣ ରିଆକ୍ଟ କରନ୍ତିନି।
ମୋତେ ବହୁତ ଜିନିଷ ଲେଖନ୍ତି, ମୋତେ ମୁଁ ତ ମୁଁ କିଛି ରିଆକ୍ଟ କରେନି, ମୁଁ ଓଲଟା ଡାକେ ଠାକୁରଙ୍କୁ ତାଙ୍କୁ ବଡ଼ କରିଦିଅ ବୋଲି।
ହଁ, ସେଇ ପ୍ରଶ୍ନଟା ମାନେ ଆପଣ କ୍ଲିଅର କରିପାରିବେ ଚାହିଁଲେ କରିବେ, ନହେଲେ ନାହିଁ।
କରୁନାହାନ୍ତି, ମୋର କିଛି ଡର ନାହିଁ, ଆପଣ ଯାହା ଚାହିଁବେ ପଚାରି ପାରିବେ।
ହଁ, ଯେ ଅନେକ ଲୋକଙ୍କ ମନରେ ପ୍ରଶ୍ନ ଥାଏ କିମ୍ବା ଏଇଟା ମୋ ମନରେ ବ୍ୟକ୍ତିଗତ ଭାବରେ, ଯେତେବେଳେ କୌଣସି ବି ସେଲିବ୍ରିଟିର ବିବାହ ବିଚ୍ଛେଦ ହୁଏ ସେତେବେଳେ ସମସ୍ତେ ଟିକେ ହିରୋକୁ ବା ପୁଅକୁ ଟିକେ ଗାଳି କରନ୍ତି। ଆପଣଙ୍କ କ୍ଷେତ୍ରରେ କ'ଣ ହେଇଥିଲା କି ଆପଣ ବାଡ଼ଉଥିଲେ କି ସେଇଥିପାଇଁ ସେ କୋଏଲ ଗଲେ ବାହାରେ ଛାଡ଼ିକି? ବ୍ୟକ୍ତିଗତ ସ୍ତରରେ ନ କହିପାରନ୍ତି।
ପ୍ରଥମ ଯୋଉ ଦିଟା ଆପଣ ତା ଦେହରେ ପ୍ରଶ୍ନ ପଚାରିଦେଲେ,
ଗୋଟେ ପୁରୁଷ କଥା, ଗୋଟେ ବ୍ୟକ୍ତି।
ଆପଣ ଗାଡ଼ି ବାଟରେ ଆକ୍ସିଡେଣ୍ଟ ହେବା ଦେଖିଛନ୍ତି? ପୁଅ ଝିଅ ଆକ୍ସିଡେଣ୍ଟ ଦେଖିଛନ୍ତି?
ହୁଁ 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 ହୁଁ
ଝିଅଟା ବାଡ଼େଇ ଦେଇଥିବ ପୁଅକୁ, କିନ୍ତୁ ଲୋକ ଯାଇକି ଝିଅକୁ ଉଠଉଥିବେ, ପୁଅଟା ପଡ଼ି ଛଟପଟ ହେଉଥିବ, ତା ପାଖକୁ ଯାଆନ୍ତିନି।
ଦେଖ ବୋଲେ ବାଡ଼େଇବି ବି ତତେ।
ସେଠି ଯାଇକି ପୁରା ତାକୁ କେମିତି ଟ୍ରିଟମେଣ୍ଟ ହେବ ବ୍ୟସ୍ତ ସେ ଝିଅ ପାଇଁ।
ହୁଁ
ଆଉ ପୁଅଟା ପଡ଼ୁଥିବ, ଓଲଟା ତାକୁ ବାଡ଼େଇ ପକେଇବେ ଆହୁରି। କିନ୍ତୁ ଭୁଲ ହେଉଛି ଝିଅର, ତାକୁ ପୁଅକୁ ବାଡ଼େଇବେ। ଏଇଟା ହେଉଛି ଗୋଟେ
ସୋସାଇଟି ଟେଣ୍ଡେନ୍ସି।
ଏଇଟା ଗୋଟେ ଟେଣ୍ଡେନ୍ସି, ଏଇଟା ଗୋଟେ ଲେଡ଼ିଜ୍ ସେଣ୍ଟିମେଣ୍ଟ ଲୋକଙ୍କର ଥାଏ। ଆଉ ସେକେଣ୍ଡ ପ୍ରଶ୍ନର ଉତ୍ତର ହେଉଛି, ସେ ଉତ୍ତର ମୁଁ ଦେବା ପାଇଁ ଚାହୁଁନି ଯେହେତୁ ଆପଣ ପଚାରିଲେ।
ନାଇଁ ଭାଇନା, ମତେ ଭାରି ଖରାପ ଲାଗେ ଏ କଥାଟା।
ଶୁଣନ୍ତୁ, ମୁଁ କହୁଛି, ମୁଁ କାହା ନାଁ ଧରୁନି, ଆପଣଙ୍କ କଥା କହୁଛି। ଆପଣ ଧରାଯାଉ ମୋ ପାଖରେ ଅଛନ୍ତି, ମୁଁ ଆପଣଙ୍କୁ ଡେଲି ମଦ ପିଇକି ବାଡ଼େଇବି, ଆପଣ କେତେ ଦିନ ମୋ ପାଖରେ ରହିପାରିବେ?
2-4 ଦିନ ପରେ।
ଧରାଯାଉ ମୁଁ ଆପଣଙ୍କୁ ବର୍ଷକୁ 2 ଥର ବାଡ଼ାଏ, କେତେ ବର୍ଷ ରହିପାରିବେ?
ମତେ ତ ଲାଗେ ଯଦି ଭଲ ପାଇକି ବାହା ହେଇଥିବା ତାହେଲେ ଦ୍ୱିତୀୟ ବେଳକୁ ତ ମୁଁ ଏଇଟା ମ୍ୟାକ୍ସ।
3, 4, 5, 6, 6 ବର୍ଷ, 7 ବର୍ଷ ପର୍ଯ୍ୟନ୍ତ ରହିପାରିବେ?
ନାଇଁ, ଏଇଟା ବହୁତ ବଡ଼।
8 ବର୍ଷ ରହିପାରିବେ? 9 ବର୍ଷ ରହିପାରିବେ?
ଅସମ୍ଭବ।
10 ବର୍ଷ ରହିପାରିବେ? ତ ଆପଣ ତ ଇକ୍ୱେସନ୍ ତ ସଲ୍ଭ ହେଇଗଲା, ମୋତେ ଆଉ ପ୍ରଶ୍ନ କାହିଁ ପଚାରୁଛନ୍ତି?
ଆପଣ କେତେ ବର୍ଷ ବାହା ହେଇକି?
ମୋ 10 ବର୍ଷ ପରେ ଡିଭୋର୍ସ ହେଲା।
ସେ ଥିଲେ ଆପଣଙ୍କ ପାଖରେ?
ହୁଁ, ଆଉ କୁଲି ଥିଲେ, ବହୁତ ଭଲରେ ଥିଲେ। କେବେ ଶୁଣିଛନ୍ତି ମୋ ନାଁରେ କୋଉଠି Allegation କୋଉଠି ଶୁଣିଛନ୍ତି?
ନାଇଁ, ଏଲିଗେସନ ହେଇନି। ଦାଣ୍ଡର ପଡି ଦାଣ୍ଡର ପଡି ଘାଟରେ ଗଡ଼ିନି କଥା, ସିଧା ଆସିଲା ଯେ ବିଚ୍ଛେଦ ହେଲେ, ଅଲଗା ରହୁଥିଲେ, ଏସବୁ କଥା ଆସିଲା।
ସେଟା ଯୋଉ କଥାଟା ବି ସେ ଯୋଉ ମୋ ଏକ୍ସ ୱାଇଫ ଯାହା କହିଥିଲେ, ସେ ନିଜେ କହିନଥିଲେ।
କୁହାଯାଇଥିଲା।
ତାଙ୍କୁ କୁହା ହେଇଯାଇଥିଲା କହିବା ପାଇଁ।
ଏଇଟା ଘର
ତାଙ୍କର ସିଏ କହିପାରିବେନି। ସେ ମୋ ପାଖରୁ ଯୋଉ ଭଲ ପାଇବା ପାଇଥିଲେ, ସେ କେବେ କହିପାରିବେନି ମୋ ନାଁରେ। ତାଙ୍କୁ ଇନସିଷ୍ଟ କରାଯାଇଥିଲା ଯେ ତୁମେ କୁହ ଏଇଆ, ନହେଲେ ସେ ଡିଭୋର୍ସ ଦେବା ପାଇଁ ଆସିବନି।
ଏଇଟା କ'ଣ ଏଇଠୁ ହେଇଥିଲା ନା
ଏଇଠୁ, ଓଡ଼ିଶାରୁ। କାରଣ ମନେ ରଖିଥିବ ଗୋଟେ ଜିନିଷ ଆମର, ଆପଣ ଚାଣକ୍ୟ ସଂହିତା ପଢ଼ନ୍ତୁ, ଶତ୍ରୁ କେବେ ବାହାରେ ନଥାଏ, ଶତ୍ରୁ ସବୁବେଳେ ସାଙ୍ଗରେ ବୁଲୁଥାଏ।
ପାଖରେ ଥାଏ ଆମର।
ଶତ୍ରୁଟା ସବୁବେଳେ ପାଖରେ ଥିବ, ତମ ସାଙ୍ଗରେ ଥିବ, ତମ ସମ୍ପର୍କ ଭିତରେ ଥିବ। ବାହାର ଶତ୍ରୁ ଯେଉଁମାନେ, ସେମାନେ ତମ ସାଙ୍ଗରେ କ'ଣ ତାଙ୍କର କାମ? ବାହାର ଲୋକ ଗୁଡ଼ାକ ସାଙ୍ଗରେ ତମର ତ କ'ଣ କାମ? ସେ ତମ ଶତ୍ରୁ ସାଜିବେ। ଯୋଉଠି କାହାକୁ ଦେଖନ୍ତୁ, ଗୋଟେ ଲୋକଟେ ଅଚାନକ କିଏ କାହାକୁ ମାରିଦେଲା, କ'ଣ ହେଲା, ସେ ବାଇ ଡିଫଲ୍ଟ ମରିଯାଏ। ଗୁଳିଟା ଆଉ କାହାକୁ ମାରୁଥିବ, ତମ ଦେହରେ ବାଜିଲା, ମରିଗଲା, ସେଟା କ'ଣ ତମ ଶତ୍ରୁ ସିଏ ବାଇ ଡିଫଲ୍ଟ। କିନ୍ତୁ ତମକୁ ସବୁବେଳେ ଖାଲରେ ପକେଇବା ଲୋକଟା, ତମକୁ ମାନେ ଯେଉଁ ବିଭିନ୍ନ ପ୍ରକାର ସମସ୍ୟାରେ ବୁଡ଼େଇବା ଲୋକଟି, ପକେଇବା ଲୋକଟି, ତମକୁ ସେଣ୍ଟିମେଣ୍ଟକୁ ଭାଙ୍ଗିବା ଲୋକଟି ହେଉଛି ତମ ନିଜ ଲୋକଟି, ଯିଏ ତମ ବିଷୟରେ ସବୁ ଜାଣିଛି।
ଆପଣଙ୍କ ଘରକୁ ବି ଏମିତି ଭାଙ୍ଗିଦେଲେ କିଛି ଲୋକ?
ନିଶ୍ଚିତ ଭାବରେ, ନହେଲେ 10 ବର୍ଷ ଗୋଟେ ଝିଅ ଥିଲା, ସେ କାହିଁ ପଳେଇବ?
ଆପଣ ତାଙ୍କୁ ପଚାରିଲେନି କେବେ ଭାଇନା ଯେ ଏତେ ବଡ଼ ନିଷ୍ପତ୍ତି ଯେତେବେଳେ ଆସେ, ଭଲ ପାଇକି ବାହା ହେଇଥିଲେ ଆପଣ, ଆପଣଙ୍କୁ ପୁଣି କୌଣସି ଆଉ ଗୋଟେ ଭାରି ଖରାପ ଲାଗେ ଯେ ଆପଣଙ୍କ ନାଁ କୌଣସି ଏମିତି ଲମ୍ବା ସମୟ ଯାଏ କୌଣସି ହିରୋଇନ କିମ୍ବା କାହା ସହିତ ଯୋଡ଼ା ହେଇନଥିଲା।
ମୋର କୌଣସି ଜାଗାରେ କେହି ଯୋଡ଼ି ବି ପାରିବେନି।
ଆପଣଙ୍କର ବିବାଦ କେବଳ ମାରପିଟ ବିବାଦ, ଆକୁ ବାଡ଼େଇଲି, ତାକୁ ବାଡ଼େଇଲି, ଥାନାକୁ ଗଲି, କିନ୍ତୁ ଏଇ ଝିଅର ଯୋଉ ଲଫଡ଼ା ଥାଏ ସେଥିରେ ଆପଣଙ୍କର ନାଁ ଆସିନଥିଲା।
ନାଇଁ, ସେ ନାହିଁ। ଆଉ ଆଲବମ୍ ଯେତେବେଳେ କରୁଥିଲି, ଝିଅମାନେ ପାଗଳ ଥିଲେ ମୋ ସାଙ୍ଗରେ କାମ କରିବା ପାଇଁ। ସେତେବେଳେ ବି କିଏ ଗୋଟେ କହିଦେବ କି ଆସିକି ମୁଁ କାହାକୁ କହିଛି କିଛି, ଏଇ ଯୋଉ ଏବେ ସବୁ ଯୋଉ ଜିନିଷ ଚାଲିଛି, ନାହିଁ।
ସେ କଥା ଆପଣଙ୍କୁ ପଚାରିଲେନି କୋଏଲଙ୍କୁ ଯେ ଶେଷ ଥର ପାଇଁ କଥାଟା?
ଶେଷ ଥର ପାଇଁ ପଚାରିଥିଲି। ମୋ ସାନ ଭାଇ ଯାଇଥିଲା କୋର୍ଟକୁ, ଯେଉଁଦିନ ଡିଭୋର୍ସ ମୁଁ ଯେଉଁଦିନ ସାଇନ୍ କଲି, ସେଦିନ କହିଥିଲି ଚାଲ ପଳେଇ ଚାଲ। ସେ ମୋତେ ଗୋଟେ ସେଣ୍ଟେନ୍ସ କହିଥିଲା, ଆମେ ଯେମିତି ଚା ପିଇବା ପାଇଁ ଯାଉ, ସେଭଳିଆ ଚା ଟିକେ ବସି ପିଇଦେଲୁ ସାଙ୍ଗ ହେଇକି ଲାଷ୍ଟ। ତାପରେ ତାର ସବୁ ଜିନିଷ ମୁଁ ଦେଇଦେଲି, ସିଏ ମୋତେ ଦେଇଦେଲା। ମୁଁ ପୁଣି ଥରେ କହିଲି ଚାଲ ପଳେଇବା।
ମନା କଲେ। କଥା କହିଲା ବେଳେ ଆଖିରେ ଲୁହ ଆସିଯାଉଛି ଆପଣଙ୍କର। ନେମ୍ ପ୍ଲେଟ୍ଟା ବଦଳେଇଲେନି? ସମ୍ପର୍କଟା ଭାଙ୍ଗିଲେ ଭାରି କଷ୍ଟ ଲାଗେ ଭାଇ, ଯେତେବେଳେ ବାହା ହେଇକି ଆଣିଥାଅ, ମାନେ ଭଲ।
ସେଟା କଥା ନୁହଁ, ଆମର କୁହାଯାଏ ଲାଇଫଟା ଆମେ ଯଦି ଆଧ୍ୟାତ୍ମିକତାରେ ଦେଖିବା ଯେ ଆମର ପୁନର୍ଜନ୍ମ ଅଛି। ଯଦି ମଡ଼ର୍ଣ୍ଣ ଇଏରେ ଦେଖିବା ତା ଲାଇଫଟା ହେଉଛି ଗୋଟାଏ। ସେ ଲାଇଫ୍ କି ଆମେ ଯେତିକି ଦିନ ବଞ୍ଚିବା ଖୁସିରେ ବଞ୍ଚିବା, ଏନ୍ଜୟ କରିବା। କିଛି ଲୋକ ଅଛନ୍ତି, ତାଙ୍କର ଗୋଟିଏ ମୋଟୋ ହେଉଛି ଆମେ ପଇସା ଇନକମ୍ କରିବା, ସେଣ୍ଟିମେଣ୍ଟ ନାହିଁ।
ସେ ପଇସା ପାଇଁ ବେଳ ପଡ଼ିଲେ ନିଜ ପୁଅକୁ ବି ମାରିଦେବେ। କିଛି ଲୋକ ଅଛନ୍ତି ଯେଉଁମାନେ 4-5 ବର୍ଷରେ ଭୌଗୋଳିକ ପରିସ୍ଥିତି ଯାହା ଥିଲା ସେତେବେଳେ, ଯେତେବେଳେ ସେ ଯେଉଁଠି ଖେଳୁଥିଲେ, ଗୁଲିଦଣ୍ଡା ଖେଳୁଥିଲେ କି ଗୁଲି ଖେଳୁଥିଲେ କି ଟାୟାର ଗଡ଼ଉଥିଲେ କି ରିମ୍ ଗଡ଼ଉଥିଲେ କି ସାଙ୍ଗମାନଙ୍କ ସାଙ୍ଗରେ ଦୌଡ଼ୁଥିଲେ, ପ୍ରଥମ ଯେଉଁଠି ସାଇକେଲ ଚଲା ଶିଖିଥିଲେ, ସେ ନାହିଁ, ସେ ଭୌଗୋଳିକ ପରିସ୍ଥିତିଟା ନାହିଁ, ଚେଞ୍ଜ ହେଇଯାଇଛି। ସେଠି ବିଭିନ୍ନ ପ୍ରକାର ଚେଞ୍ଜେସ୍ ଆସିଛି, ସେଠି କୋଟା ବାଡ଼ି ହେଇଯାଇଛି, ସେଠି ଯେଉଁ ବଗିଚା ଥିଲା ନାହିଁ। ସେଭଳି ଲୋକମାନେ ଯେତେବେଳେ ଏକାଠିଆ ବସି ଆଖି ବନ୍ଦ କରନ୍ତି, ସେଇ ଦୃଶ୍ୟ ଗୁଡ଼ା ଦେଖାଯାଏ, ତାଙ୍କୁ ବି କଷ୍ଟ ଲାଗେ ଯେ ଯେଉଁଠି ଛୋଟବେଳେ ବୁଲୁଥିଲି ସେଟା ନାହିଁ ଆଉ, କିନ୍ତୁ ମୁଁ ଅଛି। ବର୍ତ୍ତମାନ ଯେଉଁଟା ଦେଖୁଛି ସେଟା ମେ ବି ମୁଁ ନଥିବି, ସିଏ ବି ଚେଞ୍ଜ ହେଇଯାଇଥିବ।
ସିଏ ତ ଚେଞ୍ଜ ହେଇଗଲେ।
ସେଇଭଳି ଯେ ମୋର ଡିଭୋର୍ସ ହେଇଗଲା, ମୋର ମନ ଦୁଃଖ ନାହିଁ, ମୋର କଷ୍ଟ ହେଉଛି ମୋ ଲାଇଫ୍ର ସେ ଯେଉଁ ପିରିୟଡ଼ଟା, ମୁଁ ସେ ଯେଉଁ ପିରିୟଡ଼ଟା ସ୍ପେଣ୍ଡ କରିଥିଲି, ସେ ପିରିୟଡ଼ଟା ମୋତେ କେହି ଫେରେଇ ପାରିବନି ଯେ ମୁଁ କହିପାରିବି ଯେ ମୁଁ ଏଇଆ କରିଥିଲି ବୋଲି। ସେଟା ଗୋଟେ ପେନ୍ ଲାଇଫ୍ର, ସେଟାକୁ ସେ ଗୋଟେ ଶେର କହନ୍ତି, ଯେଉଁ ସାୟରୀ ଯେଉଁ କହନ୍ତି, ସେଥିରେ ଗୋଟେ ଅଛି, ଭାରି ଭଲ ଲାଗେ ମୋତେ ସେ ସାୟରୀଟା, ଯେ कितने टूटे हो तुम, कितने टूटे हो तुम, कहो तो तुम्हें जोड़ दें, कितने टूटे हो तुम, कहो तो तुम्हें जोड़ दें, अरे कोई जाके बताओ उनको, जोड़ा तो टुकड़ों को किया जाता है, मैं तो चूर चूर हो गया।
ଯେଉଁମାନେ ଦେଖୁ
ବଟ୍ ମୁଁ ଯେତେବେଳେ ଆଧ୍ୟାତ୍ମିକତା ଭିତରକୁ ପଶିଲି, ଯେତେବେଳେ ତାକୁ ବ୍ୟବଚ୍ଛେଦ କଲି, ମଡ଼ର୍ଣ୍ଣାଇଜ୍ କଲି, ମୁଁ ଯେମିତି କହୁଥିଲି ଯେ ମୁଁ ଏବେ ଯାଇଥିଲି ଗୋଟେ ଜାଗାରେ, ଯେମିତି କହିଲେ ଜଣେ ବିଦ୍ୱାନ ଲୋକ ପିଲାମାନଙ୍କୁ, ୟଙ୍ଗମାନଙ୍କୁ କହିଲେ ଯେ ଅତୀତକୁ ଭୁଲିଯାଅ, ଅତୀତ କଷ୍ଟ ଦିଏ, ବର୍ତ୍ତମାନକୁ ତମେମାନେ ୱାର୍କଆଉଟ୍ କର, ଫ୍ୟୁଚରକୁ ପ୍ଲାନିଂ କର। ଯେହେତୁ ସେ ଜଣେ ଏତେ ବଡ଼ ପଣ୍ଡିତ, ତାଙ୍କୁ ତ ମୁଁ ବୟସ୍କ ବୟୋଜ୍ୟେଷ୍ଠ, ମୁଁ ତାଙ୍କ କଥାକୁ କାଟି ପାରିଲିନି। କିନ୍ତୁ ମୁଁ ଏତିକି କହିଲି, ମୋତେ ଯେତେବେଳେ ପାଳି ଦିଆଗଲା, ମୁଁ କହିଲି ନାଇଁ, ଅତୀତକୁ ଭୁଲନି, ଅତୀତକୁ ବ୍ୟବଚ୍ଛେଦ କର, ଡିସେକ୍ଟିଂ କର, କାଟ, ଛାନବିନ କର, ତା ଭିତରେ କ'ଣଟା ପ୍ରୋବ୍ଲେମ୍ ଥିଲା। ଯଦି ତୁମେ ଆଜି ଭଲରେ ଅଛ, କ'ଣ ପାଇଁ ଭଲରେ ଅଛ? ଯଦି ତୁମେ କ'ଣ ଖରାପରେ ଅଛ, ତାହେଲେ କ'ଣ ପାଇଁ ଖରାପ ଅଛ? ଅତୀତ ତୁମକୁ କ'ଣ ପାଇଁ ଏଠି ଖରାପରେ ରଖିଲା? ଅତୀତ ତୁମକୁ କ'ଣ ପାଇଁ ଭଲରେ ରଖିଛି, ତାକୁ ବିଶ୍ଳେଷଣ କର, ତା ଦେହରୁ ଯେଉଁ ବାହାରିଲା ତାକୁ ଇମ୍ପ୍ଲିମେଣ୍ଟ କର ବର୍ତ୍ତମାନ, ଇମ୍ପ୍ଲିମେଣ୍ଟ କର ବର୍ତ୍ତମାନ। ଯେତେବେଳେ ତୁମେ ଏନ୍ଜୟ କରିବା ପାଇଁ, ତୁମ ଲାଇଫ୍ କି ଭଲରେ ରଖିବା ପାଇଁ, ତୁମେ ଯେତେବେଳେ ସେଇଠି ୱାର୍କଆଉଟ୍ କଲ ପ୍ରେଜେଣ୍ଟରେ, ଫ୍ୟୁଚରକୁ ଚିନ୍ତା କରନି, ଫ୍ୟୁଚରଟା ଅଟୋମେଟିକ୍ ଭଲ ହେଇଯିବ, କାରଣ ଆମେ ଫ୍ୟୁଚର ଦେଖିନାହାନ୍ତି। ଯଦି ପ୍ରେଜେଣ୍ଟଟା ଭଲ ତୁମେ ୱାର୍କଆଉଟ୍ କରୁଛ ପ୍ରେଜେଣ୍ଟରେ, ତୁମ ଫ୍ୟୁଚର ଅଟୋମେଟିକଲି ଭଲ ହେବ।
ଆପଣ ତାଙ୍କ ପାଇଁ ଅନେକ ଗୁଡ଼ିଏ ଫିଲ୍ମ ଛାଡ଼ି ଦେଇଥିଲେ, ଗ୍ୟାପ୍ ବି ନେଇଯାଇଥିଲେ ଅନେକ ସମୟରେ।
5 ବର୍ଷ, ହଁ।
କୁହାଯାଉଛି ଯେ ତା ସତ୍ତ୍ୱେ ବି ଅଭିଯୋଗ ଆସିଲା ଯେ କୋଏଲକୁ ଆପଣ ଫିଲ୍ମ କରିବାକୁ ଦଉନଥିଲେ, ସେଇଥିପାଇଁ ବି ବିବାଦ ହେଲା ଘର ଭିତରେ।
କାହିଁ ସେ ଟପିକରେ ଉଠେଇବା, ଲୋକ ସବୁ ଜାଣିଛନ୍ତି। ଅନ୍ୟମାନଙ୍କର କାହାର ଇଣ୍ଟରଭ୍ୟୁରେ ପପୁ ହେଲା, ଏ ଯେଉଁମାନଙ୍କର କାମ ସେ କରିଛନ୍ତି ତାଙ୍କୁ ପଚାରିଦେବେ। ମୁଁ ସେ ବିଷୟରେ ଆଉ କହିବା ପାଇଁ ଚାହୁଁନି।
ସିଏ ନିଜ ଜୀବନରେ ଆରମ୍ଭ କରିସାରିଲେଣି ଦ୍ୱିତୀୟ ଇନିଂସ। ଅନେକ ଗୁଡ଼ିଏ ଷ୍ଟାରଙ୍କର ଯେତେବେଳେ ଡାଇଭର୍ସ ହୁଏ, ନୂଆ ଇନିଂସ ଆରମ୍ଭ କରନ୍ତି। ଆପଣ କେବେ ଚେଷ୍ଟା କଲେନି, ଭାବି ନାହାନ୍ତି କେବେ?
ମୁଁ ତ ନିଜେ ଇଏ ଲାଇନ୍କି ଆସିବି ବୋଲି ଭାବିନି, ସିଏ କଥା କେବେ ଭାବିବି ଆଉ। କିନ୍ତୁ ମୁଁ ଗୋଟେ ପୋଡ଼କାଷ୍ଟରେ କହିଥିଲି ଯେ ମୁଁ ସନ୍ନ୍ୟାସ ନେବା ପାଇଁ ଚେଷ୍ଟା କରିଛି, କିନ୍ତୁ ମୁଁ ବ୍ରହ୍ମଚାରୀ ନୁହଁ। ମୋର ଯିଏ ଗୁରୁ ସିଏ ବି ବାହା ହେଇଛନ୍ତି, ବିବାହ କରିଛନ୍ତି
ଚିଦାନନ୍ଦ।
ତେଣୁ ମୁଁ କିଛି ଚିନ୍ତା କରିନି। ମୁଁ ବର୍ତ୍ତମାନ ଯାହା କରୁଛି ମୋତେ ସବୁ ନିର୍ଦ୍ଦେଶ ହେଲା ଭଳିଆ ଲାଗୁଛି।
ଯୋଉଟାକୁ ମୋ ବାପା କେବେ ଗ୍ରହଣ କରିପାରୁନଥିଲେ, କିନ୍ତୁ ସିଏ ବି ନିଜେ ଗ୍ରହଣ କରିଗଲେ ମୋ ବାପା।
ଘରେ ମାନେ ଏମିତି ତ ଗେରୁଆରେ ଦେଖିଲା ବେଳକୁ ଭାରି।
ବାପାଙ୍କୁ ପ୍ରଥମେ ଲୋକ ବହୁତ ଡରେଇଥିଲେ ଯେ ସେ ସନ୍ନ୍ୟାସ ନେଇଗଲାଣି, ଆଉ ତମ ଶୁଦ୍ଧି ହବନି, ସେ ତ ଗୋତ୍ର ଚେଞ୍ଜ ହେଇଯିବ, ଏ ହବ ସିଏ ହବ।
ଘରେ କେମିତି ରେଜିଷ୍ଟ କରିବେ ଦେଖିବେ?
ବାପା କିନ୍ତୁ ଜଗନ୍ନାଥ ମନ୍ଦିର ଆସିଥିଲେ ବୋଉକୁ ନେଇକି। ମୋ ସାଙ୍ଗ ପିପିଲି ମୋର ଯୋଉ ଦିନୁ ଘରେ ଆମେ ବସିଥିଲୁ। ମୋତେ ହଠାତ୍ କହିଲେ, ବାବା ଚାଲୁନା ଟିକେ ପୁରୀ ଯିବା। ନା ନା, ଏଇନା ସନ୍ଧ୍ୟାବେଳଟା ଭିଡ଼ ଥିବ, ବୋଉ ଗୋଡ଼ ଖରାପ, ସେ ଯାଇପାରିବନି। ମୁଁ କହିଲି, ତମେ ନିରୋଳାରେ ଦେଖିବ ଚାଲୁନ, ପୁରା ଫାଙ୍କାରେ ଦେଖିବ ଜଗନ୍ନାଥଙ୍କୁ। କହିଲି, ମୋ ବାପା ଗଲେ ମୋ ସାଙ୍ଗରେ। ମୁଁ ପଶିଲି ଜଗନ୍ନାଥ ମନ୍ଦିରକୁ, ଗେଟ୍ ବନ୍ଦ ହେଲା। ମୋ ସାଙ୍ଗରେ ମୋ ସାଙ୍ଗ ଥିଲା, ତା ସ୍ତ୍ରୀ ଥିଲା, ସମସ୍ତେ ଥିଲେ। ମୋତେ ସେଠି ଜଣେ ପୋଲିସ, ଜଗନ୍ନାଥ ପୋଲିସ ଠିଆ ହେଇଥିଲେ, କହିଲେ ବାବା ଭାଇ ରହିଯାଅ, ଲୋକ ଯାଉଛନ୍ତି ଯାଆନ୍ତୁ, ଗେଟ୍ ବନ୍ଦ ହେଇଗଲାଣି।
ଯେତିକି।
ସବୁ ଲୋକ ପଳେଇଲେ। ଆମେ 7 ଜଣ ଗଲୁ, ମୋ ବାପା ବୋଉ ମୁଁ, ଦିନୁ, ତାଙ୍କ ଭାଉଜ, ଭାନି ଭାଉଜ, ପୁଅ ଝିଅ। ଆମେ ଗଲୁ ପୁରା 5 ଜଣ ଜଗନ୍ନାଥଙ୍କୁ, ତ 7 ଜଣ ଜଗନ୍ନାଥଙ୍କୁ ପୁରା ଠିଆ ହେଇକି ଦର୍ଶନ କଲୁ ବଢ଼ିଆ କିରି। ଦର୍ଶନ କରି ବାହାରିଲୁ, ବିମଳା ମନ୍ଦିର ଗଲୁ, ଲକ୍ଷ୍ମୀ ମନ୍ଦିର ଗଲୁ। ଲକ୍ଷ୍ମୀ ମନ୍ଦିରରେ ଭିତରକୁ ନନା ଡାକିଲେ, ଭିତରକୁ ମନ୍ଦିର ଭିତରକୁ ମୋ ବୋଉକୁ ଡାକିକି ନେଇକି ଗଲି। ବୋଉ ଲକ୍ଷ୍ମୀ ପାଦ ଛୁଇଁ ମୁଣ୍ଡିଆ ମାରିଲା, ବାହାରକୁ ଆସିଲା, କହିଲା ମୁଁ କେବେ ମନ୍ଦିର ଭିତରକୁ ପଶିନଥିଲି, ତୋ ସାଙ୍ଗରେ ଆସିଲି ପଶିଲି। ତାପରେ ବାପା ସେଇଦିନଠୁ ମୋତେ ଭାବିଲେ, ମୋ ସାଙ୍ଗ ପଚାରିଲା, କହିଲା ଇଏ ଏମିତି ନା ନା ପିଲାଦିନ ତାର ସେଭଳିଆ ଥିଲା, ମୁଁ ଆକ୍ଟିଭିଟିସ୍ ମୁଁ ଲକ୍ଷ୍ୟ କରିଛି। ସେ ସବୁବେଳେ ତାଙ୍କ ବାପା ମାନେ ମୋ ଜେଜ ମୋତେ ଗୀତା ପଢ଼େଇବେ ସକାଳୁ, ଏ ଗୀତା ପଢ଼। ମୁଁ ଆଗରୁ ପଢ଼ୁଥିଲି, ମାନେ କ'ଣ ଯେଉଁଟା ମୁଁ ଖାଲି ପଢ଼ିଦିଏ ଯେମିତି ଡ୍ୟୁଟି, ମାନେ ଅର୍ଜୁନ ବିଷାଦ ଯୋଗ ଧୃତରାଷ୍ଟ୍ର ଉବାଚ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ୟୁଶ୍ଚ ମାମକ ପାଣ୍ଡବଶ୍ଚ କିମ କୁର୍ବତ ସଞ୍ଜୟ।
ପଢ଼ି, ହଁ।
ସଞ୍ଜୟ ଉବାଚ ଦୃଷ୍ଟାଟୁ ପାଣ୍ଡବାନିକಂ ବିଢ଼ ଦୁର୍ଯ୍ୟୋଧନ ଆଚାର୍ଯ୍ୟ ମୋ ସଙ୍ଗମ ରାଜା ପଶ୍ୟତାଂ ପାଣ୍ଡୁପୁତ୍ରାଣାମ ଆଚାର୍ଯ୍ୟ ମହତିଂ ଚ ବିଢ଼ ଦ୍ରୁପଦ ପୁତ୍ରେଣ ତବ ଶିଷ୍ୟେଣ ଧୀମତା ଅତ୍ର ସୁରା ମହେଶ୍ୱସା ଭୀମାର୍ଜୁନ ସମାୟୁଧି ୟୁୟୁଧାନ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥ ଧୃଷ୍ଟକେତୁ ଚେକିତାନ କାଶୀ ରାଜଶ୍ଚ ବୀର୍ଯ୍ୟବାନ ପୁରୁଜିତ କୁନ୍ତି ଭୋଜଶ୍ଚ ଶୈବଶ୍ଚ ନରପୁଙ୍ଗବ, ଏମିତି ଘୋଷି ଦିଏ ମୁଁ, ବୁଝିପାରିଲେ କି? ତାପରେ ଜେଜେ ମୋତେ ପଢ଼େଇବେ, ଏଇ ତା ମାନେ ସବୁ ବୁଝ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ୟୁତ୍ସବ ମାମକା ପାଣ୍ଡବଶ୍ଚ କିମ କୁର୍ବତ ସଞ୍ଜୟ। ସଞ୍ଜୟ ବର୍ତ୍ତମାନ କହ, ମୋ ପିଲା ପାଣ୍ଡୁ ପିଲା ଭିତରେ ଧର୍ମକ୍ଷେତ୍ର ଯେଉଁ କୁରୁକ୍ଷେତ୍ରରେ କ'ଣ ଚାଲିଛି, ମୁଁ କହିବି କ'ଣ ଚାଲିଛି। ତାପରେ ସଞ୍ଜୟ ଉବାଚ, ଏଇମାନେ ସବୁ ଏଇ ବୀରମାନେ ସବୁ ପାଣ୍ଡବ ପଟରେ ସବୁ ସୁସଜ୍ଜିତ ହେଇକି ଅଛନ୍ତି। ମୁଁ ପଢ଼େ ସାଂଖ୍ୟ ଯୋଗ, ଏମିତି ପଢ଼ି ପଢ଼ିକି ମୁଁ ମୋର ପଢ଼ି ଚାଲିଲି। କିନ୍ତୁ ସେତେବେଳେ ଗୀତା ବିଷୟରେ ମୁଁ କିଛି ଜାଣିନଥିଲି। ଯେତେବେଳେ ମୁଁ ଏସବୁ ଲାଇନ୍କି ଆସିଲି, ତାର ଭାବାର୍ଥ ବୁଝିଲି, ତାପରେ ଗୀତାଟା ମୋତେ ମଜା ଲାଗିଲା ଯେ ଗୀତାର ଭାବାର୍ଥଟା କ'ଣ, ମାନେ ଅଲଗା, ଭାବାର୍ଥଟା କ'ଣ, ସେଇଟା ହେଉଛି ଲାଇଫ୍।
ଅସଲ ଅର୍ଥ କଣ?
ପ୍ରତି ମଣିଷ ଗୀତା ପଢ଼ିବା ଦରକାର, ତା ଭାବାର୍ଥ ବୁଝିବା ଦରକାର, ମଜା ଲାଗିବ ଲାଇଫଟା।
ତାପରେ ଜୀବନଟା ଗୋଟେ ନୂଆ ରାସ୍ତା ବି।
ନିଶ୍ଚିତ, ତାର ସବୁ ଲେଖା ହେଇଛି।
ଆପଣ ମାନେ କୋଲକାତା ମିଷ୍ଟି ଟିକେ ବାହାରି ପଡ଼ିଗଲା ବୋଧେ, ତାପରେ ଜୀବନରେ ନୂଆ ରାସ୍ତା ଦେଖାଗଲା।
ନା ନା, ମୁଁ ଆଗରୁ ମୁଁ କହୁଛି ଛୋଟବେଳେ ପଢୁଥିଲି। ଏଗୁଡ଼ା କ'ଣ ମୁଁ ଏବେ ମନେ ରଖିଦେଇଛି ନା କ'ଣ ପଢ଼ିକି? ମୁଁ ଛୋଟବେଳେ।
ଅର୍ଥ ଏବେ ମନେ ବୁଝା ପଡ଼ିଲା।
ମୁଁ ଏବେ ଭାବାର୍ଥ ବୁଝିଲି, କିନ୍ତୁ ଗୀତା ମୋର ମୁଖସ୍ଥ ମୁଁ କରିଥିଲି ପିଲାଦିନରୁ।
ଅନେକ ଗୁଡ଼ିଏ ଲୋକେ, ଛୋଟ ପିଲାମାନେ ଦେଖିଥିବେ ଆପଣ, ଆପଣଙ୍କ ସହିତ ଗୋଟେ ବଡ଼ ଟ୍ରାଜେଡି ବି କହିପାରିବା, ଏତେ ବଡ଼ ଜିନିଷ ଗୁଡ଼ିକ ଆଉ ଅନେକ ବିବାଦ ବି, ଜୀବନ ହାରି ଦିଅନ୍ତି ଯେ ମୋର ପ୍ରେମରେ ବିଫଳ ହେଇଗଲି, ପରୀକ୍ଷାରେ ଫେଲ୍ ହେଇଗଲି, ମୋ ଜୀବନରେ କିଛି କରିପାରିଲିନି।
ଆମର ଇଏରେ କୁହାଯାଏ ସେମାନେ କାପୁରୁଷ। ସାଇନ୍ସରେ ଯଦି ପଢ଼ିବା, ମେଡ଼ିକାଲି ଯଦି ଦେଖିବା, ମେଡ଼ିକାଲ ସାଇନ୍ସକି ଯିବା, ତାହେଲେ ସୁଇସାଇଡାଲ ଟେଣ୍ଡେନ୍ସି ଓନ୍ଲି 40 ସେକେଣ୍ଡ ପାଇଁ ବଡ଼ିରେ କ୍ରିଏଟ୍ ହୁଏ, ଓନ୍ଲି 40 ସେକେଣ୍ଡ। ସେଇ 40 ସେକେଣ୍ଡରେ that man will committed to suicide.
ସେଇଟା କଣ୍ଟ୍ରୋଲ କରିବାକୁ ପଡ଼ିବ ସେ 47।
ସେ 40 ସେକେଣ୍ଡ, 40 ସେକେଣ୍ଡ ଯଦି ତମେ ଡାଇଭର୍ଟ ହେଇଯିବ, ତମେ ସୁଇସାଇଡ୍ କରିବନି। ଆଉ କୌଣସି ଲୋକ ନାହିଁ ଯେ ସୁଇସାଇଡ୍ରୁ ବଞ୍ଚି ଯାଇଛି, ତାକୁ ଦିଅ କୋଟିଏ ଟଙ୍କା, ସେ ଆଉ ସୁଇସାଇଡ୍ କରିବନି। Very painful.
ଏବେ ପଡ଼ୋଶୀ
ମୁଁ ରିକ୍ୱେଷ୍ଟ କରିବି ଆପଣ ପୋଡ଼କାଷ୍ଟ ମାଧ୍ୟମରେ, ବହୁତ ବାଟ ଅଛି, ବହୁତ ବାଟ ଅଛି। ଜୀବନକୁ ନିଜେ ସଂହାର କରିବା, ତାକୁ ଜୀବନଟାକୁ ନିଜେ ହରେଇବା, କୌଣସି ଭଗବାନ କି କୌଣସି ଶାସ୍ତ୍ରରେ ନିଜେ ଦିଆ ହେଇନି ମଣିଷକୁ। ସେଥିପାଇଁ ତାର ସଲ୍ୟୁସନ୍ ଦିଆହେଇଛି। ତମକୁ କଷ୍ଟ ଲାଗୁଛି, ତାର ମାଧ୍ୟମ ଅଛି। ତମେ ମେଡିଟେସନ୍ କର, ଶାନ୍ତ। ସନ୍ନ୍ୟାସ ନେଇଯାଅ, ଶାନ୍ତ। ବାନପ୍ରସ୍ଥ ଚାଲିଯାଅ, ଶାନ୍ତ। ବା ବ୍ରହ୍ମଚର୍ଯ୍ୟ ପାଳନ କରିକି କୋଉଠି ନିରୋଳା ରୁହ, ଶାନ୍ତ। କାରଣ ଲୋକ ଯେତେବେଳେ ଏକାନ୍ତରେ ରହେ, ସେ ତା ଲାଇଫର ସବୁଠାରୁ ସୁଖ ଅନୁଭବ କରେ ଏକାନ୍ତ।
ନାଇଁ, ମୁଁ
ଯଦି ଏକେଲାପନ ରହିଲା, ତାହେଲେ ସେଟା କଷ୍ଟ ଦବ।
କଷ୍ଟ ଦେବ।
ଏକାନ୍ତ ଆଉ ଅକେଲାପନ ଭିତରେ ବହୁତ ପାର୍ଥକ୍ୟ ଅଛି। ଯଦି ସେ ଲୋନଲି ଫିଲ୍ କରୁଛି, ତାକୁ କଷ୍ଟ ଲାଗିବ।
ଯଦି I am alone, ମୁଁ ଏକା, ମୁଁ ଅଲଗା ଜାଗାରେ ଅଛି, very you are the most happiest person of the world. ସେ ସେଇଆ କହିଛି ଗୋଟେ ବଢ଼ିଆ ଜିନିଷ, if you have nothing to lose, you are the most happiest person of the world. ତମ ପାଖରେ ଯେତେବେଳେ ନିଃସ୍ୱ ହେଇଯିବ, ତମେ ଯେତେବେଳେ ଆଉ କିଛି ତମର ହରେଇବା ପାଇଁ ନଥିବ, you are the most powerful person of the world. ତମେ ସବୁଠାରୁ ଖୁସି ବ୍ୟକ୍ତିତ୍ୱ। ତେଣୁ ଯେତେବେଳେ ତମର ଡିଜାୟାର ରହିଲା ନା, ତମେ ପ୍ରତିଦିନ ମରିବ। ମୁଁ ଏତେ ଘର କରିଛି, ଏତେ ଗାଡ଼ି କରିଛି, କ'ଣ ତମର ଥାଉ ନା, ତାକୁ ଭୁଲିଯିବ ଏଗୁଡ଼ା ସବୁ ମୋର ଅଛି ବୋଲି, ତମେ ଶାନ୍ତିରେ ରହିବ। ତମେ ଜଣେ ମୁଁ ଏତେ ଗୁଡ଼ା କରିଛି, ଏଗୁଡ଼ାକ ମୁଁ ଉପଭୋଗ କରିବି, ମରିଯିବି, କେବେ ମରିବି, ହଠାତ୍ ମରିଯିବିନି ତ, ହାର୍ଟ ଆଟାକ୍ ହେଇଯିବନି ତ, କ୍ୟାନ୍ସର ହେଇଯିବନି ତ, କ'ଣ ହେଲା କି? ଗୋଟେ ଲୋକଟା 24 ଘଣ୍ଟା ସେ କେମିତି ବଞ୍ଚିବ ବୋଲି ସଂଘର୍ଷ କରୁଛି, ତାର ପଇସା, ତାର ପ୍ରପର୍ଟି, ତା ଇଏ ପାଇଁ ଯେଉଁଟା ଇନକମ୍ କରିଛି ତାକୁ କେମିତି ଉପଭୋଗ କରିବ ବୋଲି ସେ ଡେଲି ପ୍ରତିଟି ମୁହୂର୍ତ୍ତରେ ସେ ଭାବୁଛି ଯେ ମୁଁ କେମିତି ବଞ୍ଚିବି। That is the main ମରିବା ଅଫ୍ ଲାଇଫ୍। ସେ ପ୍ରତି ମୁହୂର୍ତ୍ତରେ ମରୁଛି ବଞ୍ଚିବା ପାଇଁ ଚେଷ୍ଟା କରିକି, ସେ ଲାଇଫଟା ବୁଝିପାରିଲାନି ନା।
ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରେ ଏବେ ଅଛି। ଆଗରୁ କିଛି ପ୍ରଶ୍ନର ଉତ୍ତରଟେ ଆପଣ ଟିକେ ଭାବି ଚିନ୍ତିକି ଦଉଥିଲେ, କିନ୍ତୁ ଆପଣଙ୍କ ପାଖରୁ ଏବେ ସ୍ପଣ୍ଟାନିୟସଲି ଉତ୍ତର ଗୁଡ଼ା ସବୁ ବାହାରି ଯାଉଛି ଯାହା ପଚାରିଲେ।
ମୁଁ କହୁନି।
ଆଉ କିଏ କହୁଛି?
ମୋ ମନକୁ ଯାହା ଆସୁଛି କହୁଛି। ମୁଁ ଭାବୁଛି ଉପରୁ ଗୋଟେ ନିର୍ଦ୍ଦେଶ ଆସୁଛି, ତୁ କହ, ମୁଁ କହିଦଉଛି।
ସେଇଥିପାଇଁ ସବୁ କିଛି ଆନ୍ସର।
ମୁଁ କିଛି କହୁନି, ସତ କଥା, ପ୍ରମିସ୍, ମୁଁ ଗଡ୍ ପ୍ରମିସ୍, ମୁଁ କିଛି କହୁନି। ସେ ଉପରୁ ମତେ ଲାଗୁଛି କି ଜଣେ କହୁଛି କହ ବୋଲି।
ନିଶା କଥା ମୁଁ ସେଇ କଥା ପଚାରିଥିଲି।
ମୁଁ ବର୍ତ୍ତମାନ ସେଥିରେ ନାହିଁ, କାରଣ ମୁଁ ତ ଉପର ଷ୍ଟେଜକୁ ଗଲିଣି। ମତେ ନିଶା ଯୋଉଠି, ମୁଁ ସେ ନିଶାଟା କଥା ଖାଇଲି। ବିନା ନିଶାରେ ମଣିଷ ବଞ୍ଚି ପାରିବନି। ନିଶା କୋଉଠୁ ଆସିବ ନା ଭଲ ପାଇବାରୁ, ପ୍ରେମରୁ।
ମଦରୁ ଆଉ ନିଶା ଆସିବନି?
କିଏ?
ଆପଣଙ୍କୁ।
ମଦର ନିଶା ନାହିଁ ଆକ୍ଚୁଆଲି।
ସେଇଥିପାଇଁ ଆପଣ ଛାଡ଼ିଲେଣି ନା ଅଛି?
ମଦଟା ନିଶା ନୁହଁ, ମଦ ହଉଛି ମଣିଷକୁ ନଷ୍ଟ କରିବାର ଗୋଟେ ମାଧ୍ୟମ।
ତାହେଲେ ତ ଯୁବପିଢି ସମସ୍ତେ ବହୁତ ଏସ ଆରାମରେ ନିଅନ୍ତି, ପାର୍ଟି କରନ୍ତି।
ମତେ ଯେତେବେଳେ ବୁଝଉଥିଲେ ମୁଁ ବୁଝୁଥିଲି କି? ମୁଁ ତ ବୁଝୁନଥିଲି ନା, ସେମାନେ ବୁଝୁନାହାନ୍ତି। ସମୟ ଆସିଲେ ଯେତେବେଳେ ବୁଝିବେ, ସେତେବେଳକୁ କିଛି ଜିନିଷ ମୁଁ ଯେମିତି ହରେଇ ସାରିଛି, ସେଭଳିଆ ସେ କିଛି ହରେଇ ଦେଇଥିବେ। ମୁଁ ପୁଣି ଗୋଟେ ଟ୍ରାକ୍କୁ ଆସିକି ଯଦି ଧରି ପକେଇଲି, ମୋତେ ଭଗବାନଙ୍କର ଇଚ୍ଛା ଥିଲା ଗୋଟେ ଟ୍ରାକ୍କୁ ଆଣିବେ, କାରଣ ମୋର maybe my soul is a holy soul. ସେଥିପାଇଁ ମୋତେ ଭଗବାନ ଟ୍ରାକ୍କୁ ଆଣିଲେ। ଯଦି ମୋର ଯଦି ସୋଲ୍ଟା ଠିକ୍ ନ ହେଇଥାନ୍ତା, ମୋତେ ଗୋଟେ ଖରାପ ରାସ୍ତାକୁ ନେଇଥାନ୍ତା, ମେ ବି ମୁଁ ବି ସୁଇସାଇଡ଼୍ କରିଦେଇଥାନ୍ତି, ମୁଁ ବି ଗୋଟେ କ୍ରିମିନାଲ୍ ହେଇଥାନ୍ତି, ମୁଁ ବି ଗୋଟେ ଜାଗାରେ ଗୋଟେ କେଉଁଠି ପାଗଳଙ୍କ ଭଳିଆ ବୁଲୁଥାନ୍ତି, ଅଇଁଠା ଫଇଁଠା ପତ୍ର ଚାଟିକି। ତେଣୁ ମୋତେ ଯଦି ଏ ଲାଇନ୍କି ଭଗବାନ ଆଣିଲେ, ତାମାନେ ମେ ବି ମୋ ସୋଲ୍ଟା ଗୋଟେ ଭଲ ସୋଲ୍, ସେ ଗୋଟେ ଭଲ ଟ୍ରାକ୍ ଦେଖେଇଲେ। ଆପଣ ଗୋଟେ ଲୋକ, ଗୋଟେ ମାଷ୍ଟରଟେ, ସିଏ ଯେତେବେଳେ ଟିଚର ମାନେ ଆମର ସେତେବେଳେ ସରସ୍ୱତୀ ପୂଜା ହେଉଥିଲା, ସେ ଜାଣିଛନ୍ତି ମିଶ୍ରକୁ ପଠେଇବା, ସେ ଫୁଲ ପାଇଁ ଯିବ, ତାକୁ ଯଦି ଠାକୁର ମୂର୍ତ୍ତି ପାଇଁ ପଠେଇବା, ଚଗଲାଟା ଭାଙ୍ଗି ଦେଇ ଆସିବ। ତେଣୁ ମାଷ୍ଟର ଉପରେ ବସି ସେ ଜାଣିଛି କାହାକୁ କୋଉ କାମରେ ଲଗେଇବ ନା। ଆପଣଙ୍କୁ ଆପଣଙ୍କ ଜାଗାରେ ରଖିଛି, ମୋତେ ମୋ ଜାଗାରେ ରଖିଛି। ସମାଜରେ ଯାହାକୁ ଦେଖୁଛନ୍ତି, ସେ ତାଙ୍କୁ ଯୋଉ ଜାଗାରେ ଯେ ସମ୍ଭାଳି ପାରିବ ତାକୁ ଲଗେଇଛି।
Someone is there. ସେ ସବୁ
Definitely that universal power operate all the things.
Chicken ଉଡୁଥିଲା, ମଦ ଉଡୁଥିଲା ଯୋଉଠି, ସେ ସାଙ୍ଗମାନେ ଏବେ ଅଛନ୍ତି ନା ନାଇଁ ଆପଣଙ୍କ ପାଖରେ ଆଉ?
ବା କହିଲେ କିଛି ପିଲା ଅଛନ୍ତି, ଯୋଉ ସାଙ୍ଗମାନେ ଅଛନ୍ତି, ସେମାନେ ନିଜେ ପରିବର୍ତ୍ତନ ହେଇସାରିଲେଣି। ମେ ବି ତା ଦେହରୁ କିଛି ଜଣ ଆଇଁଷ ଖାଉଛନ୍ତି, ନନଭେଜ ଖାଉଛନ୍ତି।
ନାଇଁ, ସେମାନେ ଆପଣଙ୍କ ସହିତ
ନା, କିନ୍ତୁ ମୁଁ ଗଲେ, ଶୁଣନ୍ତୁ, ଆପଣ ଦେଖିଥିବେ
ଯେତେବେଳେ ଷ୍ଟାରଡମ୍ ଥିଲା ତ ଆପଣଙ୍କ ପାଖରେ ଅନେକ ଲୋକ
ପୁରୀରେ। ନା, ଷ୍ଟାରଡମ୍ ଏବେ ମୋର ଯାଇନି।
ନାଇଁ, ମାନେ କଥା ହଉଛି ଯେ ଯେତେବେଳେ ଆପଣ ବ୍ୟାକ୍ ଟୁ ବ୍ୟାକ୍ ହିଟ୍
ନା। ସେଟା ହଉଛି କଣ, ମୁଁ ସେଟା କହୁଛି, ମୁଁ ଗୋଟେ ଜିନିଷ କହେ, ଯେପର୍ଯ୍ୟନ୍ତ ମୁଁ ପଇସା ଇନକମ୍ କରୁଥିଲି, ମାନେ ଏବେ କଣ କରୁନି, କିନ୍ତୁ ଯୋଉ ପଇସାଟା ଆଣେ ତାକୁ ନା, ସେଇଟା ସେ ମଦ ପିଆ ଖାଇବାରେ ତାଙ୍କ ପିଛେ ଖର୍ଚ୍ଚ କରୁଥିଲେ।
ପାଣି ଭଳିଆ ଅଜସ୍ର ପାଣି ଭଳିଆ ବହୁଥିଲା।
ସେତେବେଳେ ତ ବହୁତ ଲୋକ ମୋ ପାଖରେ ବସୁଥିଲେ, ସନ୍ଧ୍ୟା ହେଲେ ସେମାନେ ପାଗଳ ହେଇଯାଆନ୍ତି କୁଆଡ଼େ ଗଲୁ ବୋଲି।
ଏବେ ସେମାନେ ଖୋଜୁଛନ୍ତି।
କିନ୍ତୁ ସେଇଟା ମୋତେ ଗୋଟେ ବଢ଼ିଆ ଜିନିଷ ମୋ ବାପା କହିଥିଲେ ଯେ ମହୁରୁ, ଫୁଲରୁ ମହୁ ସଂଗ୍ରହ କରିବା ପାଇଁ ଯେତେବେଳେ ମହୁମାଛି ମାନେ ଆସନ୍ତି, ମହୁ ସରିଗଲେ ଫେରିଯାଆନ୍ତି। ସେଇଟା ମୋ ବାପାଙ୍କ କଥା ସେତେବେଳେ ଶୁଣିନଥିଲି। ଆଉ ପ୍ରତିଟି ଆପଣ ପଡ଼କାଷ୍ଟ ମାଧ୍ୟମରେ କହିବି, ମେ ବି ଆପଣ ସୋସିଆଲ୍ ମିଡ଼ିଆରେ ହଉ କିମ୍ବା ଟେକ୍ନିକାଲି ହଉ, ଆପଣ ଆପଣ ବାପାଠୁ ବହୁତ ଅଧିକା ଜିନିଷ ଜାଣିସାରିଥାନ୍ତି। ବାପା ମେ ବି ଗାଁରେ ରହୁଥିବେ କି କାହାର ଚାଷ କରୁଥିବେ, କାହାର ପାନ ଦୋକାନଟେ କରିଥିବେ କି ଘୁଗୁନି କିଏ ବିକ୍ରି କରୁଥିବ। ସେ ପୁଅ ଭାବିବ ମୁଁ ତ ଅଫିସର ହେଇଗଲିଣି, ମୁଁ ତ ସବୁ ଜିନିଷ ଜାଣିଛି।
ସବୁ
କିନ୍ତୁ ଗୋଟିଏ ଜିନିଷ ରିକ୍ୱେଷ୍ଟ କରି ଆପଣଙ୍କ ପଡ଼କାଷ୍ଟ ମାଧ୍ୟମରେ ସେମାନଙ୍କୁ କହିବି, ମେ ବି ଆପଣ ଆମେରିକାରେ ରହୁଛନ୍ତି, ସବୁ କରିଛନ୍ତି, କିନ୍ତୁ ବାପାଙ୍କଠୁ ବେଶୀ ଜାଣିନାହାନ୍ତି। ବାପାଙ୍କର ଆପଣଙ୍କଠୁ ମିନିମମ୍ 20-25 ବର୍ଷର ଏକ୍ସପିରିଏନ୍ସ ଅଧିକା ଅଛି। ଆପଣ ଟେକ୍ନିକାଲି ସିନା ଜାଣିଛନ୍ତି, ଯଦି ଟେକ୍ନିକାଲି ସବୁ ଜିନିଷ ଜାଣିଛନ୍ତି, ତାହେଲେ ସୂର୍ଯ୍ୟର ଦୂରତା ଯେତେବେଳେ କୁହାଗଲା 1901ରେ କୁହାଗଲା ଯେ 15 କୋଟି କିଲୋମିଟର, ସେଟା ତ ତୁଳସୀ ଦାସ ଲେଖି ସାରିଥିଲେ 1665 ଖ୍ରୀଷ୍ଟାବ୍ଦ ଇଏରେ ମସିହାରେ ଲେଖି ସାରିଥିଲେ ଯେ ଯୁଗ ଯୁଗ ସହସ୍ର ଯୋଜନ ପ୍ରଭାନୁ ଲୀଳତାଇ ମଧୁର ଫୁଲ ଜାନୁ। ତା ହିସାବ ଯୁଗ 12,000 ଇଣ୍ଟୁ ସହସ୍ର ମାନେ 1000 ଇଣ୍ଟୁ ଯୋଜନ ମାନେ 8 କିଲୋ, 8 ମାଇଲ, 8 ମାଇଲ ମାନେ ଇଣ୍ଟୁ 1.6 କିଲୋମିଟର। ହିସାବ କରୁନାହାନ୍ତି, 18 15 କୋଟି 36 ଲକ୍ଷ କିଲୋମିଟର ସୂର୍ଯ୍ୟର ଦୂରତା। ସେ କ୍ଲିଅର ଲେଖିଥିଲେ ସେତେବେଳେ ଜେଲ ଭିତରେ ରହିକି।
ଆପଣ ଜଲ୍ଦି ଜଲ୍ଦି ଉତ୍ତର ଦେବେ ବୋଲି ମୁଁ ଆଶା କରୁଛି। ଭଲ ବନ୍ଧୁ?
ଭଲ ବନ୍ଧୁ ସମସ୍ତେ ପ୍ରାୟ ଯେଉଁମାନେ ମୋ ସାଙ୍ଗରେ ମିଶନ୍ତି।
ନା, ଭଲ ବନ୍ଧୁର ଆଖ୍ୟା କାହାକୁ ଦିଆଯିବ?
ସେଟା ବା ଆପଣ ଶାସ୍ତ୍ରରେ, ଆପଣ ଶ୍ଲୋକରେ ପଢ଼ିଛନ୍ତି ବା, ବିଳାସ ବ୍ୟସନଶ୍ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେଶ୍ଚ ଯ ତିଷ୍ଠତି ସ ବାନ୍ଧବ।
ଅସୁବିଧା ସମୟରେ ଆସୁଥିବା ଲୋକ
ସବୁବେଳେ, ଏଭ୍ରି ଟାଇମ୍। ବିଳାସ ବ୍ୟସନଶ୍ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେଶ୍ଚ ଯ ତିଷ୍ଠତି ସ ବାନ୍ଧବା।
ସବୁବେଳେ ପରିସ୍ଥିତିରେ ଯେତେବେଳେ ଠିଆ ବିନା ଟିକେଟରେ ଟ୍ରେନରେ କେବେ ଯାଇଛନ୍ତି?
ସବୁ ପରିସ୍ଥିତିରେ ଯେ ସାଙ୍ଗରେ ଥିବ। ମୁଁ ଟ୍ରେନରେ ବହୁତ କମ୍ ଜର୍ଣ୍ଣି କରିଛି। କେବଳ ସେ କୋଏଲକୁ ଯେତେବେଳେ ଭଲ ପାଉଥିଲି ସେତେବେଳେ ମୁଁ ପଳେଇ ଯାଏ, କିନ୍ତୁ ଟିକେଟ୍ କରିକି ଯାଇଛି। ମୋତେ ମାନେ ମୁଁ ମାନେ ହଁ, ବିନା ଟିକେଟ୍ରେ ମାନେ ଯେଉଁ ଇଏ ଯେଉଁ କାଉଣ୍ଟର କ'ଣ ପ୍ଲାଟଫର୍ମ ଟିକେଟ୍ କରିକି ଯାଇଛି। କାରଣ ମୋର ସେ ସବୁ ସାନ ଭାଇ ମାନେ ସାଙ୍ଗମାନେ ଥିଲେ ଟିଟି, ମୁଁ ଲାଇନ୍ ମାରି ସେ କେଉଁ ଡବାରେ ଚଢ଼ିଲା, ମୁଁ ପଛ ଡବାରେ ଚଢ଼ିଯାଏ। ମୋର ଟିକେଟ୍ ସିଏ ମୋତେ ଆଡ଼ଜଷ୍ଟ କରି ନେଇଯାଏ। ତାଙ୍କର ଟିଟି ରୁମ୍ ଯେଉଁ ଥାଏ ସବୁ ହାୱଡ଼ାରେ, ସେଠି ଖାଇ ପିଇକି, ତାଙ୍କର କ୍ୟାଣ୍ଟିନ୍ ଥିଲା, 15 ଟଙ୍କିଆ ମିଲ୍, ମାଛ ଭାତ ଫାତ 15 ଟଙ୍କାରେ ସେଠି ମିଳେ। ସେଠି ଖାଇଦେଇ ପୁଣି ତା ପର ଟ୍ରେନ୍ରେ ସେ ଆସିଲେ ତାଙ୍କ ସାଙ୍ଗରେ ପଳେଇ ଆସେ।
ବିନା ଟଙ୍କାରେ କୋଉ ଦିନ ଗୋଟେ ଚଳି ହବ? ଟଙ୍କାଟେ ଆଜି ନାହିଁ, ପୁରା ଦିନଟା ଯାକ ଚଳିଛନ୍ତି ଏମିତି କେବେ?
ଶୁଣନ୍ତୁ, ମଣିଷ ଯାହା ଚାହିଁବ କରିପାରିବ। ପଇସାଟା ଗୋଟେ ମେଟାଲିଷ୍ଟିକ୍ ଜିନିଷ। ତମେ ଗୋଲ୍ ଆଚିଭ୍ କର, ତମ ପଛରେ ସବୁ ଜିନିଷ ଦୌଡ଼ିବ, ଖାଇବା ଦୌଡ଼ିବ ସବୁଟା। ମଣିଷ ବଞ୍ଚିବା ପାଇଁ ଅକ୍ସିଜେନ୍ ଦରକାର, ଖାଦ୍ୟ ଦରକାର। ଖାଦ୍ୟ ବି 2 4 ଦିନ 5 ଦିନ ନହେଲେ ବି ଚଳିବ, ପାଣି ପିଇକି ରହିଯିବ ଲୋକ।
ନା, ଆପଣ କାଟିଛନ୍ତି ବିନା ଟଙ୍କାଟେ ଖର୍ଚ୍ଚ କରିକି?
ମୁଁ ଟୋଟାଲ ମୋର ବେଳେବେଳେ ପଇସା, ମୋର ପଇସା ପଛରେ ମୁଁ ଆଜି ପର୍ଯ୍ୟନ୍ତ ଗୋଡ଼େଇନି। ଯାହା ପଇସା ଇନକମ୍ କରିଛି ସବୁ ଲୋକଙ୍କ ପିଛେ ଖର୍ଚ୍ଚ କରିଦେଇଛି। ମୁଁ ଗୋଡ଼େଇଥିଲେ ତାକୁ କାହିଁ ଖର୍ଚ୍ଚ କରିଥାନ୍ତି? ଯଦି ପାଣି, ଯଦି ପୋଖରୀର ହୁଡ଼ାଟା ମୁଁ ଷ୍ଟ୍ରଙ୍ଗ ରଖିଥାନ୍ତି, ଯଦି ପାଣି ନ ବାହାରିଥାନ୍ତା, ତାହେଲେ ପାଣିରେ ବର୍ତ୍ତମାନ ତମ ପୋଖରୀ ପାଣି ଥାନ୍ତା, ମାଛ ଥାନ୍ତେ। ମୋ ପୋଖରୀ ଶୁଖିଲା କାହିଁ ପଡ଼ିଛି? ବନ୍ଧ ଭାଙ୍ଗି ଦେଇଛି।
ଏ ବନ୍ଧ ମାନେ ବନ୍ଧ ମତେ ଲାଗୁଛି ମହାସାଗରରେ ପରିଣତ ହେଇଯିବ ବୋଧେ। କାହାକୁ ଜୀବନରେ ଭୁଲି ହବନି?
ଭୁଲି ହବନି ବାପା ମାଆଙ୍କୁ, ତାଙ୍କୁ ଭୁଲି ହବନି। କାରଣ ସେ ଲାଗି ବାପା, ମୁଁ ଯେଉଁ କହୁଥିଲି, ବାପା କାନ୍ଧରେ ବୋଉ କାଖେଇକି ବୁଲାଏ। ବୋଉ ଏମିତି କାଖରେ ଯେତେବେଳେ ବୁଲେଇବ ନା, ତା ଦେଖିବ କେତେ ଭଗବାନ କରିଛନ୍ତି, ତା I ଲେବୁଲଟା ସମାନ ତମର ରହେ। ମା ଚାହେଁ ମୁଁ ଯାହା ଦେଖୁଛି ମୋ ପୁଅ ସେଇଆ ଦେଖୁ।
ଆଚ୍ଛା ହଁ।
ବାପା କାନ୍ଧରେ ବସାଏ, ମୁଁ ଯାହା ଦେଖୁଛି ମୋ ପୁଅ ମୋଠୁ ଅଧିକା ଦେଖୁ।
ସବୁଠୁ ଭଲ ମୁମେଣ୍ଟ ଗୋଟେ ଆଉ ସବୁଠୁ ଖରାପ ମୁମେଣ୍ଟ ଗୋଟେ ଜୀବନର ଆପଣଙ୍କର?
ସେଟା କେତେବେଳେ ମୁଁ ଡିଫାଇନ୍ କରିନି ଆକ୍ଚୁଆଲି, ଭଲ କୋଉଟା ଖରାପ କୋଉଟା।
ନାଇଁ, ତିକ୍ତ ଲାଗିଥିବ ଏମିତି କୋଉଠି ଗୋଟେ କିଛି ଗୋଟେ incident।
ନିଶ୍ଚିତ ଭାବରେ ମୁଁ କହିବି, ଯେଉଁଦିନ ମୁଁ ଡିଭୋର୍ସ କରିକି ଆସିଥିଲି, ମୋର ଜୀବନ ଲାଇଫର ସେତେବେଳେ ମୋ ସବୁଠାରୁ ବହୁତ କଷ୍ଟ। ତାପରେ ଭଲଟା ମୁଁ ବୁଝିପାରେନି କୋଉଟା ଭଲ। ମୋତେ ସବୁ ଭଲ ଲାଗେ। ସବୁଦିନ ସନ୍ଧ୍ୟା ହେଲେ ସେ ଲୋକ, ସେ ଝିଅଟାର କିଛି ଡିଜାୟାର ନଥିଲା ଆକ୍ଚୁଆଲି। ତାକୁ ଯଦି କହିବ ଚାଲ ସୁନା କିଣିବା ପାଇଁ ପାଟି କରିବ, ଚାଲ ଡ୍ରେସ୍ କିଣିବା ପାଇଁ ପାଟି କରିବ, ସେ କିଛି କିଣେନି। ମୋଠୁ ସେ ବହୁତ ଶୀଘ୍ର ଫାଷ୍ଟ ପ୍ରିପେୟାର ହେଇଯାଏ ଯିବା ପାଇଁ। ତାର କହୁଛି ଟିକେ ମାନେ ଜଙ୍ଗଲ ଫଙ୍ଗଲ ଯେଉଁଠି ଥିବ ସେଠି ବୁଲିଯିବ, ସେଠି ଚା ପିଇଦେବ, ପୁଣି ଘରକୁ ପଳେଇ ଆସିବ। ତାର ମୋର କେବଳ ହେଉଛି ମୁଁ ଚା ପିଉନଥିଲି, ସେ ମୋତେ ଚା ପିଇବା ଶିଖେଇଛି। ଲାଷ୍ଟ ଡିଭୋର୍ସରେ ବି କୋର୍ଟରେ ସେ କହିଛି, ଆସ ଟିକେ ଲାଷ୍ଟ ଟାଇମ୍ ବସି ଚା ପିଇଦେବା। That moment ମୁଁ ସେଣ୍ଟିମେଣ୍ଟ ଲୋକଟା ମୋ ଭିତରେ ଚାଲିଥାଏ, ଆଚ୍ଛା ସତ କ'ଣ ମୁଁ ଜୀବନରେ ଆଉ କେବେ ତା ସାଙ୍ଗରେ ଚା ପିଇ ପାରିବିନି? ପୁଣି ଆସିଲି, ତାର କିଛି ଜିନିଷ ଘରେ ରହିଯାଇଥିଲା, ପୁଣି ତାକୁ ଗାଡ଼ିରେ ନେଇକି ଯାଇଥିଲି। ଆଣ୍ଡ that ଜିନିଷଗୁଡ଼ା ସବୁ ଏକ୍ସପାୟାର୍ଡ, କିନ୍ତୁ ତା କ୍ରିମ୍ ତା ମୁଁ ଗୋଟେ ଆଣିଛି, ସେଗୁଡ଼ା ତ ଏକ୍ସପାୟାର୍ଡ ହେଇଛି କ'ଣ? ମୁଁ କହିଲି, ମୋ ସାନ ଭାଇ ଠିଆ ହେଇଥାଏ, ତା ଭଉଣୀ ଠିଆ ହେଇଥାଏ, ମୁଁ ତା ପାଦ ଦୁଇଟାକୁ ଛୁଇଁକି ବସିକି ମୁଁ କହିଲି, ଏ ଜନ୍ମରେ ଯଦି କିଛି ପାପ କରିଥିବି, ଭୁଲ କରିଥିବି, କଷ୍ଟ ଦେଇଥିବି, ଜାଣତରେ କି ଅଜାଣତରେ ମୁଁ ଜାଣିନି, କି ମୋତେ କ୍ଷମା କରିଦେବ କହିକି ଗାଡ଼ି ଷ୍ଟାର୍ଟ ମାରିଲି, ଆସିଲି। ସେତେବେଳେ କାଳେ ମୋତେ କିଏ କ'ଣ ସେଠି କ'ଣ କରିବ କି ଆଟାକ୍ କରିବ, ତା ଭାଇ ଆଉ ତା ଭେଣେଇ ମୋ ସାଙ୍ଗରେ ଲୁଚିକି ଥିଲା। ତା ଭାଇ ମୋ ଗାଡ଼ି ଭିତରେ ଲୁଚିଥିଲା। ତା ଭଉଣୀ ଦେଖିଲା ଗାଡ଼ି ଭିତରେ, ଦେଖିକି ପାଟି କଲା, ତା ବାପାଙ୍କୁ କହିଲା, ଇଏ କଲା ସିଏ କଲା। ତା ଭାଇ ମୋ ସାଙ୍ଗରେ ପଳେଇ ଆସିଲା କୋଉଠିକି? ଭୁବନେଶ୍ୱର।
ସିଏ ଏତେ ଭଲ ପାଉଥିଲେ?
ତାଙ୍କର ଏବେ ମୋତେ ଭଲ ପାଆନ୍ତି। ତାଙ୍କ ପରିବାରରେ ପ୍ରାୟ ସମସ୍ତେ, ତାଙ୍କ କାକିମା ଫାକିମା ସବୁ, ତାଙ୍କ ଏରିଆରେ ତାଙ୍କ ପୁରା ଲେନ୍ଟା ଯିବ ସେତିକି ଦୋକାନୀ ଶୁଭକାକୁ ଫୁକାକୁ ଯାହା ସବୁ ଅଛନ୍ତି ନା, ତାଙ୍କୁ ପଚାରିବ, ସେମାନେ ଏବେ ବି ମୋତେ ଭଲ ପାଆନ୍ତି।
ମୋତେ ଫୋନ୍ କରନ୍ତି, କେମିତି ଅଛ ବାବା, ଜମାଇ କେମନ ଅଛୁ, ଭଲ ଅଛୁ କ'ଣ? ଗୋଟେ ସେଣ୍ଟିମେଣ୍ଟ, ଆମେ ଗୋଟେ ସେଣ୍ଟିମେଣ୍ଟ। ମୁଁ ଯୋଉଠି ଯାଏ ନା, ମୋର ସେଠି କିଛି ନା ମୁଁ କିଛି ଉଦ୍ଦେଶ୍ୟରେ କାହା ସାଙ୍ଗରେ ମିଶେନି। ତେଣୁ ମୋର ଭଲ ପାଇବାଟା ରହେ, ମୋର କନେକ୍ସନଟା ରହେ। କାରଣ ଯେ ସ୍ୱାର୍ଥରେ ମିଶୁଥିବ, ଯେତେବେଳେ ସ୍ୱାର୍ଥ ସରିଗଲା ସେ କନେକ୍ସନ କାଟିଦେବ। ମୋର ତ ସ୍ୱାର୍ଥ ନାହିଁ। ମୁଁ ଗଲେ ଛେନା ଗଜା ନେଇକି ଯାଏ, ସବୁ ସେ ଏରିଆରେ ସବୁ ଦିଏ ଖାଇବା ପାଇଁ ସମସ୍ତଙ୍କୁ।
ଅନଫିଲ୍ଟର
ଆମର ଏ ସୂକ୍ଷ୍ମ ମିଠା ଆମର ଓଡ଼ିଶାରେ ତାଙ୍କର ନାହିଁ। ତା ମିଠାରେ ତମେ ଗବେଷଣା କରିପାରୁଛ, କିନ୍ତୁ ଏଇଟା ନାହିଁ ତମର।
ଓଟିଭି ପଡକାଷ୍ଟର 50ତମ ଏପିସୋଡ ଆପଣଙ୍କୁ କେମିତି ଲାଗିଲା? ବବି ମିଶ୍ରଙ୍କର ନୂଆ ଅବତାର ଆପଣଙ୍କୁ କେମିତି ପସନ୍ଦ ଆସିଲା? ତାଙ୍କର ଅନେକ ଗୁଡ଼ିଏ କଥା ଆମକୁ ଅନେକ କିଛି ଶିଖେଇଲା ମଧ୍ୟ, ଅନେକ କିଛି ଜଣେଇଲା ମଧ୍ୟ। ଏଇ 50ତମ ଏପିସୋଡରେ ଆମେ ଅନେକ ଅତିଥିଙ୍କୁ ଡାକିଛୁ, ଡାକ୍ତରଙ୍କଠୁ ଆରମ୍ଭ କରିକି, ସେଲିବ୍ରିଟିଠୁ ଆରମ୍ଭ କରି, ବଡ଼ ସୈନିକଠୁ ଆରମ୍ଭ କରିକି ସାଧାରଣ ବ୍ୟକ୍ତି ବିଶେଷକୁ ବି, ଯେଉଁମାନେ ଶ୍ରମିକରୁ ଓଏସ୍ ଅଫିସର ଏବଂ ପ୍ରଶାସନିକ ଅଫିସର ବି ହେଇଛନ୍ତି। ଏ 50ଟି ଏପିସୋଡରେ ଆମେ ଅନେକ କିଛି ଦେବାକୁ ଚେଷ୍ଟା କରିଛୁ ଆପଣମାନଙ୍କୁ। ଆମେ ଯାହା ଆପଣମାନଙ୍କ ପାଖରେ ପରିବେଷଣ କରୁଛୁ, ଢେର ସାରା ଭଲ ପାଇବା ଆପଣଙ୍କର ପାଇଛୁ। ଆପଣଙ୍କୁ କେମିତି ଲାଗିଲା ଏ ପଡକାଷ୍ଟ? ଆଗାମୀ ଦିନରେ ଆମେ ଆଉ କ'ଣ କରିପାରିବା, ଆପଣଙ୍କର କ'ଣ ମତାମତ ରହିଛି ଆମ ସହିତ ସେୟାର କରିବେ। ଧନ୍ୟବାଦ।